ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଅଲରେଡ଼ି ଆମେ କ୍ଲାସ୍ 1 ପଢ଼ିଥିଲେ। ତ ଆଜି କ୍ଲାସ୍ 2ରେ କ'ଣ ଆମେ ପଢ଼ିବାକୁ ଯାଉଛେ ପିଲାମାନେ? ଆଜି ଆମେ କ୍ଲାସ୍ 2ରେ ପଢ଼ିବାକୁ ଯାଉଛେ top 30 questions pipe and cistern। ଠିକ୍ ଅଛି? ଏଇ ଟପ୍ 30 କୋଶ୍ଚିନ୍ ସବୁଯାକ କୋଶ୍ଚିନ୍କୁ ପିଲା ଭଲ ଭାବରେ ପଢ଼ିନିଅ। ଦେଖିବ, ପାଇପ୍ ଆଉ ସିଷ୍ଟର୍ନ କୌଣସି ପ୍ରକାର ପ୍ରଶ୍ନ ତୁମର ଭୁଲ ହେବନି। ଠିକ୍ ଅଛି? ବିଳମ୍ବ ଜମାରୁ କରିବାନି ପିଲା, କ୍ଲାସ୍ଟିକୁ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ତେଣୁକରି କହିବି, କ୍ଲାସ୍ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବ, ତାହେଲେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ ଆଉ ଭଲ ଭାବରେ ପାଠଟିକୁ ଜାଣିପାରିବ। ଯଦି ବି କିଛି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନିଶ୍ଚିନ୍ତ ତୁମମାନଙ୍କର ସମ୍ପୂର୍ଣ୍ଣ ସମସ୍ତ ଡାଉଟ୍କୁ କ୍ଲିୟର କରାଇବି। ଆଉ ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବ ଏବଂ ସେଥିରେ ତୁମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବ ଏବଂ କ୍ଲାସ୍ର ଏଣ୍ଡ ପରେ ପିଡିଏଫ୍ଟିକୁ ମଧ୍ୟ ପାଇପାରିବ, ଯାହାକି ତୁମେ ସେଥିରୁ ମଧ୍ୟ ପ୍ରିପେୟାର ହେଇପାରିବ। ଠିକ୍ ଅଛି ପିଲା? ତ ପିଲାମାନେ, କ୍ଲାସ୍ର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବାକୁ ଯାହା ଆଜି କିଛି କ୍ଲାସ୍ ହେଲା, ତୁମେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ଲାସେସ୍ ଫର୍ ୟୁରେ ଜଏନ୍ କରିପାରିବ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମ୍ୟାଥ୍ସ ବାଇ ମନୋଜ ସାର୍କୁ ଜଏନ୍ କରିପାରିବ ଏବଂ ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବ ଏବଂ ଯେକୌଣସି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ସେଥିରେ ମଧ୍ୟ ତୁମେ ଭାଗ ନେଇପାରିବ। ଏବଂ ଡେଲି ଆମର ମ୍ୟାଥର କୋଶ୍ଚିନ୍ ଆଧିରେ ପ୍ରିପେୟାର, ମ୍ୟାଥର କୋଶ୍ଚିନ୍ ଡେଲି ଆସୁଛି, ସେଥିରେ ମଧ୍ୟ ତୁମେ ଭାଗ ନେଇପାରିବ। ଠିକ୍ ଅଛି ପିଲା? ତ ଚାଲ ବିଳମ୍ବ କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ, ସେମାନେ ସବସ୍କ୍ରାଇବ୍ କରିନେବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବାକୁ ପିଲାମାନେ ଆଦୌ ଭୁଲିବ ନାହିଁ। ଠିକ୍ ଅଛି? ତ ପିଲାମାନେ, ପ୍ରଥମ କୋଶ୍ଚିନ୍କୁ ଆମେ ଯିବା, ପ୍ରଥମ କୋଶ୍ଚିନ୍କୁ ବୁଝିବା। କହିଛେ ଯେପରି ଭାବରେ ଟପ୍ 30 କୋଶ୍ଚିନ୍, ଆମେ ଅଲରେଡ଼ି 12ଟି କୋଶ୍ଚିନ୍ ସଲ୍ଭ କରିସାରିଥିଲେ କ୍ଲାସ୍ 1ରେ। ବର୍ତ୍ତମାନ କ୍ଲାସ୍ରେ ଆମେ 13 ନମ୍ବର ଠାରୁ ସଲ୍ଭ କରିବା। ଠିକ୍ ଅଛି? 30ଟା କୋଶ୍ଚିନ୍, ଟପ୍ 30 କୋଶ୍ଚିନ୍ ହିଁ ନେଇକି ଆସିଛେ। 30ଟା କୋଶ୍ଚିନ୍ ଭଲ ଭାବରେ ବୁଝିଯାଅ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ପ୍ରଶ୍ନକୁ ତୁମେ ଯେକୌଣସି ବି ଏକ୍ଜାମ୍ ଆସୁନା କାହିଁକି, ତୁମେ ସବୁ କିଛି ଏକ୍ଜାମ୍କୁ କ୍ରାକ୍ କରିପାରିବ। ଠିକ୍ ଅଛି? ପାଇପ୍ ଆଣ୍ଡ ସିଷ୍ଟମ୍ର କିଛି ଆଉ ସମସ୍ୟା ଆସିବନି। ତାପରେ ଆମେ ନୂଆ ଟପିକ୍ ଫିର୍ ଥରେ ନେଇକି ଆସିବେ। ତେଣୁ କରିକି ଯେତେବେଳେ ଟପିକ୍ ଆସୁଥିବେ, ସବୁଥିରେ ହେଭି ହେଭି କୋଶ୍ଚିନ୍ ନେଇକି ଆସୁଥିବେ। ସବୁ କୋଶ୍ଚିନ୍କୁ ବାରମ୍ବାର ପିଲା ପ୍ରାକ୍ଟିସ୍ କଲେ ହିଁ ତୁମକୁ ଏକ୍ଜାମ୍ରେ ସକ୍ସେସ୍ ହେଇପାରିବ। ବିନା ପ୍ରାକ୍ଟିସ୍ରେ କହିବ ନା ଥରକରେ ମୋର ହେଇଗଲା, ଇମ୍ପସିବଲ୍। ବୁଝିପାରୁଛ? ତାହେଲେ ଚାଲ ପିଲାମାନେ, ପ୍ରଥମ କୋଶ୍ଚିନ୍କୁ ବୁଝିବା, ପଢ଼ିବା। କ'ଣ କହୁଛି? କହୁଛି, pipe A can fill a tank in 6 hours. Pipe B can fill the same tank in 8 hours. Pipe A, B and C together can fill the same tank in 12 hours. Then which of the following statement is true for pipe C? କହିଲା, ପାଇପ୍ ସି ପାଇଁ ତଳେ ଯାଇଥିବା ଯେକୌଣସି ଷ୍ଟେଟମେଣ୍ଟ ଭିତରୁ କେଉଁ ଷ୍ଟେଟମେଣ୍ଟ ଟ୍ରୁ? ଠିକ୍ ଅଛି ପିଲା, ପ୍ରଶ୍ନକୁ ସମସ୍ତେ ବୁଝିଲ ଏତିକି? ତାହେଲେ ଚାଲ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ଦେଖ ପିଲାମାନେ, ତମକୁ ଯାହା କହିଲା ଷ୍ଟେଟମେଣ୍ଟ ଅନୁସାରେ ଆମେ ସେୟା ନେବା। କହିଲା, pipe A can fill a tank in 6 hour। ତେଣୁକରି ଆମେ ପାଇପ୍ ଏ କୁ ନେଲେ, ମନେ ରହିଲା? Can feel କରିବ ତେଣୁକରି 6 ଆୱାର୍ସରେ। ତେଣୁକରି 6 ଆୱାର୍ସ ମାନେ ପିଲା ପଜିଟିଭ୍, ତେଣୁକରି ପ୍ଲସ୍ରେ ନେଲି। କ୍ଲିଅର? କାହାର କିଛି ଡାଉଟ୍? ପରବର୍ତ୍ତୀ, ପାଇପ୍ ବି can feel, କହୁଛି ଫିଲ୍ କରିବ same tank in 8 hours। ତାମାନେ ପାଇପ୍ ବି ସେମ୍ ଟ୍ୟାଙ୍କକୁ 8 ଘଣ୍ଟାରେ ଫିଲ୍ କରୁଛି। ବୁଝିପାରୁଛ? ଟ୍ୟାଙ୍କକୁ ଭରିବ। ଆର ବେସିକ୍ ଅଲରେଡ଼ି କହିସାରିଥିଲେ, ନହେଲେ ତୁମେ ଆରାମସେ ବୁଝିଯିବ। ଆଗେ ବୁଝ କୋଶ୍ଚିନ୍କୁ। ଯେତେବେଳେ ଯାହା ଆସିବ, ମୁଁ ତାକୁ ସବୁ ଯାକ ବୁଝେଇ ବୁଝେଇକି ଯିବି। Pipe A, B and C together can fill the same tank in 12 hours। ତାମାନେ ପିଲା, ତୁମକୁ ପ୍ରଶ୍ନ କ'ଣ କହିଲା? ପାଇପ୍ ଏ, ପାଇପ୍ ବି ଆଉ pipe C together fill the same tanks in 12 hours। ଠିକ୍ ଅଛି? ଇଏ ଫିଲ୍ କରୁଛନ୍ତି 12 ଆୱାର୍ସରେ, ଏହା ତ ଫିଲ୍ କରୁଛନ୍ତି। ତାହେଲେ କହୁଛି, then which of the following statement is true for pipe C? ଆଗେ ଆମେ ପାଇପ୍ ସି କୁ ତ ଜାଣିବା ଦରକାର ନା, ପାଇପ୍ ସି କିଏ? ପାଇପ୍ ସି କୁ ଯେପର୍ଯ୍ୟନ୍ତ ନ ଜାଣିଛେ, ଆମେ କିଛି ବୁଝିପାରିବା କି କୁହ ପିଲାମାନେ? ଯେପର୍ଯ୍ୟନ୍ତ ପାଇପ୍ ସି କୁ ଆମେ ନ ଜାଣିଛେ, ସେ ପର୍ଯ୍ୟନ୍ତ ପାଠଟିକୁ ଆମେ ବୁଝିପାରିବା କି ନା? ତାହେଲେ ପାଇପ୍ ସି କିଏ ହେବ କୁହ ତ? ତେଣୁ କରିକି ଆଗେ ଆମକୁ କାଢ଼ିବାକୁ ପଡ଼ିବ total capacity of the tank। ବୁଝିପାରିଲ ପିଲା? ଟ୍ୟାଙ୍କର କାପାସିଟି କେତେ? ଆମେ କହିଥିଲେ ଏଲସିଏମ୍ ନେବା। କ'ଣ କହିଥିଲେ ପିଲା? ଏଲସିଏମ୍ ନେବା, ହଁ ନା ନାହିଁ? ତାହେଲେ ପିଲାମାନେ, ଏଲସିଏମ୍ କେତେ ହେବ? ଅଲରେଡ଼ି ଆମେ ଏଲସିଏମ୍ରେ କ୍ଲାସ୍ ନେଇସାରିଛେ ନା ନାହିଁ? ତେଣୁକରି ଯେଉଁମାନେ ନ ଦେଖିଛ, ସେମାନେ ଯାଇକି ଚେକ୍ କରିଦେବ ଆଉ ସମ୍ପୂର୍ଣ୍ଣ କ୍ଲାସ୍ଟିକୁ ଦେଖିନେବ। ଏଲସିଏମ୍ ପିଲା ଏଠି କେତେ ହେବ? 24। କହିବ, ସାର୍ କେମିତି ହେଲା? ଅଲରେଡ଼ି ବୁଝେଇ ସାରିଛେ, କ୍ଲାସ୍ରେ ଯାଇକି ଚେକ୍ କରିବ, ନହେଲେ ବୁଝ। ଏଠି ପିଲା ତୁମକୁ ସବୁ ଆମେ କ'ଣ କହିଛେ? ସବୁଠାରୁ ବଡ଼ ସଂଖ୍ୟାକୁ ନେବ 12, ତାର ଗୁଣିତକ ସବୁ କାଢ଼ି କାଢ଼ି ଚାଲିବ। କ'ଣ କରିବ? ଗୁଣିତକ କାଢ଼ି ଚାଲିବ। ତା ଦେହରେ 1 ଗୁଣିଲ, 2 ଗୁଣିଲ, 3 ଗୁଣିଲ, 4 ଗୁଣିଲ, କେତେ? 12 କେ 12, 12 ଦୁନେ 24, 12 ତିରି 36। ଇଏ ସବୁ ଦେଖିବ କଟୁଛି କି ପ୍ରତ୍ୟେକ ଏଥିରେ? ହଁ କଟୁଛି, ହଁ କଟୁଛି। ଆମେ ଜାଣିଗଲେ ଇଏ ଗୋଟିଏ କଟୁଛି, କିନ୍ତୁ ଦୁଇଟାଙ୍କ ଏଥିରେ କଟୁନି। ତେଣୁକରି ଇଏ କ୍ରସ୍ ହେଲା। ହଁ, ଇଏ କଟୁଛି, ହଁ, ଇଏ ସମସ୍ତଙ୍କ ଏଥିରେ କଟୁଛି। ଯେହେତୁ 12 ଗୁଣିତକ ମାନେ 12 ଗୁଣନ କରିବା ଆବଶ୍ୟକତା ନାହିଁ। ବାକି ବଚିଗଲେ ଦୁଇ, ଦୁଇ ଜଣଙ୍କର ଏଥିରେ ଗୁଣ କଲେ ହଁ ହେଉଛି କି ନା? ହଁ ସାର୍ ହେଉଛି। ତେଣୁକରି 24 ଆନ୍ସର ପାଇଲ। କ୍ଲିଅର? ପ୍ରଥମ କନସେପ୍ଟ କ୍ଲିଅର ସମସ୍ତଙ୍କର? ତାପରେ ପିଲାମାନେ ଦେଖ, ଆର ଏଫିସିଏନ୍ସି କେତେ ହେବ? ମୁଁ ତା ସିଧାରେ ଲେଖୁଛି। ଆର ଏଫିସିଏନ୍ସି ତାରି ସିଧାରେ ଲେଖୁଛି। କେତେ ନା ଆର ଏଫିସିଏନ୍ସି ହେଲା 4, ଆର ଏଫିସିଏନ୍ସି ଏଠି ହେଲା 3, ଆର ଏଫିସିଏନ୍ସି କେତେ ହେଉଛି ପିଲା? 2। ବୁଝିପାରିଲ? ଆର ଏଫିସିଏନ୍ସି 2। ତେଣୁକରି ଏଇଟା ଯେଉଁ ଏଫିସିଏନ୍ସି ପିଲା ପାଇଲ, କାହାର ଏଫିସିଏନ୍ସି ପାଇଲ? ଏର। ଏଠି ଯେଉଁ ଏଫିସିଏନ୍ସି ପିଲା ପାଇଲ, ବିର। ଏଠି ଯେଉଁ ପିଲା ଏଫିସିଏନ୍ସି ପାଇଲ, ଏ ପ୍ଲସ୍ ବି ପ୍ଲସ୍ ସିର, ହଁ ନା ନାହିଁ? ତୁମେ ପିଲାମାନେ ଗୋଟେ ଜିନିଷ ଦେଖ, ନୋଟ୍ କର। ଏ ଆଉ ବି ମିଶିଲେ କେତେ ହେବା କଥା? ଏଫିସିଏନ୍ସି ହେବା କଥା 7। କିନ୍ତୁ 7 ହେଉଛି କି ନା? ନା। ଏ ଆଉ ବି ମିଶିକି ହେବା କଥା 7, ହେଉଛି କେତେ? 2। ତା ମାନେ ଅଟୋମେଟିକାଲି ସିଟା କେତେ? ସି କେତେ ତମକୁ ସାର୍? -5। ସି କେତେ? ମାଇନସ୍। ତାହେଲେ ସିର ଏଫିସିଏନ୍ସି ଆମେ ପାଇଗଲେ ପିଲା, ସିର ଏଫିସିଏନ୍ସି ପାଇଗଲେ କେତେ? -5। ସିର କ'ଣ ଏଫିସିଏନ୍ସି ବା କାର୍ଯ୍ୟ କରିବାର କ୍ଷମତା। ବୁଝିପାରିଲ ସମସ୍ତେ? ତାପରେ ଆମେ କନସେପ୍ଟ ଯିବା। କୋଶ୍ଚିନ୍ରେ କ'ଣ କହୁଛି? It can fill the tank. ତାହେଲେ ଟ୍ୟାଙ୍କଟା କେତେ ସମୟରେ ଫିଲ୍ ହେବ? ପ୍ରଶ୍ନ ଏହା କରୁଛି ପିଲା। ତାହେଲେ ଟ୍ୟାଙ୍କଟା କେତେ ସମୟରେ ଫିଲ୍ ହେବ ତମେ କୁହ। ବର୍ତ୍ତମାନ ସି କ'ଣ କରୁଛି? ସି ୱିଡ୍ର କରିବାରେ ସାହାଯ୍ୟ କରୁଛି। ସେ କହୁଛି ସି ପାଇଁ ତମର ଷ୍ଟେଟମେଣ୍ଟ କ'ଣ କୁହ। ସି ପିଲା ଏଠି କ'ଣ ଟ୍ୟାଙ୍କ ଫିଲ୍ କରୁଛି କି କୁହ? ସି ନେଗେଟିଭରେ ଅଛି। ନେଗେଟିଭରେ ଅଛି ମାନେ ଟ୍ୟାଙ୍କ ଫିଲ୍ କରିବନି, ଟ୍ୟାଙ୍କରୁ ପାଣି ୱିଡ୍ର କରିବ ବା ଟ୍ୟାଙ୍କରୁ ପାଣି ଏମ୍ଟି କରାଇବ। ଯଦି ଏମ୍ଟି କରାଏ 24, ଯଦି ଟ୍ୟାଙ୍କର କାପାସିଟି 24 ୟୁନିଟ୍ ହୁଏ, ବୁଝିପାରୁଛ? ସି ଯଦି 5 ୟୁନିଟ୍ ଲେଖା ପର୍ ଆୱାର ୱିଡ୍ର କରାଏ, ତାହେଲେ କେତେ ସମୟରେ ୱିଡ୍ର କରାଇବ କୁହ? 5ରେ ଆମେ ଯଦି ଗୁଣିବା, 5 ଚଉ 20, 5 20, 4/5। 4/5 କେତେ କୁହ? 5 ଯଦି 60 ହୁଏ, 4 କେତେ ହେବ ପିଲା? 48, ହଁ ନା ନାହିଁ? ତାମାନେ 4 ଘଣ୍ଟା 48 ମିନିଟ୍ରେ ସେ ଟାଙ୍କିଟିକୁ ଖାଲି କରିବ। କିଏ? ସି। ତାମାନେ ସି କ'ଣ କରିବ? 4 ଆୱାର 48 ମିନିଟ୍ରେ ଟାଙ୍କିକୁ ଖାଲି କରିବ, କେବଳ ସି, ସିର କାପାସିଟି ଅନୁସାରେ। ସମସ୍ତେ ବୁଝିପାରିଲ? କ୍ଲିଅର? ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ତାହେଲେ ଅପସନ୍ କେଉଁଟା ହେବ ପିଲା? It can fill the tank in 4 hours? ନା ନା, ଏଇଟା ଅପସନ୍ ହେବନି। It can fill the tank in 4 and 40 minutes, ଇଏ ବି ହେବନି। It can empty the tank in 4 hour 48 minutes, 48 minutes, ହଁ, ଏମ୍ଟି କରିବ। ଏତିକିରେ ଆମେ ପାଇଲେ ଆନ୍ସର୍ ନା? ସମସ୍ତେ ବୁଝିପାରିଲ? କ୍ଲିଅର ସମସ୍ତେ ପିଲା? ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ତ ଆମେ ଏବେ କ୍ୱେଶ୍ଚିନ୍ କ'ଣ ଆମ ଦିମାଗରେ ଟ୍ରିକ୍ସରେ କେମିତି କ'ଣ ୟୁଜ୍ କରିବା, ପରୀକ୍ଷାରେ କେମିତି କ'ଣ ତାକୁ ଇମ୍ପ୍ଲିମେଣ୍ଟ କରିବା, ତାକୁ ମୁଁ ଏବେ କହିବି। ଭଲ ଭାବରେ ପିଲା ଧ୍ୟାନ ଦେବ, ଠିକ୍ ଅଛି? ତମକୁ ଯାହା ପ୍ରଶ୍ନ କଲା, ପ୍ରଶ୍ନ ଲେଖି ଲେଖିକି ଚାଲିବ। ଆଉ ପ୍ରଶ୍ନ ସହିତ କ'ଣ ଧ୍ୟାନ ଦେବ, ମୁଁ ତାକୁ ମଧ୍ୟ କହିବି। ପିଲା, pipe A can fill an empty tank in 30। Pipe A ତମକୁ କହିଲା ଗୋଟେ ଏମ୍ଟି ଟ୍ୟାଙ୍କକୁ କେତେ ମିନିଟ୍ରେ ଫିଲ୍ କରୁଛି? 36 ମିନିଟ୍ରେ। ପ୍ଲସ୍ରେ ଲେଖିଦେବ, ବୁଝିପାରିଲ? ଫିଲ୍ ଯିଏ କରିବ ତାକୁ ପ୍ଲସ୍ରେ। And pipe B can empty the full tank in 45 minutes. ସିଏ କ'ଣ କରୁଛି ପିଲା? ଏମ୍ଟି କରୁଛି। Pipe B can empty the full tanks in 45 minutes. ତାମାନେ ଆକୁ ମୁଁ ଲେଖିଲି ନେଗେଟିଭରେ। Clear? If both the pipes are open simultaneously, ଯଦି ସାଙ୍ଗ ହେଇକି ଦୁଇଟାଙ୍କ ପାଇପ୍ ଓପନ୍ ହୁଅନ୍ତି, ତାହେଲେ in what time in hours will be ଟାଙ୍କି କ'ଣ ହେବ? ହାଫ୍ ଫିଲ୍ଡ ହେବ। ଦେଖ ପିଲା, ପ୍ରଶ୍ନ ଏଠି ତମକୁ କରୁଛି ହାଫ୍ ଫିଲ୍ଡ ମାନେ ଅଧା ଫିଲ୍ଡ ହେବ ଟାଙ୍କି, ବୁଝିପାରୁଛ? 50% ଫିଲ୍ଡ ହେବ। ଠିକ୍ ଅଛି ପିଲାମାନେ, ଆମେ କ'ଣ କହିଲେ? ଏଲସିଏମ୍ ନେବା ଆର ଏ ଦୁଇଟାଙ୍କର କ'ଣ ନେବା? ବର୍ତ୍ତମାନ ଏଲସିଏମ୍ ନେବା, ଯେଉଁଟାକି ଆମେ ଟୋଟାଲ୍ କାପାସିଟି ପାଇଯିବା ଟ୍ୟାଙ୍କର, ହଁ ନା ନାହିଁ? ଟ୍ୟାଙ୍କର କ'ଣ ପାଇବା ପିଲା? Total capacity. ତାହେଲେ ଟୋଟାଲ୍ କାପାସିଟି ଟ୍ୟାଙ୍କର କେତେ ହେବ? 36 45ରେ ଏଲସିଏମ୍ ନେଲେ କେତେ ହେବ? କହ ସାର୍, ଫେର ଥରେ ସେଇ ସମସ୍ୟା। ନା ପିଲା, ଅଲରେଡ଼ି ଆମେ କହିଲେ ବଡ଼ ସଂଖ୍ୟାଟିକୁ ଧରିବା। ବଡ଼ ସଂଖ୍ୟାକୁ ଧରିଲି। 45ରେ କେତେ ଗୁଣିବି? 45 କେ, 45 ଦୁନେ, 45 ତିନି, 45 ଚଉ, 45 ପଞ୍ଚା। ମୁଁ ଦେଖିବି 6 ସାଙ୍ଗରେ ରିଲେସନ୍, ଏକ ଏକ ଅଙ୍କର ରିଲେସନ୍ ଦେଖୁଥିବି। 45 କେ ଯେତେବେଳେ ମୁଁ କଲି, ମୁଁ କେବଳ ଦେଖିଲି 5, 6ରେ କେଉଁଠି 5 ଆସିବନି। ଦୁନେ ଯେତେବେଳେ କଲି 0 ଆଉଛି, କିନ୍ତୁ 36ରେ 0 ହେଇପାରିବ। 45 ଦୁନେ 90, କିନ୍ତୁ 36ରେ 90 ହେଉନି ପିଲା, 3 108 ହେଇଯାଉଛି, ସିଏ ହେବନି। 45 ତିରି ହେଲେ ଫେର ଥରେ 5 ଯାଉଛି, ହେବନି, ନାହିଁ ଚାନ୍ସ। 45 ଚଉ ହେଲେ ପିଲା ହେଉଛି 0 ହେଉଛି, 36ରେ 0 ଆସିଲେ କିଛି ହେବ କି? 36 ପଞ୍ଚା ହେଉଛି। ତେଣୁ କରିକି ମନେ ମନେ ତୁମେ କାଲକୁଲେସନ୍ କଲା ଭିତରେ ଏଲସିଏମ୍ ସାଙ୍ଗେ ସାଙ୍ଗେ ତୁରନ୍ତ ଜାଣିପାରିବ ସେକେଣ୍ଡରେ, ବୁଝିପାରିଲ? ତେଣୁକରି ମୁଁ କେତେ ପାଇଲି? 180। ବୁଝିପାରିଲ ନା ନାହିଁ? ତାହେଲେ ଏଠି ଏଫିସିଏନ୍ସି କେତେ ହେବ? ସାର୍, ଆର ଏଫିସିଏନ୍ସି ଯେଉଁଟା ହେବ, 36ର ଏଫିସିଏନ୍ସି କେତେ ହେବ ନା 5 ହେବ ଆର ଏଫିସିଏନ୍ସି। ଇଏ ଗୋଟେ ଘଣ୍ଟାରେ 5 ୟୁନିଟ୍ର ପାଣି ଭରୁଛି। ଇଏ କେତେ ୟୁନିଟ୍ର ପାଣି ୱିଡ୍ର କରୁଛି ପିଲା? ଆର ଏଫିସିଏନ୍ସି ହେଲା 4, 4 ୟୁନିଟ୍ର ପାଣି ୱିଡ୍ର କରୁଛି। ତାମାନେ ଏମାନଙ୍କର ଦୁଇ ଜଣଙ୍କର ଆଭରେଜ ମିଶିକି କେତେ ହେଉଛି କୁହ? କହିବ ସାର୍, 1 ୟୁନିଟ୍। କ'ଣ ହେଉଛି? 1 ୟୁନିଟ୍ ପାଣି ଭରୁଛି ନା ପାଣି ଏମ୍ଟି କରୁଛି ନା ଫିଲ୍ କରୁଛି? ନା ଏମ୍ଟି ଭରୁଛି, ଫିଲ୍ କରୁଛି, ବୁଝିପାରୁଛ? ଗୋଟିଏ ୟୁନିଟ୍ର ପାଣି ଫିଲ୍ କରୁଛି। ତାହେଲେ ସମୟ କେତେ? 180। 180 ପାଇଁ 1 ୟୁନିଟ୍ ହେଲେ କେତେ ସମୟ ନେବ ନା 180 ପିଲା ମିନିଟ୍ରେ ଦେଇଛି, ତେଣୁକରି 180 ମିନିଟ୍ ନେବ। ଆମର ଏଇଟା ଉତ୍ତର କି ନା ସାର୍? କାହିଁକି ନୁହେଁ? ଏଇଥିପାଇଁ ନୁହେଁ, ସେ କହିଛି ହାଫ୍ ଫିଲ୍ କରିବାକୁ ପଡ଼ିବ। ଯଦି 180 ଲାଗେ ସମ୍ପୂର୍ଣ୍ଣ ଫିଲ୍ କରିବା ପାଇଁ, ତାହେଲେ 180 ଡିଭାଇଡେଡ଼ ବାଇ 2 ସମାନ 90 ମିନିଟ୍ ଲାଗିବ ସମ୍ପୂର୍ଣ୍ଣ ଫିଲ୍ କରିବା ପାଇଁ। 90 ମିନିଟ୍ କେଉଁଠି ଅଛି ଅପସନ୍ ନା ନାହିଁ? ତାହେଲେ 1.5 ମାନେ କ'ଣ? ଘଣ୍ଟାରେ ଦେଇଛି, ବୁଝିପାରୁଛ? ସେ କହିଛି ଇନ୍ ଆୱାର୍ସରେ ଆନ୍ସର କାଢ଼। ତାହେଲେ 90 ମିନିଟ୍ ଯିଏ କେତେ? 60 ପ୍ଲସ୍ 30, ମାନେ ଗୋଟେ ଘଣ୍ଟା 30 ମିନିଟ୍, 1.5, ଅର୍ଥାତ୍ ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର। କ୍ଲିଅର?
ବୁଝିପାରିଲ ସମସ୍ତେ? ସମସ୍ତେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ନିଶ୍ଚିନ୍ତ ଭାବରେ ତୁମର କୌଣସି ପ୍ରକାର ପାଇପ୍ ଆଣ୍ଡ ସିଷ୍ଟର୍ନ କୋଶ୍ଚିନ୍ରେ ଡାଉଟ୍ ଆସିବନି। କ୍ଲିଅର? ତାହେଲେ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଭଲ ଭାବରେ ପଢ଼। ଯାହା କହିବ ତମେ ଲେଖି ଲେଖି ଚାଲିବ ସେଇ ଅନୁସାରେ, ଠିକ୍ ଅଛି? ଯଦି ଦରକାର ପଡ଼ିଲା ପଛରେ କାଟିବାକୁ କାଟିବା, କ'ଣ ଅଛି ସମସ୍ୟା? କିନ୍ତୁ ଲେଖି ଲେଖି ଗଲେ ଇଜି ହେବ ଆମକୁ, ବୁଝିପାରୁଛ? ପ୍ରଶ୍ନକୁ ଆମେ ବୁଝିପାରିବା। ମେନ୍ ଜିନିଷ କହିଲା, two pipes A and B, ଦୁଇଟା ପାଇପ୍ ହେଲା, ଗୋଟେ ଏ ଆଉ ଗୋଟେ ବି। କ'ଣ କଲେ? ଫିଲ୍ ଆଣ୍ଡ ଏମ୍ଟି ଟ୍ୟାଙ୍କକୁ ଫିଲ୍ କରିବେ 10 hours and 15 hours respectively. ତାହେଲେ ଏ ପିଲା କ'ଣ କରୁଛି? ଗୋଟେ ଟାଙ୍କିକି ଫିଲ୍ କରୁଛି। କେତେ ଘଣ୍ଟାରେ? 10 ଆୱାର୍ସରେ। ଲେଖିଦେଲି। ବି କ'ଣ କରୁଛି? ବି ବି ଆଉ ଗୋଟେ ଟାଙ୍କିକି ଫିଲ୍ କରୁଛି। କେତେ ଘଣ୍ଟାରେ ନା 15 ଘଣ୍ଟାରେ। ଲେଖିଦେଲି। Pipe C alone can empty the completely filled tank in 12 hours. ତାମାନେ ପାଇପ୍ ସି କ'ଣ କରୁଛି? ଆଉ ଜଣେ ଆସିଗଲା ସମସ୍ୟା ଦେବା ପାଇଁ, କ'ଣ ନା ଏମ୍ଟି କରିଦେବ। କେତେ ଘଣ୍ଟାରେ? 12 ଆୱାର୍ସରେ। ଦେଖ ପିଲାମାନେ, ଏ ଦୁଇ ଜଣଙ୍କର ସମୟ ଠାରୁ ଏ ଆର ସମୟ କେତେ ଅଛି? କମ୍ ଅଛି। କିନ୍ତୁ ହେଲେ ବି ଏଠି 10 ଅଛି, ତାମାନେ ନିଶ୍ଚିନ୍ତ ଭାବରେ ଫିଲ୍ କରିବାକୁ ତୁମକୁ ଦେବ। ସମୟ ଯେଉଁଠି ଅଧିକା, ସେଠି ପିଲାମାନେ କୋଶ୍ଚିନ୍ ହେବ ତୁମର, କୋଶ୍ଚିନ୍ ସେଇ ଅନୁସାରେ ହେବ। ଏଠି ଦେଖ, ସମୟ କେତେ ନେଉଛି? କମ୍ ସମୟ ନେବ, ମାନେ ଇଏ କ'ଣ କରିବ? ଫିଲ୍ କରିବାକୁ ପ୍ରଶ୍ନ ଦେବ। ଇଏ ଯଦି କମ୍ ସମୟ ନେଇଥାନ୍ତା, ତାହେଲେ ଏମ୍ଟି କରିବାକୁ ପ୍ରଶ୍ନ ଦେଇଥାନ୍ତା। ଏଇଠୁ ତୁମେ ପ୍ରଶ୍ନକୁ ଗେସ୍ କରିପାରିବ, ବୁଝିପାରୁଛ? ମୁଁ ସମ୍ପୂର୍ଣ୍ଣ ପ୍ରଶ୍ନ ଏପର୍ଯ୍ୟନ୍ତ ବି ପଢ଼ିନି। ତାହେଲେ ଚାଲ ପ୍ରଶ୍ନଟି ଦେଖିବା। First, both the pipes A and B are open. ଏ ଦେଖ, କଣ୍ଡିସନ ଦେଇଦେଲା, ଠିକ୍ ଅଛି, ଆମେ କଣ୍ଡିସନ ଅନୁସାରେ ଦେଖିବା। And after 5 hours pipe C is also open. କହିଲା, ଫାଷ୍ଟ ଇଏ ଦୁଇଟାଙ୍କ ପାଇପ୍ ଓପନ୍ ହେଲେ। କିଏ? ଏ ଆଉ ବି ପ୍ରଥମ 5 ଘଣ୍ଟା ପାଇଁ ଓପନ୍ ହେଲେ। ତାମାନେ 5 ଘଣ୍ଟା ପାଇଁ ଓପନ୍ କିଏ ହେଲେ ନା ଏ ଆଉ ବି ଓପନ୍ ହେଲେ, ବୁଝିପାରୁଛ? ତାପରେ କ'ଣ ହେଲା ନା ପାଇପ୍ ସି ତାପରେ ଓପନ୍ ହେଲା। ପାଇପ୍ ସି ଓପନ୍ ହେଲା। What is the total time in which the tank will be filled? କେତେ ସମୟରେ ଟ୍ୟାଙ୍କଟି ଫିଲ୍ ହେବ? ଆମେ ସମ୍ପୂର୍ଣ୍ଣ ଟ୍ୟାଙ୍କ ଫିଲ୍ ହେବା ପାଇଁ ଜାଣିଛେ କି? ଟାଙ୍କିର କାପାସିଟି ଜାଣିନେ। ତେଣୁକରି କ'ଣ କରିବା? ଏଲସିଏମ୍ ନେବା, ଯେଉଁଥିରୁ ଟାଙ୍କିର କାପାସିଟି ପାଇବା। ଏଲସିଏମ୍ କେତେ ହେବ? ଆମେ କହିଛେ ବଡ଼ ସଂଖ୍ୟାଟିକୁ ଧରିବା। ବଡ଼ ସଂଖ୍ୟା କିଏ ନା 15, ବୁଝିପାରୁଛ? ସାର୍, ବଡ଼ ସଂଖ୍ୟା ହେଲା 15। 15 ଧରିଲେ 15 କେ 15 ହେଉଛି କି ନା? ନା। 15 ଦୁନେ ହେଉଛି କି ନା? ନା। 15 ତିରି 45 ହେଉଛି କି ନା? 15 ଚଉ 60 ହେଉଛି ନା? ହଁ ସାର୍, 15 ଚଉ 60 ହିଁ ହେଉଛି। ଆର ଏଲସିଏମ୍ 60। କ୍ଲିଅର? ଏଠି ତମେ ଆଉ କାଲକୁଲେସନ୍ କରିବାକୁ ଯିବନି, 10, 15, 12 ଏମିତି ଆଉ କାଲକୁଲେସନ୍ କରିବନି। 10, 15, 12, ଇଏ ବି ଟାଇମ୍ ଟେକିଂ ହେଇଯିବ, ବୁଝିପାରୁଛ? ଏମିତି କାଲକୁଲେସନ୍ କଲେ କ'ଣ କରିବି? 10କୁ 10 ରହିଲା। ପ୍ରଥମେ 5ରେ କାଟିବି, 5 ଦୁନେ, 5 ତିରି 12। ପୁଣି ଥରେ 2ରେ କାଟିବି, 2 କେ 3 200। ଫେର ଥରେ 3ରେ କାଟିବି, 3 କେ 3 ଦୁନେ, ତାମାନେ 2 ତିରି 6, ଦୁନେ 12, ପଞ୍ଚା 60 ହେଲା ନା ନାହିଁ? ଏମିତି ତେଣୁ କରିକି ଏ କାଲକୁଲେସନ୍ ପିଲା କରିବନି। ଏ କାଲକୁଲେସନ୍ ଅନୁସାରେ ଯେଉଁମାନେ ହଁ ବୁଝିପାରୁନ, ଜାଣିପାରୁନ, ଯଦି ଏମିତି କାଢ଼ିବା ପାଇଁ କାଲକୁଲେସନ୍, ସେମାନେ ନିଶ୍ଚିନ୍ତ ଭାବରେ କରିବ, ବୁଝିପାରୁଛ ନା ନାହିଁ? କିନ୍ତୁ ଯେଉଁମାନେ ବୁଝିପାରୁଛ, ମୁଁ ଯାହା କହୁଛି କିପରି ସର୍ଟକଟ୍ରେ କାଲକୁଲେସନ୍ ହେବ, ତୁମେ ସେ ଉପାୟରେ କାଲକୁଲେସନ୍ଟିକୁ କରିବ। ତାହେଲେ ପିଲାମାନେ, ଏଫିସିଏନ୍ସି କେତେ ହେବ? ବର୍ତ୍ତମାନ ଆମେ ଏଫିସିଏନ୍ସି କାଢ଼ିବା। କୁହ ସାର୍, ଏଫିସିଏନ୍ସି କେମିତି ଜାଣିବ? 60 ଟୋଟାଲ ୱାର୍କ ଡିଭାଇଡେଡ୍ ବାଇ ତାର ଟାଇମ୍ ଟେକିଂ, ବୁଝିପାରୁଛ ନା ନାହିଁ? ତେଣୁ 60ରେ 10 ହେଲେ 6। ଏଫିସିଏନ୍ସି ମୁଁ ପାଇଲି 6। କ୍ଲିଅର? ବୁଝିପାରିଲ ପିଲା, ଏଫିସିଏନ୍ସି ଆମେ କେମିତି କାଢୁଛେ? ତେଣୁକରି ଏଫିସିଏନ୍ସି ତମେ ପାଇଲ 6, ଏଠି ଏଫିସିଏନ୍ସି ପାଇବ 4, ଏଠି ଏଫିସିଏନ୍ସି ପାଇବ 5। କ୍ଲିଅର? ଏଟାକୁ ମୁଁ ନେଗେଟିଭରେ ଲେଖିବି। ହଁ, ଭୁଲି ଯାଇଛି ଆମେ ଏଟାକୁ ଲେଖିବାକୁ। ଏଟା କୋଉଥିରେ ଲେଖାଯିବ? ନେଗେଟିଭରେ, କାହିଁକି ନା ଇଏ ଖାଲି କରୁଛି। କ୍ଲିଅର? ସେ କହିଛି ଯଦି 5 ଘଣ୍ଟା ପାଇଁ, 5 ଘଣ୍ଟାରେ ଆଗେ ଏ ପ୍ଲସ୍ ବି କେତେ ଭରିବେ କୁହ? ଇଏ ଘଣ୍ଟାକୁ 6 ୟୁନିଟ୍ ଭରୁଛି, ଇଏ 4 ୟୁନିଟ୍ ଭରୁଛି। ତାମାନେ 6 ପ୍ଲସ୍ 4, 6ରେ 4 ମିଶିଲେ 10, 10 ପଞ୍ଚା 50। ତାମାନେ ଇଏ 5 ଘଣ୍ଟାରେ ଭରିଥିବେ 50 ୟୁନିଟ୍। କ୍ଲିଅର? ଆମର ଭରିବାକୁ ଅଛି 60 ୟୁନିଟ୍, ବୁଝିପାରୁଛ? 5 ଘଣ୍ଟାରେ ଅଲରେଡ଼ି ଏତିକି ଭରିଲେ, ତାହେଲେ ଟୋଟାଲ ଟାଇମ୍ କେତେ ନେବ ଭରିବା ପାଇଁ? ତାହେଲେ କୁହ, ଘଣ୍ଟାକରେ କେତେ ଭରୁଛି? ଗୋଟିଏ ଘଣ୍ଟାରେ ଭରୁଛି। ତମେ କହିବ ସାର୍, 6 ପ୍ଲସ୍ 4 ମାଇନସ୍ 5 ସମାନ 10ରୁ 5 ଗଲେ 5 ୟୁନିଟ୍ ଗୋଟେ ଘଣ୍ଟାରେ ଭରୁଛି, ବୁଝିପାରୁଛ? ପ୍ଲସ୍ ମାଇନସ୍ ଯାଇକି ଗୋଟେ ଘଣ୍ଟାରେ 5 ୟୁନିଟ୍ ଭରୁଛି। ତାମାନେ ଇଏ ଅଲରେଡ଼ି 50 ୟୁନିଟ୍ ଭରି ସାରିଛି 5 ଘଣ୍ଟାରେ। ଆଉ ଯେଉଁ ରହିଲା 10 ୟୁନିଟ୍ ଭରିବାକୁ, ତାହେଲେ କେତେ ଭରିବ ନା 10 ବାଇ 5 ସମାନ 2 ଘଣ୍ଟାରେ। 10 ବାଇ 5, 5 ୟୁନିଟ୍ ନା, 5 ସମାନ 2। କ୍ଲିଅର? ତାମାନେ 2 ଘଣ୍ଟାରେ ଇଏ ହେଇଥିଲା 5 ଘଣ୍ଟା, ଯେଉଁ 50 ୟୁନିଟ୍ ଭରିଥିଲା 5 ଘଣ୍ଟା। ଆଉ 10 ଆମର ଦରକାର ନା, 60ରୁ 50 10 ୟୁନିଟ୍, ଆଉ 10 ୟୁନିଟ୍ ଭରିବା ଦରକାର। ତାକୁ କେତେ ଲାଗୁଛି 10 ୟୁନିଟ୍ ଭରିବାକୁ? 2 ଘଣ୍ଟା ଲାଗୁଛି, ବୁଝିପାରୁଛ? ତାହେଲେ 5ରେ 2 ଘଣ୍ଟା ମିଶିଲେ ଟୋଟାଲ୍ ତାକୁ ସମୟ କେତେ ଲାଗିଲା? 7 ଘଣ୍ଟା। ଅପସନ୍ ଅଛି? ହଁ ସାର୍, ଅଛି। Option A right answer. Clear? ସମସ୍ତେ ବୁଝିପାରିଲ? ଯଦି ନ ବୁଝିପାରୁଥିବ, କମେଣ୍ଟ ସେକ୍ସନ୍ ଜଣାଇ, ମୁଁ ପୁଣି ଥରେ ବୁଝେଇଦେବି। ଠିକ୍ ଅଛି ପିଲା? ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖ କିପରି ସେକେଣ୍ଡରେ ଜଲ୍ଦି ଜଲ୍ଦି ସଲ୍ଭ କରିବା। ବର୍ତ୍ତମାନ ମୁଁ ତୁମକୁ କହିବି ସବୁ ଟ୍ରିକ୍ସ, ଠିକ୍ ଅଛି? ଆଗେ କିଛି କ୍ୱେଶ୍ଚିନ୍ ଦେଖି ଚାଲ। କହିଲା, ତିନିଟା taps P Q R can fill a tank in 20, 30 and 40 minutes. ଏଇଆ କହିଛି ତ ମୁଁ ତେଣୁକରି ପି ଲେଖିଲି, କ୍ୟୁ ଲେଖିଲି, ଆର୍ ଲେଖିଲି। ସମସ୍ତେ କହୁଛନ୍ତି ଫିଲ୍ କରୁଛନ୍ତି, ଯାହା କହୁଛି ମୁଁ ସେୟା ଲେଖିବି। ଜଣେ 20 ମିନିଟ୍ସରେ ଫିଲ୍ କରୁଛି, ଜଣେ 30 ମିନିଟ୍ସରେ ଫିଲ୍ କରୁଛି, ଜଣେ 40 ମିନିଟ୍ସରେ ଫିଲ୍ କରୁଛି। କ୍ଲିଅର? ସମସ୍ତଙ୍କୁ ପ୍ଲସ୍ରେ ଲେଖିଦେଲି। If all the three taps are open, then how much time in minutes it will take to complete to fill the tank? ଏଇଆ କହିଛି ତ। ତାହେଲେ ସମସ୍ତଙ୍କର LCM ନେବା, ଟ୍ୟାଙ୍କିର କାପାସିଟି ପାଇବା ନା। ସମସ୍ତଙ୍କର କ'ଣ ନେବା ପିଲା? LCM ନେବା। LCM କେତେ ହେବ କୁହ? ସବୁଠାରୁ ବଡ଼ ସଂଖ୍ୟା କାହାକୁ ଧରିବା ଆମେ? ବଡ଼ ସଂଖ୍ୟା ଏଇଠି କିଏ ଅଛି ନା 40। 40 ଧରିଲେ 40 କେ ହେଉଛି କି ନା? ନା। 40 ଦୁନେ 80 ହେଉଛି କି ନା? ନା। 40 ତିରି 120। ବୁଝିପାରିଲ? 120 ପାଇଗଲି। ଆର କାପାସିଟି ପାଇଗଲି 6। ଏଫିସିଏନ୍ସି ଏଇଟା ଯେଉଁଟା ପିଲା ମୁଁ ପାଉଛି, ଏଫିସିଏନ୍ସି ପାଇଲି 6। ଏଠି ଏଫିସିଏନ୍ସି 4, ଏଠି ଏଫିସିଏନ୍ସି 3। ତାହେଲେ ଇଏ ଗୋଟେ ମିନିଟ୍ରେ, ବୁଝିପାରୁଛ? ଗୋଟେ ମିନିଟ୍ରେ, ଏଠି ମିନିଟ୍ରେ ପ୍ରଶ୍ନ ଅଛି, ଗୋଟିଏ ମିନିଟ୍ରେ କେତେ ୟୁନିଟ୍ର ପାଣି ଭରିବେ ନା 6 ପ୍ଲସ୍ 4 ପ୍ଲସ୍ 3, ତାମାନେ 13 ୟୁନିଟ୍ର ପାଣି ଭରିବେ। ତାହେଲେ ଟୋଟାଲ୍ ଅଛି କେତେ ୟୁନିଟ୍ ପାଣି ଭରିବାକୁ? 120 ଡିଭାଇଡ଼ ବାଇ 13, ଏତିକି ପାଣି ଭରିବେ। 120 ୟୁନିଟ୍ ଭରିବାକୁ ଅଛି, ମୁଁ ଗୋଟେ ମିନିଟ୍ 13 ଭରୁଛି, ତାମାନେ ଆନ୍ସର୍ କେତେ ହେବ ପିଲା? 13 ନୂଆ 117, 13 ନୂଆ 117। ତାହେଲେ ଆଉ କିଛି ଦେଖିବା ନାହିଁ, 9 ଅଛି ମାନେ 9 ଡାଇରେକ୍ଟ ଆନ୍ସର୍ ଲେଖିଦେଲି। 3 ବାଇ 13 ହେବ। ତୁମେ କାଲକୁଲେସନ୍ କରିକି ଦେଖ। ବୁଝିପାରିଲ ସମସ୍ତେ ପିଲା? ତୁମକୁ ବୁଝିବାକୁ ଯଦି ଆମକୁ ସମୟ ଲାଗୁଛି ମାତ୍ର ଗୋଟେ ମିନିଟ୍ରୁ 30 ସେକେଣ୍ଡ, ତାହେଲେ ସଲ୍ଭ କରିବାକୁ କେତେ ସମୟ ଲାଗିବ? ତେଣୁ କରିକି ଭଲ ଭାବରେ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ କି ପିଲାମାନେ ଭଲ ଭାବରେ ବୁଝିଯାଅ। ବୁଝିଗଲେ ତୁମେ ଆରାମସେ ସଲ୍ଭ କରିପାରିବ ଏଇ ସର୍ଟକଟ୍ ଟ୍ରିକ୍ସ ଉପାୟରେ। କ୍ଲିୟର ସମସ୍ତ ପିଲା? ବୁଝିପାରିଲ? ତାହେଲେ ଆଗକୁ ଯିବା। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ଗୋଟେ ପ୍ରଶ୍ନ ଅନୁସାରେ ଆମେ ଲେଖି ଲେଖି ଯିବା କହିଥିଲେ। ତାହେଲେ ପ୍ରଶ୍ନ କ'ଣ କହୁଛି? Two pipes N and Q can fill a water tank in 90 hours and 10 hours respectively. N କେତେ ଘଣ୍ଟାରେ ପିଲା ଫିଲ୍ କରୁଛି? 90 ଆୱାର୍ସ। ଆଉ ପିଲା କିଏ ନା କ୍ୟୁ। କ୍ୟୁ କେତେ ଘଣ୍ଟାରେ ଫିଲ୍ କରୁଛି? 10 ଆୱାର୍ସ। ଏଇଆ ତ। If they are open together, then in how many hours will the tank gets fill? ଯଦି ସାଙ୍ଗ ହେଇକି ଓପନ୍ ହୁଅନ୍ତି, ସାଙ୍ଗ ହେଇକି ଓପନ୍ ହୁଅନ୍ତି, ତାମାନେ LCM ହେବ 90 ବା 90। ବୁଝିପାରୁଛ ନା ନାହିଁ? ଯଦି 90 ହେଲା, ଏଠି ଆମେ ପାଇବା ଗୋଟେ ୟୁନିଟ୍ ଏଫିସିଏନ୍ସି, ଏଠି ପାଇବା 9 ୟୁନିଟ୍ ଏଫିସିଏନ୍ସି। ଏ ତାର ଏଫିସିଏନ୍ସି ପାଇଲେ, ବୁଝିପାରୁଛ? ୟୁନିଟ୍ କ'ଣ ପିଲା? ଏଫିସିଏନ୍ସି ପାଇଲେ। ତାହେଲେ ତାକୁ କେତେ ସମୟ ଲାଗିବ କୁହ? 90 ଡିଭାଇଡ଼ ବାଇ 1 ପ୍ଲସ୍ 9। ଏଠି 1 ଅଛି ନା, ଏଠି 9 ଅଛି ନା, 1 ପ୍ଲସ୍ 9, ଅର୍ଥାତ୍ 90 ବାଇ 10 କଟିଗଲେ କେତେ ହେବ କୁହ? 9 ଘଣ୍ଟା ଲାଗିବ ସମୟ। କେତେ ଘଣ୍ଟା ଲାଗିବ? 9 ଆୱାର୍ସ ଲାଗିବ ସମୟ। ବୁଝିପାରିଲ ନା ବୁଝିପାରିଲନି? ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ଲିଅର? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା ପିଲାମାନେ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ହଁ, ପ୍ରଶ୍ନକୁ ଦେଖିକି ଡରିବନି, ଏତେ ବଡ଼ ଦେଇଛି ନା। ଦେଖ କିପରି ଯେତେ ବଡ଼ ଦଉ, କିପରି ସର୍ଟକଟ୍ରେ ଆମେ ତାକୁ ସଲ୍ଭ କରିଦେବା। ଦେଖ, two pipes P and Q can fill an empty tank in 25 and 20 hours respectively. ଏତିକି ଯାଏଁ ମୁଁ ପ୍ରଶ୍ନ ପଢ଼ିଦେଲି। ତାମାନେ କ'ଣ କହୁଛି ପ୍ରଶ୍ନରେ? ପି ଆଉ କ୍ୟୁ ଦୁଇଟା ଟାଙ୍କି, ବୁଝିପାରିଲ? ପି କେତେ ସମୟରେ ଭରୁଛି ନା 25 ଘଣ୍ଟାରେ। କ୍ୟୁ କେତେ ସମୟରେ ଭରୁଛି ନା 20 ଘଣ୍ଟାରେ। ମୁଁ ପ୍ଲସ୍ରେ ଲେଖିଦେଲି, ମାନେ ଏତିକି ଘଣ୍ଟା ମନେ ରଖିଥିବ ତମେ ଖାଲି ମନରେ, ବୁଝିପାରିଲ? ତାକି ଆମେ କାଲକୁଲେସନକୁ ଆହୁରି ଫାଷ୍ଟ ଆଉ ସ୍ପିଡ୍ କରିପାରିବା, ବୁଝିପାରୁଛ? ତାପରେ ଦେଖ, if R alone can empty the completed filled tank in 50 hours. ଆଉ ଜଣେ ଆସିଗଲା ଆର୍, ଏମାନଙ୍କୁ ସମସ୍ୟା ଦେବାକୁ। କ'ଣ ସମସ୍ୟା ଦେବାକୁ ନା 50 ଘଣ୍ଟାରେ କମ୍ପ୍ଲିଟଲି ଟାଙ୍କିକୁ କ'ଣ ଖାଲି କରିଦେବ। ତାହେଲେ କହୁଛି, firstly both the pipes P and Q are open, ହଁ, Q are open and after 8 hours pipe R is also open. ତାମାନେ ଫାଷ୍ଟ କ'ଣ କରୁଛି? 8 ଘଣ୍ଟା ପର୍ଯ୍ୟନ୍ତ ପି ଆଉ କ୍ୟୁ, 8 ଘଣ୍ଟା ପର୍ଯ୍ୟନ୍ତ, ପିଲା ପ୍ରଶ୍ନ ଭଲ ଭାବରେ ବୁଝ, 8 ଘଣ୍ଟା ପର୍ଯ୍ୟନ୍ତ ପି ଆଉ କ୍ୟୁ ଓପନ୍ ହେଇଛନ୍ତି। କ୍ଲିଅର? ତାପରେ କିଏ ଆସିଛି ପିଲା? ଆର୍ ଆସିଛି। ଏଇଆ ତ। What will be the total time taken to complete fill tank? ବୁଝିପାରୁଛ? ଫିଲ୍ କରିବା ପାଇଁ ସମ୍ପୂର୍ଣ୍ଣ ସମୟ ସେ କେତେ ନେବ, ଏଇଆ କହୁଛି। 8 ଘଣ୍ଟା ଏଠି ନେବ। ଆଗେ ଆମର ଏଫିସିଏନ୍ସି କାଢ଼ିକି ଦେଖିବା କେତେ କ'ଣ ହେଉଛି। ତାହେଲେ ଟୋଟାଲ କାପାସିଟି କେତେ କୁହ? ସାର୍, LCM ନେବା, ନିଅ LCM। LCM କେତେ ହେବ ପିଲା? ସବୁଠାରୁ ବଡ଼ ସଂଖ୍ୟା କିଏ ତୁମେ ଖୋଜିଦେବ। ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ତ ଚିହ୍ନିଯିବ ଆରାମସେ। 50 ହେଲା ବଡ଼ ସଂଖ୍ୟା। ତାହେଲେ 50 ଆମର LCM। 50 LCM ହେବ କି? ତାପରେ ଦେଖିବ ନା 50 LCM ହେବନି, କାହିଁକିନା 20ରେ କଟୁନି। ବୁଝିପାରିଲ? 50 ଦୁନେ 100 LCM ହେବ କି? ହଁ ସାର୍, ହେବ। 100 ଆମେ ପାଇଗଲେ LCM। ବୁଝିପାରିଲ ପିଲାମାନେ? 100 ପାଇଗଲେ LCM। ତାହେଲେ ଏଠି ଆର ଏଫିସିଏନ୍ସି ପାଇବ 4, ଆର 5, ଆର 2, ହଁ ନା ନାହିଁ? ନେଗେଟିଭରେ ଲେଖିଦେବ 2। ତାହେଲେ ବର୍ତ୍ତମାନ କୁହ, 8 ଘଣ୍ଟା ପାଇଁ କେତେ ପି ଆଉ କ୍ୟୁ ମିଶିକି କରୁଛନ୍ତି, ଭରୁଛନ୍ତି? 8 ଘଣ୍ଟା ପାଇଁ 4 ପ୍ଲସ୍ 5 ବା 8 ଇଣ୍ଟୁ 9 ସମାନ 72 ୟୁନିଟ୍ ପାଣି ଭରିଦେଲେ। ଅଲରେଡ଼ି 72 ୟୁନିଟ୍ ପାଣି ଭରିଦେଲେ କିଏ? ପି ଆଉ କ୍ୟୁ ମିଶିକି 8 ଘଣ୍ଟାରେ। ତାହେଲେ ମାନେ ବଞ୍ଚିଲା କେତେ? ସେ 100 minus 72 equal to 28 unit ଯେଉଁ ପାଣି ବଞ୍ଚିଗଲା, ତାକୁ ଏ ତିନି ଜଣ ମିଶିକି ଭରିବେ। ବୁଝିପାରୁଛ? ପି କ୍ୟୁ ଭରୁଥିବେ, ଆର୍ ତାକୁ ଅବରୋଧ କରୁଥିବ। ତାହେଲେ ଗୋଟେ ଘଣ୍ଟାରେ କେତେ ଭରୁଛନ୍ତି ପି କ୍ୟୁ ଆର୍?
ଇଏ ଭରୁଛି 4, ଇଏ 5, 9, 9ରୁ 2 ଗଲେ 7। ଗୋଟିଏ ଘଣ୍ଟାରେ ଏମାନେ 7 ୟୁନିଟ୍ ଭରୁଛନ୍ତି, ବୁଝିପାରୁଛ? ତାହେଲେ 28 ୟୁନିଟ୍ ଭରିବାକୁ କେତେ ଘଣ୍ଟା ଲାଗିବ? ତମେ କହିଦେବ, ସାର୍, 28 ବାଇ 7 ସମାନ 4 ୟୁନିଟ୍, 4 ଘଣ୍ଟା। କେତେ ସମୟ ଲାଗିବ? 4 ଆୱାର। ବୁଝିପାରିଲ? ତାମାନେ ଆଉ 4 ଘଣ୍ଟା, ଅଲରେଡ଼ି 8 ଘଣ୍ଟା ଲାଗିଥିଲା, ତା ସାଙ୍ଗରେ ଆସିକି ଆଉ 4 ଘଣ୍ଟା ଯୋଡ଼ି ହେଇଗଲା। ଡାଇରେକ୍ଟ ମୁଁ ଆନ୍ସର ଲେଖିଦେଉଛି 12। ଯଦି ନ ବୁଝିପାରିଲ ପିଲା, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି। କ୍ଲିୟର ସମସ୍ତେ ବୁଝିପାରିଲ? ଆମେ ପ୍ରଶ୍ନ ଯାହା ଦେଇଛି ସେଇ ଅନୁସାରେ ଲେଖିଲେ, ଉତ୍ତର କଲେ। ଆଉ ଏଇଗୁଡ଼ା ସବୁ ତୁମ ପରୀକ୍ଷାରେ ଆସିଛି ବାରମ୍ବାର, ସେଇ କୋଶ୍ଚିନ୍କୁ ହିଁ ଆମେ କଲେକ୍ଟ କରିଛେ। ବୁଝିପାରିଲ ପିଲା? ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପ୍ରଶ୍ନ କ'ଣ କହିଲା? Two pieces A and B can fill a tank in 18 hours and 6 hours respectively. ଠିକ୍ ଅଛି। If both the pipes are open simultaneously, how much time? ପିଲା, ଏଇଟା ଗୋଟେ ପ୍ରଶ୍ନ କହୁନ। 18 ଘଣ୍ଟା, 6 ଘଣ୍ଟା ଦେଇଦେଲା। ଯଦି ଆମେ ଏ ଆଉ ବି ଦୁଇଟା ନେବା, ଗୋଟେ ତୁମକୁ ଦେଇଦେଲା 18 ଘଣ୍ଟା, ଗୋଟେ ଦେଇଦେଲା 6 ଘଣ୍ଟା। ଏଠି ତୁମେ ଏଲସିଏମ୍ ଦେଖିପାରୁଛ, ଏଲସିଏମ୍ ଅଲରେଡ଼ି ଦେଖିପାରୁଛ। ଦେଖିଲେ କେତେ ହେବ? ଜଣେ ହେବ 3 ୟୁନିଟ୍, ଜଣେ ହେବ 1 ୟୁନିଟ୍, ହଁ ନା ନାହିଁ? ସରି, ଆମେ ଉଲ୍ଟା କରିଦେଲେ। 1 ୟୁନିଟ୍, ଇଏ ହେବ 3 ୟୁନିଟ୍। ଟୋଟାଲ୍ ଅଛି ଆମର କେତେ? 18 ୟୁନିଟ୍। 18 ବାଇ 4 କରିଦେବା। 18 4 ହେଲେ କେତେ? 18 4 ହେଲେ ପିଲା କେତେ କୁହ? 4 ଚ 16, 2 2 ମାନେ 50। କେଉଁଠି ଅଛି? 4.5 ଅଛି। Option A right answer. ବୁଝିପାରିଲ? କେତେ ସେ ପ୍ରଶ୍ନ ଦେଖିକି ତମେ ଉତ୍ତର କରିଦେବ ଏସବୁ ପ୍ରଶ୍ନକୁ। ନହେଲେ ଏମିତି ବି କରିପାରିବ। ଏ ପ୍ରଶ୍ନକୁ ସେକେଣ୍ଡ ମେଥଡ଼ କହୁଛି ପିଲା, ଦେଖ। ସେକେଣ୍ଡ ମେଥଡ଼ ଆମେ ସୂତ୍ର ପଢ଼ିଥିଲେ କ'ଣ? ସୂତ୍ର ଯଦି ତମେ ମନେ ରଖିବ, ସୂତ୍ର ଅନୁସାରେ ଯଦି କରିବ, 18 ଗୁଣନ 6 ଡିଭାଇଡେଡ଼ ବାଇ 24, 18 ପ୍ଲସ୍ 6, 18 ପ୍ଲସ୍ 6 ମନେ ରହିଲା? 18 ପ୍ଲସ୍ 6 ସମାନ କେତେ କୁହ? 18, ତମେ ଖାଲି ମୁହଁରେ କରିଦେବ। 18 ଗୁଣନ 6 ବାଇ 24, 6ରେ କାଟିଲି, 6 ଚଉ, ଇଏ 2 ଦୁନେ, 2ରେ କାଟିଲେ ନୂଆ, 9 ବାଇ 2 ଯେ 4.5 ଆନ୍ସର୍ ହିଁ ରାଇଟ୍ ଆନ୍ସର୍। କ୍ଲିଅର? ବୁଝିପାରିଲ ପିଲା? ଯେଉଁ ଉପାୟରେ କରୁଛ କର। ଏଇ ଉପାୟ ହେଲା ସବୁଆଡ଼େ ତମେ ନେଇପାରିଲେ ବେଟର ହେବ। କାହିଁକିନା ଗୋଟେ ଉପାୟକୁ ମନେ ରଖ, ତାକୁ ସବୁଆଡ଼େ ତମେ ଆଡପ୍ଟ କରିବ। ଟାଇମ୍ ଆଣ୍ଡ ୱାର୍କ ହଉ, ଆଉ କିଛି ସମୟ ପରେ ଆମେ ପଢ଼ିବା, ଆଉ କିଛି ନେକ୍ସଟ କ୍ଲାସ୍ରେ ଆମେ ମିକ୍ସଚର ଆଲିଗେସନ୍ ବିଷୟରେ ଦେଖିବା, ବୁଝିପାରୁଛ? ତେଣୁକରି ସବୁଆଡ଼େ ଆମେ ରେସିଓ ଟ୍ରିକ୍ସଟା ବହୁତ ହେଲ୍ପ କରିବ ତୁମକୁ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେବେଳେ ପଢ଼ିବା, ରେସିଓ ଟ୍ରିକ୍ସ ବହୁତ ହେଲ୍ପ କରିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭଲ ଭାବରେ ବୁଝ। Two pipes can fill a tank in 12 hours and 16 hours respectively. ପିଲା, ପ୍ରଶ୍ନ ମୁଁ ଏତିକି ପର୍ଯ୍ୟନ୍ତ ପଢ଼ିଲି। ଆ ଅନୁସାରେ କ'ଣ କହୁଛି? ଦୁଇଟା ପାଇପ୍, ଇଏ କ'ଣ କଲା? ଗୋଟେ ପାଇପ୍ 12 ଘଣ୍ଟାରେ ଭରୁଛି, ଆଉ ଗୋଟେ ପାଇପ୍ 16 ଘଣ୍ଟାରେ ଟାଙ୍କିଟିକୁ ଭରୁଛି। ଏହା କହୁଛି ପ୍ରଶ୍ନ, ହଁ ନା ନାହିଁ? ପରବର୍ତ୍ତୀ କ'ଣ କହୁଛି? A third pipe can empty the tank in 30 hours. ତାମାନେ ଆଉ ଜଣେ ଆସିଗଲା ଯିଏକି 30 ଘଣ୍ଟାରେ ଆକୁ ଏମ୍ଟି କରିଦେବ ଟାଙ୍କିଟିକୁ, ବୁଝିପାରିଲ? If all three pipes are open and function simultaneously, how much time will be taken? ଆୱାର୍ସରେ କୁହ। ଟାଙ୍କିଟିକୁ ଫୁଲ୍ କରିବା ପାଇଁ କେତେ ସମୟ ଲାଗିବ ଆୱାର୍ସରେ କୁହ। ପିଲାମାନେ, ଆମେ ଅଲରେଡ଼ି କହିଛେ ଏଲସିଏମ୍ ନେବା। କ'ଣ ନେବା? ଏଲସିଏମ୍ ନେବା ଟାଙ୍କିର କାପାସିଟି ଜାଣିବାକୁ। କୁହ ପିଲାମାନେ, ତାହେଲେ ଏଲସିଏମ୍ କେତେ ହେବ? ଟ୍ୟାଙ୍କ କାପାସିଟି ଲେଖିପାରିବି ମୁଁ ବା ଏଲସିଏମ୍। କ୍ଲିଅର ସମସ୍ତେ? କେତେ ହେବ? ମୁଁ ବଡ଼ ସଂଖ୍ୟାଟିକୁ ଧରିବି ଆଗେ, ବଡ଼ ସଂଖ୍ୟାଟିକୁ ଧରିବି। ବଡ଼ ସଂଖ୍ୟାକୁ ଯେତେବେଳେ ଧରିଲ ପିଲାମାନେ, ବଡ଼ ସଂଖ୍ୟାରେ ଆମେ ପାଇବା ବର୍ତ୍ତମାନ କ'ଣ ପାଇବା ନା ଆମେ ଆମର ଏଲସିଏମ୍ ପାଇବା ବଡ଼ ସଂଖ୍ୟାରୁ। କ୍ଲିଅର ପିଲା? ବୁଝିପାରିଲ? ତାହେଲେ କୁହ କେତେ ହେବ? 30 କେ 30, 30 ଦୁନେ 60 ହେବ କି? ନା, 16ରେ କଟୁନି। 30 ତିରି 90, 16ରେ କଟୁନି। 30 ଚଉ 120, 16ରେ କଟିବ କି? 16 ପଞ୍ଚା 80, ନା କଟୁନି। ଯଦି ପିଲାମାନେ ଦେଖିଲେ ତମେ 90 ପର୍ଯ୍ୟନ୍ତ ଗଲ, କଟୁନି। 30 ଚଉ 120 କଟୁନି। ପିଲାମାନେ, 16 ପଞ୍ଚା 80 ଜାଣିଲ। 80ରେ ଯେତେବେଳେ ଦେଖିଲ, ଆ ସାଙ୍ଗରେ ଆକୁ ରିଲେସନକୁ ନେବ, ବୁଝିପାରୁଛ? ମୁଁ ଯେତେବେଳେ 30 କି 16 ସାଙ୍ଗରେ ରିଲେସନକୁ ନେଉଛି, 16 ତିରି ମୁଁ ଦେଖିଦେଉଛି 48, 480 କଟିବ, 240 କଟିବ କି? ତାପରେ ଦେଖିଦେବି 480 କଟୁଛି ମାନେ 240 ବି କଟିବ। କାହିଁକିନା 240 ଆମକୁ ଜାଣିବାକୁ ପଡ଼ିବ କଟିବ କି। 240 ଆଉ 120 ସାଙ୍ଗରେ ରିଲେସନ୍ କରିବ। 120 ଆ ସାଙ୍ଗରେ କଟିବ, 12 ସାଙ୍ଗରେ କଟିବ, 30 ସାଙ୍ଗରେ କଟିବ, 16ରେ କଟିବନି। ବୁଝିପାରିଲ? ତାମାନେ 120 ଦୁନେ 240 ହେବ ଆର ଏଲସିଏମ୍। ବୁଝିପାରିଲ ସମସ୍ତେ? ଇଏ ତମ ମୁହଁରେ ଜଲ୍ଦି ଜଲ୍ଦି ହେଇଯିବ। ତା ଦେହରେ ଯେତେବେଳେ ଏଲସିଏମ୍ ପାଇଗଲ, ଇଏ କେତେ? 12 ଦୁନେ 24, ତମେ ଏଥିରୁ ପାଇବ 20 ୟୁନିଟ୍। ଏଥିରୁ ତମେ କେତେ ପାଇବ? 16ରେ 15 ଗୁଣିଲେ 240। ଏଥିରୁ ତମେ କେତେ ପାଇବ? 30 ଅଶନା ଏତିକି ହେବ, ହଁ ନା ନାହିଁ? ସେ ହେଉଛି କେତେ ସମୟରେ ଫୁଲ୍ ହେବ? କେତେ ସମୟରେ ପିଲା ଫୁଲ୍ ହେବ କୁହ? 240 ଡିଭାଇଡେଡ଼ ବାଇ କେତେ କୁହ? 20 ପ୍ଲସ୍ 15 ମାଇନସ୍ 8। କ୍ଲିଅର? ଅର୍ଥାତ୍ 240 ଡିଭାଇଡେଡ଼ ବାଇ 20ରେ 7 ମିଶିଲେ କେତେ? 20 7 ମିଶିଲେ 27। ଏତିକି ପାଇଲେ ତ? ଏତିକି ପାଇଲେ ପିଲାମାନେ? ବର୍ତ୍ତମାନ ପିଲା କ'ଣ କରିବ? ମୁଁ ତୁମକୁ ସବୁ ପ୍ରକାର ଟ୍ରିକ୍ସ ପଢ଼େଇକି ରଖିଛି। ତମେ ଯାହା ଡିଜିଟାଲ ସମ୍ ଯେ ଆପ୍ଲାଏ କରୁଛ କର, ନହେଲେ କାଟିବାକୁ ଯଦି ଚାହୁଁଛ ପିଲା, ଆରାମସେ କାଟିପାରିବ। ତିନିରେ କାଟିଲେ ତିନି ନୂଆ, ତିନିରେ କାଟିଲେ ତିନି ନୂଆ, ତିନିରେ କାଟିଲେ ତିନି ଅଷ୍ଟନା। ଏତିକି ପାଇଲି ତ? ଆଉ କୁଆଡ଼େ ଆମର କିଛି କରିବାର ନାହିଁ। କ'ଣ କରିବାର ନାହିଁ? କାହିଁ କରିବାର ନାହିଁ କୁହ ପିଲା? ଦେଖ, ଗୋଟେ ଜିନିଷ ପାଇଗଲେ ତ ଅପସନ୍ ଏ ତ ହେବ ହିଁ ନାହିଁ, କାହିଁକି ନା 1/2 ଅଛି ଆମର ଏଠି। ନ ଆସିଲା ଏଇଥିରେ ତିନିଟାରୁ ଯେକୌଣସିଟା ହେବ।
9 ନୂଆ 81, 9 ନୂଆ ଯଦି 81 ହେଲା, ଏକ ଅଧିକା ଅଛି, ତାମାନେ 9 ଅସନା ବଢ଼ିବ। ବୁଝିପାରିଲ? 9 ଅସନା ବଢ଼ିବ। ଆମେ ଜାଣିଗଲେ 9 ଏଠି ଥିଲେ 9 ଅସନା ବଢ଼ିବ 72। କ୍ଲିଅର? ଆଉ ଆଗକୁ ଦେଖି, ଏଥିରେ ଅଛି କି ନା? ନା, ଏଥିରେ ନାହିଁ। ଏଥିରେ ଅଛି କି ନା? ନା, ଏଥିରେ ନାହିଁ। ଯେଉଁଥିରେ ଅଛି ସେଇଟା ହେବ ରାଇଟ୍ ଆନ୍ସର। ବୁଝିପାରିଲ ପିଲା? କ୍ଲିଅର? ଆମେ ଆଉ କାଲକୁଲେସନ୍ କରିବାକୁ ହିଁ ଆଗକୁ ନାହିଁ। ଯେଉଁଠି ହେଲା ସେଇଠି ତମେ ରହିଯିବ, ଷ୍ଟପ୍ ମାରିଦେବ। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପରବର୍ତ୍ତୀ ପ୍ରଶ୍ନ। ଫେର ଥରେ ତମେ ଭାବୁଥିବ, ଆରେ ଏତେ ବଡ଼ ପ୍ରଶ୍ନ, କ'ଣ କରିବି, କେମିତି କରିବି, କେମିତି ହେବ? ନା, କିଛି ନାହିଁ ପିଲା। ପ୍ରଶ୍ନରେ ଦେଖ, ଭଲ ଭାବରେ ବୁଝ ନା, ପ୍ରଶ୍ନଟିକୁ ପଢ଼। ଯାହା କହିବ ଆମେ ସେୟା ଲେଖି ଲେଖି ଚାଲିଥିବା। A tank has two outlets କହିଲା, ଦୁଇଟା ଆଉଟଲେଟ୍ସ ଅଛି ଏ ଆଣ୍ଡ ବି, ମାନେ ପାଣି ଛାଡ଼ିବା ପାଇଁ, ଏମ୍ଟି କରିବା ପାଇଁ। ବୁଝିପାରୁଥିବା ଦରକାର ଇନଲେଟ୍ କହିଲେ କ'ଣ ଆଉ ଆଉଟଲେଟ୍ କ'ଣ କହିଲେ କ'ଣ। ଅଲରେଡ଼ି ମୁଁ ତୁମମାନଙ୍କୁ ପିଲା ଫାର୍ଷ୍ଟ କ୍ଲାସ୍ରେ ବୁଝେଇ ସାରିଛି। ଇନଲେଟ୍ ପାଣି ଇନ୍ ହେବ, ଇନସାଇଡ଼କୁ ପାଣି ଆସିବ। ଇନ୍ ମାନେ ଇନସାଇଡ଼୍, ବୁଝିପାରିଲ? ଆଉଟ୍ ମାନେ ଆଉଟ୍ ସାଇଡ଼୍, ଅର୍ଥାତ୍ ବାହାରକୁ ବାହାରିବ। ଇନ୍ ମାନେ ଇନସାଇଡ଼୍, ଆଉଟ୍ ମାନେ ଆଉଟ୍ ସାଇଡ଼୍। କ୍ଲିଅର? ବୁଝିପାରିଲ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଆମକୁ କ'ଣ ପ୍ରଶ୍ନ କହିଛି, ଆମେ କିପରି ସଲ୍ଭ କରିବା। ଠିକ୍ ଅଛି। ଇନଲେଟ୍ ହେଲା ଏ ଆଣ୍ଡ ବି ଦୁଇଟା ରହିଲା, which together take 6 hours to empty a full tank when they are open simultaneously. କହିଲା a tank has two outlets A and B which together take, ଦୁଇ ଜଣ ମିଶିକି ନିଅନ୍ତି 6 ଘଣ୍ଟା to empty the full tank. ତାହେଲେ ମୁଁ ଲେଖିଦେବି, ଦୁଇ ଜଣ ମିଶିକି କେତେ ନିଅନ୍ତି? 6 ଘଣ୍ଟା to empty the tank. Empty ପାଇଁ ନେଗେଟିଭ୍ ଚିହ୍ନ ଦେଇଦେଲି। କ୍ଲିଅର? ସମସ୍ତେ ବୁଝିପାରିଲ ନା ନାହିଁ? ପରବର୍ତ୍ତୀ, the tank has initially half full and both the outlets were open. ଆରମ୍ଭରୁ କ'ଣ ଅଛି? ଟ୍ୟାଙ୍କଟା ହାଫ୍ ଫୁଲ୍ ଅଛି। ଆମେ କେତେ ଜାଣିନି, ଟ୍ୟାଙ୍କ କ'ଣ ଅଛି? ହାଫ୍ ଫୁଲ୍ ହେଇକି ଅଛି, ମାନେ 50% ଫୁଲ୍ ହେଇକି ଅଛି। ବୁଝିପାରିଲ? ଆଫ୍ଟର ଆନ୍ ଆୱାର, ଘଣ୍ଟାଏ ପରେ, an inlet pipe X was also open. ମନେ କରାଯାଉ ଆଉ ଜଣେ ଆସିଗଲା ଏକ୍ସ। କିଛି ସମୟ ପରେ ଆଫ୍ଟର ୱାନ୍ ଆୱାର ଆସିଗଲା ଏକ୍ସ। କ'ଣ ହେଲା? ଇଏ ବି ଆସିକି ଓପନ୍ ହେଲା। Clear? If the inlet alone can fill empty tank in 4 hours. ସେ କହୁଛି ଯେଉଁ ଇନଲେଟ୍ଟା ହେଲା, ଇଏ କେତେ ସମୟରେ ଫିଲ୍ କରିପାରିବ? 4 ଘଣ୍ଟାରେ ଫିଲ୍ କରିପାରିବ। ତ ମୁଁ ଯାହା କହିଲା ମୁଁ ସେୟା ଲେଖିଦେଲି, 4 ଘଣ୍ଟାରେ ଫିଲ୍ କରିଦେବ। ପ୍ଲସ୍ ଯାହା କହିଲା ଦେଖ ସେୟା ଲେଖୁଛି, ଆଉ କିଛି ନାହିଁ ଏଠି, କିଛି କରୁନି, ଆଉ ଅଲଗା କିଛି କରୁନି। ବୁଝିପାରିଲ? How much time will it now take to fill the tank completely? କହୁଛି ଟ୍ୟାଙ୍କକୁ କମ୍ପ୍ଲିଟ୍ ଫିଲ୍ କରିବା ପାଇଁ ତାହେଲେ କେତେ ସମୟ ନେବ? ପିଲା କୁହ, କେତେ ସମୟ ନେବ, କେମିତି ହେବ? ଆମେ ଆଗେ ଜାଣିବାକୁ ପଡ଼ିବ ଟ୍ୟାଙ୍କର କାପାସିଟି କେତେ। 6 ଆଉ 4 ଏଲସିଏମ୍ କେତେ କୁହ? ଟ୍ୟାଙ୍କର କାପାସିଟି ଆମେ ଜାଣିବା। ଏଲସିଏମ୍ରୁ ଟ୍ୟାଙ୍କର କାପାସିଟି କେତେ ଜାଣିବା? ବଡ଼ ସଂଖ୍ୟା 6, 6 ଅନୁସାରେ କେତେ ହେବ ନା 12 ହେଲା ଟ୍ୟାଙ୍କର କାପାସିଟି। 12 ଯଦି ହେଲା, ସିଏ କ'ଣ କହୁଛି? ଅଲରେଡ଼ି 6 ଭରି ହେଇକି ଅଛି। କେତେ ଭରି ହେଇକି ଅଛି ପିଲା? 6 ମାନେ ହାଫ୍ ମାନେ କହିଲେ କେତେ? 12ର ହାଫ୍, ହଁ ନା ନାହିଁ? ଏତିକି ଭରି ହେଇକି ଅଛି ଟ୍ୟାଙ୍କିରେ, ଅର୍ଥାତ୍ 6 ଭରି ହେଇକି ଅଛି। ତ 6 ଭରି ହେଇକି ଥାଏ। କହିଲା ପ୍ରଥମ ଘଣ୍ଟାଏ ପାଇଁ ଖୋଲା ଯାଇଛି। କିଏ? ଏ ପ୍ଲସ୍ ବି ଯେଉଁ ରହିଲେ, ପ୍ରଥମ ଘଣ୍ଟାଏ ପାଇଁ ଖୋଲା ଯାଇଛନ୍ତି। ବୁଝିପାରିଲ? ତାହେଲେ ଘଣ୍ଟାଏ ପାଇଁ କେତେ ୟୁନିଟ୍ କ'ଣ କରିବେ କୁହ? ଘଣ୍ଟାଏ ପାଇଁ କ'ଣ କରିବେ ନା ଆର ଏଫିସିଏନ୍ସି ହେଉଛି 2, ଆର ଏଫିସିଏନ୍ସି ଏଠି ହେଉଛି 3। ବୁଝିପାରିଲ ନା ନାହିଁ ତମେ ପିଲାମାନେ? ଏତିକି ଭଲ ଭାବରେ ବୁଝିପାରିଲ ନା ନାହିଁ? ଯଦି ପିଲା ଏଫିସିଏନ୍ସି 2 ହେଇଥାଏ, ଗୋଟେ ଘଣ୍ଟାରେ କେତେ ୟୁନିଟ୍ ଯିବ? 2 ୟୁନିଟ୍ ଯିବ। ତାହେଲେ 2 ୟୁନିଟ୍ 6ରୁ ପଳେଇଲା, 6ରୁ 2 ୟୁନିଟ୍ ବର୍ତ୍ତମାନ ଗଲା। ତାହେଲେ କେତେ ୟୁନିଟ୍ ରହିଲା? କହିବ ସାର୍ 4 ୟୁନିଟ୍। 4 ୟୁନିଟ୍ ପାଣି ଯେତେବେଳେ ଅଛି, ଆଉ ଜଣେ ଆସିକି ପହଞ୍ଚିଗଲା। କିଏ? ଏକ୍ସ, ଯିଏକି ପାଣି ଭରିବ। ବୁଝିପାରୁଛ? ତାହେଲେ ଘଣ୍ଟାକୁ ଏ ଦୁଇ ଜଣ ମିଶିକି କେତେ ଭରୁଛନ୍ତି କୁହ? 2 ଇଏ ହଟଉଛି, 2 ଇଏ ହଟଉଛି, 3 ଭରୁଛି। ତାମାନେ ଘଣ୍ଟାକୁ ଭରୁଛନ୍ତି ଗୋଟିଏ ୟୁନିଟ୍ ଜଳ। କ୍ଲିଅର? ଅଛି କେତେ? 4 ୟୁନିଟ୍। ଆମର ଅଲରେଡ଼ି ଅଛି 4 ୟୁନିଟ୍। ଆଉ କେତେ ୟୁନିଟ୍ ଦରକାର ପିଲା? 8 ୟୁନିଟ୍ ଦରକାର। 8 ୟୁନିଟ୍ କେତେ ଘଣ୍ଟା ଲାଗିବ? 8 ଘଣ୍ଟା ଲାଗିବ। 8 ୟୁନିଟ୍ ଆମକୁ 8 ଘଣ୍ଟା ଲାଗିବ। ବୁଝିପାରିଲ ନା ନାହିଁ? ସେ କହୁଛି how much time will it now take? ବର୍ତ୍ତମାନ କେତେ ସମୟ ନେବ to fill the complete tank? ବର୍ତ୍ତମାନ କେତେ ସମୟ ନେବ ସେ କହୁଛି। ବୁଝିପାରୁଛ? ସମ୍ପୂର୍ଣ୍ଣ ସମୟ ତମକୁ ପଚାରିନି। ବର୍ତ୍ତମାନ କେତେ ସମୟ ନେବ ନା 8 ଘଣ୍ଟା ସମୟ ନେବ ବର୍ତ୍ତମାନ। ବୁଝିପାରିଲ? ସମ୍ପୂର୍ଣ୍ଣ ସମୟ ଯଦି ପଚାରିଥାନ୍ତା, ତାହେଲେ ଘଣ୍ଟାଏ ପୂର୍ବରୁ ଥିଲା, ବର୍ତ୍ତମାନ 8 ଘଣ୍ଟା, 9 ଘଣ୍ଟା ନେଇଥାନ୍ତା। ସେ କହୁଛି how much time will now it take? ବର୍ତ୍ତମାନ କେତେ ସମୟ ନେବ? ବୁଝିପାରିଲ? To fill the tank completely, ବର୍ତ୍ତମାନ ଫିଲ୍ କରିବାକୁ ଟ୍ୟାଙ୍କକୁ କମ୍ପ୍ଲିଟଲି କେତେ ସମୟ ନେବ? ସେଠି କ'ଣ ପ୍ରଶ୍ନ ଥିଲା ପିଲା? କହିଥିଲା ଫୁଲ୍ ଟାଇମ୍ କହିଥିଲା, ତେଣୁକରି ଫୁଲ୍ ଟାଇମ୍ ଆମେ କହିଲେ। ଏଠି କହିଛି ବର୍ତ୍ତମାନ କେତେ ସମୟ ନେବ, ତେଣୁ ବର୍ତ୍ତମାନ ଦେଲେ କେତେ ସମୟ ନେବ? 8 ଘଣ୍ଟା ନେଲା ନା? ତାହେଲେ option A right answer. Clear? ବୁଝିପାରିଲ? ଦେଖ ପିଲା, ବଢ଼ିଆ ପ୍ରଶ୍ନଟି। ଇଏ ଗୋଟେ ପରୀକ୍ଷାରେ ଆସିଛି। ଭାବ କେତିକି ଛୋଟିଆଟିଏ ପ୍ରଶ୍ନ। ତମେ ଭାବୁଛ ଛୋଟିଆ ପ୍ରଶ୍ନ ସାଙ୍ଗେ ସାଙ୍ଗେ କରିଦେବି। ନା, ଭଲ ଭାବରେ ବୁଝ ପିଲା, ଭଲ ଭାବରେ ବୁଝ। କହିଛି the petrol tank of an automobile can hold G litres. ତାମାନେ ପିଲା ଟ୍ୟାଙ୍କର କାପାସିଟି ତମକୁ ଦେଇଦେଲା, ଟ୍ୟାଙ୍କର କାପାସିଟି ତମକୁ ଦେଇଦେଲା। ବୁଝିପାରୁଛ? କେତେ ଲିଟର? ଜି ଲିଟର ହୋଲ୍ଡ କରିପାରିବ। ଟ୍ୟାଙ୍କର କାପାସିଟି ଆମେ ପାଇଲେ ବା ଏଲସିଏମ୍ ତମକୁ ଦେଇଦେଲା ଜି। କ୍ଲିଅର? ତାପରେ କହୁଛି କେତେ ତା ଦେହରୁ ଏ ମୁଭ୍ କରିଦିଆଗଲା, ଏ ଲିଟର ମୁଭ୍ କରିଦିଆଗଲା। ମନେକର ଏ ଆମେ ତା ଦେହରୁ କାଢ଼ିଦେଲେ, ଯେତିକି କାଢ଼ି ନେଲେ, ଏ କାଢ଼ି ନେଲେ। କ୍ଲିଅର? କହୁଛି What part of the full tank was, full ଟାଙ୍କିରୁ କେତେ ପାର୍ଟ ଯୋଉଟାକୁ କାଢ଼ି ନେଲ ଡିଭାଇଡ୍ ବାଇ ଫୁଲ୍ ଟାଙ୍କି, ଏତିକି ତମେ କାଢ଼ି ନେଲ, ଏତିକି ହିଁ ତମର ହବ ଆନ୍ସର। ବୁଝିପାରିଲ ସମସ୍ତେ? ଆର ଆନ୍ସର ମନେ ରଖିଥା, କେତେ ପାର୍ଟ ହବ, କେତେ ହବ ନା କ୍ୱାଣ୍ଟିଟି ରିମୁଭ୍, ଯେତିକି କ୍ୱାଣ୍ଟିଟି ଆମେ କାଢ଼ି ନେଲୁ, quantity remove divided by total capacity. ମନେ ରହିଲା? ସବୁବେଳେ ଟୋଟାଲ କାପାସିଟି ବା ଟୋଟାଲ ସବୁବେଳେ ଯେଉଁଟା ହରରେ ଥାଏ, ଆମେ ତାକୁ ଟୋଟାଲ ବୋଲିକି ନେଇଥାଉ। ବୁଝିପାରିଲ? ଆଉ ଯେଉଁଟା କାଢ଼ିଦେଲ ତ ଲବରେ ନିଶ୍ଚିନ୍ତ ଭାବରେ ଆ ଠାରୁ ଏଇଟା ଏତିକି କଢ଼ାଗଲା। କ୍ଲିଅର? ଆ ଠାରୁ ଏତିକି କଢ଼ାଗଲା, ସେଥିପାଇଁ A by G is the right answer. ବୁଝିପାରିଲ? ଅଛି ଅପସନ୍ରେ? ହଁ sir, option C is the right answer. Clear? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲ ଯିବା ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, କହିଲା two pipes A and B can fill a tank in 20 and 30 minutes. ତମକୁ ଯାହା ଦେଲା ଆମେ ସେଇଆ ନେବା। ଇଏ କ'ଣ କରେ? ଇଏ 20 ମିନିଟ୍ସରେ ଟାଙ୍କିଟିକୁ ଫିଲ୍ କରୁଛି, ଇଏ 30 ମିନିଟ୍ସରେ ଟାଙ୍କି। ବାରମ୍ବାର ଦେଖ, ଏଇ ଟାଇପ୍ର ପ୍ରଶ୍ନ ହିଁ ଆସୁଛି। If both the pipes are used together, how long will take to fill the tank? ପିଲା, କିଛି ଅଛି? ଏଲସିଏମ୍ ଆମେ ନେଇଗଲୁ 60। 60 ନେଇଗଲେ ଇଏ କେତେ ହେବ? 3 ୟୁନିଟ୍ ଭରୁଛି, ଇଏ 2 ୟୁନିଟ୍ ଭରୁଛି। ତାମାନେ 60, ଦୁଇ ଜଣଙ୍କର ଏଫିସିଏନ୍ସି ହରିଦେଲି, 12 ପାଇଲି ଉତ୍ତର। ଅପସନ୍ ଏ ହେଲା ରାଇଟ୍ ଆନ୍ସର। କେତେ ସମୟ ଲାଗିଲା? 30 ସେକେଣ୍ଡ ବି ବର୍ତ୍ତମାନ ଲାଗିନି ବୁଝେଇବା ପାଇଁ। ବୁଝିପାରୁଛ ନା ନାହିଁ? ବୁଝେଇବା ପାଇଁ ବି 30 ସେକେଣ୍ଡ ଲାଗିନି। ତେଣୁ କରିକି ତୁମେ କୋଶ୍ଚିନ୍ ଆଶା କରିପାରୁଛି ତୁମେ ସମସ୍ତେ ବୁଝିପାରୁଥିବ ଆଉ ସର୍ଟଲି ତୁମେ କୋଶ୍ଚିନ୍ ଆନ୍ସର ମଧ୍ୟ କରିପାରିବ। ଠିକ୍ ଅଛି ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କହିଲା pipe can fill a tank in x hour. ଗୋଟେ ମନେକର ଯାଉ ଆମେ ଏ ନେଇଗଲେ, ଏ ଗୋଟେ ଟାଙ୍କିକୁ କେତେ ଘଣ୍ଟାରେ? ଏକ୍ସ ଘଣ୍ଟାରେ ଫିଲ୍ କରୁଛି। Same another pipe can empty it in y hours. ଆଉ ଗୋଟେ ପାଇପ୍ ଆସିଗଲା, ଆଉ ଗୋଟେ ପାଇପ୍ କିଏ ଆସିଗଲା? ମନେକର ବି। ଆକୁ କେତେ ଘଣ୍ଟାରେ ଏମ୍ଟି କରୁଛି? ୱାଇ ଆୱାର୍ସରେ ଏମ୍ଟି କରୁଛି। ଏଠି ତୁମକୁ ଇଏ ବି ଦେଲା ୱାଇ ବଡ଼, ବୁଝିପାରୁଛ? କହିଲା ୱାଇ ବଡ଼। ଯଦି ପିଲାମାନେ ୱାଇ ବଡ଼, ଆୱାର୍ସ ଯଦି ଅଧିକା ହୁଏ, ତାମାନେ ଟାଙ୍କିକି ଫିଲ୍ କରିବ। ବୁଝିପାରୁଛ ନା ନାହିଁ? ଆୱାର୍ସ ଅଧିକା ହେଲେ ଏଫିସିଏନ୍ସି କମ୍ ହେବ, ଯେଉଁଟାକି ଟାଙ୍କିକି ଫିଲ୍ କରିବ। କହୁଛି both the pipes are open, in how many hours will the tank gets fill? ପିଲା, ଏଠି କୁହ କ'ଣ ହେବ? ଏ ଦୁଇ ଜଣଙ୍କର ଏଲସିଏମ୍ କେତେ ହେବ? କହିବ ସାର୍, ଏକ୍ସ ୱାଇ ହେବ ଏଲସିଏମ୍। ଠିକ୍ ଅଛି, ତୁମ କଥା ଅନୁସାରେ ଆମେ କହିଲେ ଏଲ୍ ୱାଇ ଆମ ଏଲସିଏମ୍, ଆଉ ତୁମେ ଠିକ୍ ହିଁ କହିଛ। ବୁଝିପାରିଲ? ତାହେଲେ ଆର କେତେ ଏଫିସିଏନ୍ସି ହେବ? ଏଫିସିଏନ୍ସି କେତେ ହେବ କୁହ? କହିବ ସାର୍, ଆର ଏଫିସିଏନ୍ସି ହେବ ୱାଇ। ଆର ଏଫିସିଏନ୍ସି କେତେ ହେବ? କହିବ ସାର୍, ଆର ଏଫିସିଏନ୍ସି ହେବ ଏକ୍ସ। ହଁ ନା ନାହିଁ? ଏହା ହିଁ ଆନ୍ସର ହେବ। ଏଲସିଏମ୍ ଅନୁସାରେ ଏଫିସିଏନ୍ସି ଆମେ ପାଇବା ଏଇ ଜିନିଷ, ଏକ୍ସ ୱାଇ ବାଇ ଏକ୍ସ ହେଲା ୱାଇ। ବୁଝିପାରୁଛ ନା ନାହିଁ? ସେଇଟା ତାର ଏଲସିଏମ୍। ତାହେଲେ କେତେ ସମୟରେ ଟାଙ୍କିଟି ଫିଲ୍ ହେବ ନା ଏକ୍ସ ୱାଇ ଡିଭାଇଡ୍ ବାଇ କ'ଣ ହେବ ନା ଏଠି ୱାଇ, ୱାଇ କି ନେଲି, ପ୍ଲସ୍ ମାଇନସ୍ ଏକ୍ସ ବା ୱାଇ ମାଇନସ୍ ଏକ୍ସ ଅଛି, sorry, y minus x. Clear? Y minus x, ଅର୍ଥାৎ x y by y minus x ଅଛି। ହଁ, option D is the right answer. Clear ପିଲା? ବୁଝିପାରିଲ? ଏତିକି ଘଣ୍ଟା ଆଧରେ ଆମେ ଏଇଆ କରୁନା, ଆମେ ଏଇଆ କରୁନା, ବୁଝି? ଆର ଏଫିସିଏନ୍ସି କେତେ କି? ୱାଇ ମାଇନସ୍ ଏକ୍ସ ନା efficiency total work by efficiency, ଏଇଟାକୁ ଆମେ କରୁ। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପ୍ରଶ୍ନକୁ ଭଲ ଭାବରେ ପଢ଼। ପ୍ରଶ୍ନ କ'ଣ କହୁଛି ଦେଖ। ଏ ଟ୍ୟାପ୍, ଇଏ ହେଲା ଆଉ ଗୋଟେ concept. A tap can completely fill a water tank in 8 hours. ଠିକ୍ ଅଛି, ମନେକର ଯାଉ ଏ ହେଲା ଗୋଟିଏ, ଯିଏକି ଏ ହେଲା ଗୋଟେ ଟ୍ୟାପ୍, ଯିଏକି କ'ଣ କରୁଛି ନା 8 ଘଣ୍ଟାରେ ଗୋଟେ ଟାଙ୍କିକି ଫୁଲ୍ କରିପାରୁଛି। The water tank has a hole in it through which the water leaks out. କହିଲା ୱାଟର ଟ୍ୟାଙ୍କରେ ଗୋଟିଏ ହୋଲ୍ ଅଛି। କେଉଁଠି ଅଛି? ଟ୍ୟାଙ୍କରେ ହୋଲ୍ ଅଛି। ବୁଝିପାରୁଛ କି? ଯେଉଁଥିରକୁ ସିଏ ଲିକ୍ ହେଇଯାଏ, ପାଣି ଲିକ୍ କରେ। ଓକେ, ଏତିକି ଯାଏଁ ବୁଝିଲେ। The leakage will cause the full water tank to get empty in 12 hours. ତାମାନେ ମନେକର ବି ଆଉ ଜଣେ ରହିଲା, ଯିଏକି ଲିକେଜ୍ 12 ଘଣ୍ଟାରେ କରାଉଛି, ସମ୍ପୂର୍ଣ୍ଣ ଭାବରେ 12 ଘଣ୍ଟାରେ କରାଇବ। ବୁଝିପାରିଲ? ଏଠି ସମୟ ପିଲାମାନେ ଅଧିକା ଅଛି, ତମେ ଦେଖିପାରୁଥିବ। ସମୟ ଯାହାର ଅଧିକା, ସମୟ ଯାହାର ଅଧିକା, ସିଏ କ'ଣ କରିବ? ସମୟ ଇଏ ନେଉଛି ଅଧିକା, ତାମାନେ ଇଏ ତା କାର୍ଯ୍ୟକୁ ସାଧନ କରିପାରିବନି। ସାଧନ କିଏ କରିବ? ଇଏ କରିବ, ଏ କରାଇବ। ଏ କରିବ ମାନେ ଟାଙ୍କିଟିକୁ ଫୁଲ୍ କରିବ। ସେ ପ୍ରଶ୍ନ ଏହା ହିଁ ଦେଇଥିବ ପିଲା, ଦେଖ, ବୁଝିପାରୁଛ? ପ୍ରଶ୍ନ ତମକୁ ଏହା ହିଁ ଦେଇଥିବ। ତାହେଲେ ଦେଖ କ'ଣ କହୁଛି, how much time will it take for the tap to fill the tank completely? ବୁଝିପାରିଲ କ'ଣ କହିଛି ଏଠି? ପ୍ରଶ୍ନ କିଛି କହିନି, ଏ ବି ତମକୁ ଦେଇନି, ଖାଲି ତମକୁ ଗୁମରା ବନଉଛି। ବୁଝିପାରୁଛ କ'ଣ କହିଛି ପ୍ରଶ୍ନ? ଆଦେହରେ କିଛି ନାହିଁ। ଆମେ ଦେଖ, ଟାଙ୍କିର କାପାସିଟି ପାଇଯିବା, 12 ଦୁନେ 24। ଆମେ ଟାଙ୍କିର କାପାସିଟି ପାଇଗଲେ ଏଲସିଏମ୍ 24। ବୁଝିପାରିଲ ସମସ୍ତେ? ବୁଝିପାରିଲ ପିଲାମାନେ? ତାହେଲେ ଏଠି ତାର ଏଫିସିଏନ୍ସି କେତେ ପାଇବ? ଆର ଏଫିସିଏନ୍ସି ପାଇବ 3, ଆର ଏଫିସିଏନ୍ସି ପାଇବ 2। ବୁଝିପାରିଲ ନା ନାହିଁ? ଯଦି 3 ଆଉ 2 ପାଇଲ ଏଫିସିଏନ୍ସି, ସେ କହୁଛି ଘଣ୍ଟାକୁ କେତେ ପାଣି ଭରିବ? ତାହେଲେ କୁହ, ଘଣ୍ଟାକୁ କେତେ ପାଣି ଭରୁଛି? ପ୍ଲସ୍ 3 ମାଇନସ୍ 2 ଇକ୍ୱାଲ୍ ଟୁ 1 ୟୁନିଟ୍ ପାଣି ଭରୁଛି। 24 ୟୁନିଟ୍ ପାଣି ଭରିବାକୁ କେତେ ସମୟ ଲାଗିବ? 24 ଘଣ୍ଟା ଲାଗିବ। ସିମ୍ପଲ୍ ପ୍ରଶ୍ନ, ସିମ୍ପଲ୍ ଉତ୍ତର, କିନ୍ତୁ ତୁମକୁ ଗୁମରା ବନେଇବା ପାଇଁ ପ୍ରଶ୍ନରେ ଖାଲି ଏପଟ ସେପଟ ଟିକେ କଥା କହିଛି। ବୁଝିପାରିଲ ସମସ୍ତେ? କ୍ଲିଅର? ସମୟ କେତେ ଲାଗିଲା? ବର୍ତ୍ତମାନ ସୁଦ୍ଧା ସମୟ ଲାଗିଛି 1 ମିନିଟ୍ 30 ସେକେଣ୍ଡ ତୁମକୁ ବୁଝେଇବା ପାଇଁ।
1 ମିନିଟ୍ 40 ସେକେଣ୍ଡ ବୁଝେଇବା ପାଇଁ। କିନ୍ତୁ କୋଶ୍ଚିନ୍ କରିବାକୁ ଜମା ଲାଗିବନି, 30 ସେକେଣ୍ଡରେ କୋଶ୍ଚିନ୍ ସଲ୍ଭ ହେବ। ହଁ, ଗୋଟେ ଗୋଟେ କୋଶ୍ଚିନ୍ ଲେନ୍ଦି ଥିଲେ ସେଠି ସମୟ ଲାଗିପାରେ, ମନା କରୁନି। ସେଇ ଜାଗାରେ କ'ଣ କରିବ ପିଲା? ଆମେ ସେଥିପାଇଁ ତ କହେ କାଲକୁଲେସନକୁ ଷ୍ଟ୍ରଙ୍ଗ କରିବ। କାଲକୁଲେସନକୁ ତୁମେ ଯେତେ ଷ୍ଟ୍ରଙ୍ଗ କରିବ, ସେତେ ଦୂର ତୁମର ପାଠ ଆଗକୁ ଯିବ। କ୍ଲିୟର ପିଲାମାନେ? ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଗଲା ପୂର୍ବରୁ ଗୋଟେ ତୁମମାନଙ୍କ ପାଇଁ ଆନାଉନ୍ସମେଣ୍ଟ ପିଲାମାନେ କରିଦେଉଛି। ଆମର ମେ 20ରୁ ପିଲାମାନେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ମାରାଥନ୍ କ୍ଲାସ୍, ଠିକ୍ ଅଛି, ଯେଉଁଥିରେ ଆମେ 20ଟା ଚାପ୍ଟର ପଢ଼ିବା 20 ଦିନରେ। 20ଟା ଚାପ୍ଟର ପଢ଼ିବା 20 ଦିନରେ, ଠିକ୍ ଅଛି। 20ଟା ଚାପ୍ଟର 20 ଦିନରେ ଇନ୍ ଡିଟେଲ୍, ଯେତେ ପରୀକ୍ଷାରେ ଯେଉଁ ଟାଇପ୍ର କୋଶ୍ଚିନ୍ ଅଛି ସବୁ ବିଷୟରେ ବେସିକ୍ରୁ ଆଡ଼ଭାନ୍ସ ପୁରା ପଢ଼ିବା, ଜିରୋ ଲେଭେଲରୁ ହିରୋ ଲେଭେଲ୍ ପର୍ଯ୍ୟନ୍ତ ପଢ଼ିବା, ପୁରା ସମ୍ପୂର୍ଣ୍ଣ ଅଫଲାଇନ୍ କ୍ଲାସ୍। ବୁଝିପାରିଲେ ପିଲାମାନେ? ଅଫଲାଇନ୍ କ୍ଲାସ୍। ଯେଉଁମାନେ ଇଣ୍ଟରେଷ୍ଟ ସେମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ଆଉ କ୍ଲାସ୍ଟି ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ। କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ। ଏଥିରେ ଗୋଟେ ପଇସା ବି କାହାକୁ ଚାର୍ଜ ନାହିଁ। ଆଉ ଆ ଦେହରେ କ'ଣ ରହିବ ପିଲା? ମକ୍ ଟେଷ୍ଟ ରହିବ। ପ୍ରଥମରେ ଗୋଟିଏ ମକ୍ ଟେଷ୍ଟ, ଯେଉଁଟାକି ମେନ୍ ମକ୍ ଟେଷ୍ଟ ହେବ ପ୍ରଥମରେ। ସେଟା କ'ଣ ଦେଖିବା ଆମେ ତୁମର କେତେ ମାର୍କସ୍ ରଖିପାରୁଛ। ପୁଣି ଥରେ ଆଉ ଗୋଟେ ମକ୍ ଟେଷ୍ଟ ହେବ ଲାଷ୍ଟକୁ, ଯେତେବେଳେ ଆମେ କମ୍ପ୍ଲିଟ୍ କରିଦେବା, ତୁମେ କେତେ ମାର୍କସ୍ ରଖିପାରୁଛ, ତୁମର କେତେ ଦୂର ଡେଭଲପମେଣ୍ଟ ହେଇଛି ନା ନାହିଁ। ଠିକ୍ ଅଛି, ଆମେ କ୍ଲାସ୍ ଦ୍ୱାରା ତୁମକୁ ଜଣାଇବୁ ତୁମ ଡେଭଲପମେଣ୍ଟ ନିଶ୍ଚିନ୍ତ ହେବ, 100% ହେବ। କ୍ଲାସ୍ରୁ ଆଟେଣ୍ଡ ବି ରହିବା ଦରକାର, ତୁମମାନଙ୍କର ଇଣ୍ଟରେଷ୍ଟ ଥିବା ଦରକାର, ତାହେଲେ ଡେଭଲପ୍ ହେବ। ଆଉ ମଝିରେ ବହୁତ ସାରା ମକ୍ ଟେଷ୍ଟ ହେବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମୁଖ୍ୟ ମକ୍ ଟେଷ୍ଟ ଆମର ହେବ ଷ୍ଟାର୍ଟରେ ଗୋଟେ, ଲାଷ୍ଟରେ ଗୋଟେ। ବୁଝିପାରିଲ? ତେଣୁକରି ଚାଲ ପିଲା, ଆମେ କୋଶ୍ଚିନ୍କୁ ଯିବା। ବେଶୀ ସମୟ ଜମାରୁ ବିଳମ୍ବ କରିବାନି। Time is precious. ଚାଲ ପିଲା, କ'ଣ କହିଛି ପ୍ରଶ୍ନ? A tap can fill a tank in 48 minutes, whereas another tap can empty it in 2 hours. ପିଲା, ତମକୁ ଖାଲି ଗୁମରା ବନଉଛି, ଆଉ କିଛି ନୁହଁ ପ୍ରଶ୍ନରେ। ବୁଝିପାରୁଛ କି ପିଲା? ଦେଖ, କାହାକୁ ଇଣ୍ଟେନସନାଲି କିଛି କୁହାଯାଉନି। ପ୍ରଶ୍ନ ଯାହା କହୁଛି ସେଇ ଅନୁସାରେ ଆମେ କହୁଛେ। ଗୋଟେ ଟ୍ୟାପ୍ କେତେ ମିନିଟ୍ରେ ଫିଲ୍ କରୁଛି? 48 ମିନିଟ୍ରେ। ମିନିଟ୍ କହିଲା ମାନେ, ମିନିଟ୍ ଆସିଲା ମାନେ ମୁଁ ସବୁ ଯାକ ମିନିଟ୍ରେ ନେଇଯିବି, କାମ ସରିଲା ମୋର। ଯାହା ହେବ ଲାଷ୍ଟକୁ ଆନ୍ସର୍ କାଲକୁଲେସନ୍ କରି କହିବି। ବୁଝିପାରିଲ? ଆଣ୍ଡ ଆଉ ଜଣେ କିଏ ଏମ୍ଟି କରିପାରିବ 2 ଘଣ୍ଟାରେ। 2 ଘଣ୍ଟା ମାନେ 120 ମିନିଟ୍ ମୁଁ ଆକୁ ନେଇଗଲି, ସରିଲା। ବୁଝିପାରିଲ ସମସ୍ତେ? ଇଏ କ'ଣ କରୁଛି? ଏମ୍ଟି କରାଉଛି। If both the taps are open at 11:40 AM, then the tank will be filled at. ପିଲା, 11 ହଉ, 12 ହଉ, ତାଠି ଆମର କିଛି ସମସ୍ୟା ନାହିଁ। ଆମର ସମସ୍ୟା କ'ଣ? ଆଗେ ଆନ୍ସର କାଢ଼ିବା। ଏଇ ଦିନକର LCM ନେବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଷ୍ଟେପ୍ ବାଇ ଷ୍ଟେପ୍ କର, କିଛି ଭୁଲ ହେବନି। LCM ନେଲି, ଆଗେ ଦେଖିବି କେତେ ସମୟରେ ଟାଙ୍କି ଟିକେ ଫୁଲ୍ କରିବ। ଏ ଦିନକର LCM କେତେ ହେବ? ବଡ଼ ସଂଖ୍ୟା ଟିକେ କହିବ, ସାର୍, 120 ହେଲା ସବୁଠାରୁ ବଡ଼ ସଂଖ୍ୟା। ମୁଁ କହିବି ଭେରି ଗୁଡ୍, ତମେ ଯାହା କହିଥିବା କଥା, ତମେ ଯାହା କହିଲ ସେଇଟା ହିଁ ସବୁଠାରୁ ସଠିକ୍ ଉତ୍ତର, ସେଇଟା ହିଁ ସଠିକ୍ ଉତ୍ତର। କ୍ଲିୟର? ତାହେଲେ 120 ହେଲେ 120 48ରେ କଟିବ କି? 48 ପଞ୍ଚା, 4 ପଞ୍ଚା 20, 8 ପଞ୍ଚା 40, 4 ପଞ୍ଚା 40 ପଞ୍ଚା 200, 240 କଟୁଛି, 120 କଟୁନି। ତେଣୁକରି 240 ଡାଇରେକ୍ଟ ନେଇଯିବା, କାମ ସରିଲା। 240 ହେଲେ 48 ପଞ୍ଚା, ଏଠି ଆମେ ଏଫିସିଏନ୍ସି ପାଇଲେ 5, ଏଠି ଏଫିସିଏନ୍ସି ପାଇଲେ 2। କ୍ଲିୟର? ତାମାନେ ଏ ଆଉ ବିର ଏଫିସିଏନ୍ସି ପିଲାମାନେ କେତେ ପାଇଲ? 5 ମାଇନସ୍ 2 ସମାନ 3 ପାଇଲ ଏଫିସିଏନ୍ସି। ସମ୍ପୂର୍ଣ୍ଣ ଅଛି 240 ୟୁନିଟ୍ ତମର ଟାଙ୍କିର କାପାସିଟି। ସେ ଘଣ୍ଟାକୁ ସରି, ମିନିଟ୍ କି କେତେ ପାଣି ଭରୁଛନ୍ତି ନା 3 ୟୁନିଟ୍ ଭରୁଛନ୍ତି। 2 ଜଣ ମିଶିଗଲେ ଟୋଟାଲ ଉପରେ 80 ମିନିଟ୍ରେ ପାଣି ଭରିବେ। ବୁଝିପାରିଲ? 80 ମିନିଟ୍ରେ ତମର କାମ ସରିଯିବ। 80 ମିନିଟ୍ରେ କ'ଣ ହେବ? ଟାଙ୍କିକି ଫିଲ୍ କରିଦେବେ। କିନ୍ତୁ ତାହେଲେ କେତେଟାରେ ଆରମ୍ଭ କରୁଛନ୍ତି? 11:40ରେ ଆରମ୍ଭ କରୁଛନ୍ତି, 11:40 AMରେ ଆରମ୍ଭ କରୁଛନ୍ତି। ବୁଝିପାରିଲ? 80 ମିନିଟ୍ କହିଲେ 1 ଘଣ୍ଟା 20 ମିନିଟ୍। ବୁଝିପାରୁଛ? 1 ଘଣ୍ଟା 20 ମିନିଟ୍ ଆଦେହରେ ମିଶାଇ ଦିଅ। 11 ଗୋଟେ ଘଣ୍ଟା ମିଶେଇଲି, AM ଥିଲା, PMକୁ କନଭର୍ଟ ହେବ, ଅର୍ଥାତ୍ 12ଟାକୁ କନଭର୍ଟ ହେଇଗଲା। ବୁଝିପାରିଲ? 11ଟାରେ ଘଣ୍ଟାଏ ମିଶେଇଲି, 12ଟାକୁ କନଭର୍ଟ ହେଲା। 20ରେ 40 ମିଶେଇଲି, ଗୋଟିଏକୁ କନଭର୍ଟ ହେଇଗଲା। ବୁଝିପାରିଲ? AM ଥିଲା ଆମର ଟାଇମ୍, ଏଠୁ AMରୁ PMକୁ କନଭର୍ଟ ହେଲା। ଅଛି ଅପସନ୍? ହଁ ସାର୍, ବି ଅପସନ୍ ଅଛି। ବି ଅପସନ୍ ରାଇଟ୍। କ୍ଲିୟର? ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି ନା pipes A and B can fill a tank in 20 and 30 hours respectively. ତାହେଲେ ପାଇପ୍ ଏ କେତେ ସମୟରେ ପିଲା ଭରୁଛି ଟାଙ୍କିଟିକୁ? 20 ଘଣ୍ଟାରେ। ପାଇପ୍ ବି କେତେ ଟଙ୍କାରେ ଭରୁ, କେତେ ସମୟରେ ଭରୁଛି ନା 30 ଘଣ୍ଟାରେ। Very good. Pipe C can empty the full tanks in 40 hours. ଆସିଗଲେ କିଏ? Pipe C. ପ୍ରଶ୍ନ ସବୁ ପରୀକ୍ଷାରେ ଏଇ ଟାଇପ୍ର ହିଁ ପ୍ରଶ୍ନ ପିଲା ଆସେ ବାରମ୍ବାର, ଆଉ କିଛି ନାହିଁ। ବୁଝିପାରୁଛ? If all the pipes are open together, how much time will it needed to make the tank full? ତିନିଟା ଯାକ ସାଙ୍ଗ ହେଇକି ପିଲା ଓପନ୍ ହେଲେ କେତେବେଳେ ସେ ଫୁଲ୍ ହେବ? କିଛି ଅସୁବିଧା ନାହିଁ। ସବୁଠାରୁ ବଡ଼ ସଂଖ୍ୟାକୁ ଧରିଦେଲେ 40, 4 ତିରି ପିଲା 12, ଆମେ ପାଇଗଲେ 120। ଆର LCM କ'ଣ ପାଇଲ? LCM ପାଇଲ 120। ତାହେଲେ ପିଲା ଆଙ୍କର ଏଫିସିଏନ୍ସି କେତେ ହେବ? କହିବ ସାର୍, ଏଫିସିଏନ୍ସି କେତେ ହେବ? 120 ବାଇ 20, ଏଠି ହେଲା 6, ଏଠି ହେଲା 4, ଏଠି ହେଲା 3। ସେ କହୁଛି ସମ୍ପୂର୍ଣ୍ଣ କେତେ ସମୟରେ ପିଲା ଭରି ହେବ? 120 ଡିଭାଇଡ଼ ବାଇ ମିଶାଅ ଇଏ ମାଇନସ୍ରେ 6, 4 10ରୁ 3 ଗଲେ 7। ଠିକ୍ ଅଛି, ଦେଖିବା ଆଗେ କେଉଁଠି କାହା ତଳେ 7 ଅଛି। ଏଠି ଅଛି ନା ନାହିଁ? ଏଠି ଅଛି ନା ନାହିଁ? ଦୁଇଟା ଜାଗାରେ ଅଛି, ଦୁଇଟାରୁ କେଉଁଟା ହେବ? ଠିକ୍ ଅଛି, ଦେଖିବା କେଉଁଟା ହେବ। କାଟିଲେ କେତେ ହେବ ବର୍ତ୍ତମାନ କୁହ? 7 କେ 7, 7 କେ 7 ପାଇଲି ବର୍ତ୍ତମାନ। ବୁଝିପାରିଲ? ତାହେଲେ ବଞ୍ଚିଲା 50, 7 ସତା 49, 17 ପାଇଗଲି। ଆଉ ଆଗକୁ କାଲକୁଲେସନ୍ କରିବି ନା, ଅପସନ୍ ସି ରାଇଟ୍ ଆନ୍ସର୍ ଲେଖିଦେଲି, କାମ ସରିଲା। କ୍ଲିୟର?
ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଭଲ ଭାବରେ ପିଲା ପଢ଼, ଠିକ୍ ଅଛି? ପ୍ରଶ୍ନକୁ ଦେଖିକି ଡରିବାର ନାହିଁ, ପ୍ରଶ୍ନକୁ ଦେଖିକି ଆଗେ ବୁଝିବାର ଅଛି। Clear? Two pipes A and B can separately fill a cistern in 60 minutes and 75 minutes respectively. ପିଲାମାନେ ଧ୍ୟାନ ଦିଅ, ପ୍ରଶ୍ନ ଯେତେବେଳେ ବଡ଼ ଥିବ ସବୁବେଳେ ଖୁସି ହେବ, ପ୍ରଶ୍ନ ଯେତେବେଳେ ଛୋଟ ଥିବ ସବୁବେଳେ ଦୁଃଖୀ ହେବ। କାହିଁକି? ପ୍ରଶ୍ନ ଯେତେ ଛୋଟ ଦେଇଥିବ, ତା ଦେହରେ ବହୁତ ସାରା ଜିନିଷ ନିହିତ ରଖିଥିବ, ତୁମକୁ ଖୋଜିକି କାଢ଼ିବାକୁ ପଡ଼ିଥିବ। ପ୍ରଶ୍ନ ବଡ଼ ଦେଇଥିବ ମାନେ କିଛି ନଥିବ, ଡାଇରେକ୍ଟ ଆନ୍ସର ହିଁ ତୁମେ ପାଇଯିବ। ବୁଝିପାରିଲ? There is a third pipe in the bottom of the cistern to empty it. କହିଲା ତୃତୀୟ ପାଇପ୍ ଅଛି ଯିଏକି ଏମ୍ଟି କରିବା ପାଇଁ ବଟମ୍ରେ ଅଛି। All the three pipes are simultaneously open, then the cistern is full in 50 minutes. କହିଲା ଆଉ ଜଣେ ବି ଅଛି, ଆଉ ଜଣେ ବି ଅଛି ବଟମ୍ରେ, ଯିଏକି ଆସିକି ମିଶିଗଲେ ଟାଙ୍କି ସମସ୍ତେ ମିଶିକି କ'ଣ କରୁଛନ୍ତି? ଫୁଲ୍ କରିଦେଉଛନ୍ତି 50 ମିନିଟ୍ରେ। ବୁଝିପାରିଲ? In how much time the third pipe alone can empty the cistern? କହୁଛି ଥାର୍ଡ଼ ପାଇପ୍ କେତେ ସମୟରେ ସିଷ୍ଟର୍ନଟିକୁ ଏମ୍ଟି କରିବ ବା ଟାଙ୍କିଟିକୁ ଏମ୍ଟି କରିବ କେତେ ସମୟରେ? ତାମାନେ ସି ଯିଏ ଆସିବ, ସିର ଏଫିସିଏନ୍ସି ଆସିବ ନେଗେଟିଭରେ। ମନେ ରହିଲା ପିଲା? ତେଣୁକରି ବର୍ତ୍ତମାନ ଦେଖ ଆଗେ ସବୁଠାରୁ ବଡ଼ ସଂଖ୍ୟା କିଏ କୁହ? ସାର୍, ସବୁଠାରୁ ବଡ଼ ସଂଖ୍ୟା ହେଲା 75। ସବୁଠାରୁ ବଡ଼ ସଂଖ୍ୟା କିଏ? 75। 75ରେ କଟୁଛି କି ସମସ୍ତେ? ନା ନା। 75 ଦୁନେ 150। 150ରେ ସମସ୍ତେ କଟୁଛନ୍ତି? ନା ନା। 150 ଦୁନେ 300। 300ରେ କଟୁଛନ୍ତି? ହଁ ସାର୍, 60 ବି କଟିବ, 50 ବି କଟିବ। ଠିକ୍ ଅଛି। ତାମାନେ ଆମେ ପାଇଲେ 300, ଏଲସିଏମ୍ ପାଇଗଲେ 300। କ୍ଲିଅର? ଯଦି ଏଲସିଏମ୍ 300 ପାଇଲେ, ଏଫିସିଏନ୍ସି କେତେ ପାଇବ? 5। ଏଠି ପାଇବ 4। ବୁଝିପାରିଲ? 5 4 9। ଏଠି ତିନି ଜଣ, ଏଠି ଏଫିସିଏନ୍ସି କେତେ ପାଇବ? ଏଠି ତମେ ପାଇବ ଏଫିସିଏନ୍ସି 6। ବୁଝିପାରୁଛ ନା ନାହିଁ? ତାହେଲେ ଏ ପ୍ଲସ୍ ବି ତମର ହେଉଛି 9, ପ୍ଲସ୍ ସି କେତେ ଜାଣିନେ, ମିଶିକି କେତେ ହେଉଛି ତମର? 6। ତାହେଲେ ଏଠି କେତେ ହେବ? ନିଶ୍ଚିନ୍ତ ଭାବରେ -3, ହଁ ନା ନାହିଁ? ତାହେଲେ ଆମେ ଏଫିସିଏନ୍ସି ପାଇଲେ ସିର -3। କେତେ ସମୟ ଲାଗିବ? ତେଣୁକରି 300 ଡିଭାଇଡ଼ ବାଇ 3 କାଟିଦେଲେ କେତେ ହେଲା? 100 ମିନିଟ୍ ତାକୁ ଲାଗିବ। 100 ମିନିଟ୍ ଅପସନ୍ ଅଛି, option B right answer. Clear? ବୁଝିପାରିଲ ପିଲା ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ବଢ଼ିଆ ପ୍ରଶ୍ନଟେ ଦେଇଛି, ଠିକ୍ ଅଛି। ଅଧା ପିଲା ପରୀକ୍ଷାରେ ଏ ପ୍ରଶ୍ନକୁ ଛାଡ଼ିକି ଆସିବେ, ମୁଁ ତୁମକୁ କହିଦେଉଛି। ଏବେ ବି ତୁମେ କରିକି ଦେଖ, ତୁମେ ନିଶ୍ଚିନ୍ତ ତିନି ଥର ଭୁଲ କରିବ, ଠିକ୍ ଅଛି। କାହିଁକି ନା ତୁମେ ପ୍ରଶ୍ନକୁ ଭଲ ଭାବରେ ପଢ଼ନା, ବୁଝନା, ମାନେ ଜଲ୍ଦି ଜଲ୍ଦି ଆମେ କେମିତି କରିବା ଆଉ, ବୁଝିପାରୁଛ ନା ନାହିଁ? ମୁଁ ସବୁ ପିଲାଙ୍କ ପାଇଁ ନୁହେଁ, କିଛି ପିଲାଙ୍କ ପାଇଁ, ଯେଉଁମାନଙ୍କର ଏମିତି ହେଉଥିବ, କମେଣ୍ଟ ସେକ୍ସନରେ ପିଲା ଜଣାଇବ। ଦେଖ, ପ୍ରଶ୍ନକୁ ଭଲ ଭାବରେ ପଢ଼ିକି ବୁଝିକି କିପରି ଆମର କାମରେ ଲାଗେ। Eight pipes are fitted to a water tank. ଆଠଟା ପାଇପ୍ ଗୋଟେ ୱାଟର ଟ୍ୟାଙ୍କରେ ଫିଟ୍ ହେଲେ, ବୁଝିପାରୁଛ? ପ୍ରଥମେ ତାକୁ ଅର୍ଥକୁ ବୁଝିପାରିବ, ଅର୍ଥକୁ ବୁଝିପାରିଲେ ପ୍ରଶ୍ନକୁ ସଲ୍ଭ କରିପାରିବ। Some of these are water pipes to fill the tank and the remaining are waste pipes used to empty the tank. କହିଲା କିଛି ଅଛନ୍ତି, ଆଠଟା ଅଛନ୍ତି ପାଣି ଭରିବା ପାଇଁ କିଛି ଆଉ ପାଣି ଏମ୍ଟି କରିବା ପାଇଁ କିଛି। କିଛି କହିନି କିନ୍ତୁ କେତେଟା ପାଇପ୍ କେଉଁଥିରେ ଅଛନ୍ତି। କହିଲା ଇଚ୍ ୱାଟର ପାଇପ୍, ପ୍ରତ୍ୟେକ ୱାଟର ପାଇପ୍, ଯେତେଟା ବି water pipe, each water pipe can fill the tank in 12 hours. ବୁଝିପାରିଲ? ତାହେଲେ ପ୍ରତ୍ୟେକ ୱାଟର ପାଇପ୍ କି ମୁଁ ନେଲି ମନେ କରାଯାଉ ଏ। କ୍ଲିଅର? ପ୍ରତ୍ୟେକ ୱାଟର ପାଇପ୍ କି ମୁଁ ନେଲି ଏ, ଯିଏକି 12 ଘଣ୍ଟାରେ ଟାଙ୍କିଟିକୁ ଫିଲ୍ କରିବେ। ବୁଝିପାରିଲ? ଆଣ୍ଡ ଇଚ୍ ୱେଷ୍ଟ ପାଇପ୍, ଏପର୍ଯ୍ୟନ୍ତ ଆମେ ଜାଣିନେ ୱେଷ୍ଟ ପାଇପ୍ କେତେଟା। ବୁଝିପାରିଲ? Can empty the tank in 36 hour. ମୁଁ ଇଚ୍ ୱେଷ୍ଟ ପାଇପ୍ କି କେତେ ନେଲି? ବି। ବୁଝିପାରୁଛ? 36 ଆୱାରରେ ଏମ୍ଟି କରିବ। On opening all the pipes, an empty tank is filled in 3 hours. Okay, ଦେଖ, ଆମର ଆଗେ ପ୍ରଥମେ ଦେଖିବା ଏଲସିଏମ୍, ଟାଙ୍କିର କାପାସିଟି କେତେ? ଆମେ ଜାଣିଲେ 36 ହେଲା ଟାଙ୍କିର କାପାସିଟି। କ୍ଲିଅର? ବୁଝିପାରିଲ? ତାହେଲେ ଏର ଏଫିସିଏନ୍ସି କେତେ? 3। ବିର ଏଫିସିଏନ୍ସି କେତେ? 1। ତାହେଲେ ତିନି ଏ ତିନିରୁ ଏକ ନେଗେଟିଭ୍, ତିନିରୁ ଏକ ଗଲା ମାନେ 2। ଏଫିସିଏନ୍ସି ସମ୍ପୂର୍ଣ୍ଣ ପାଇଲେ ତୁମେ 2। ତାମାନେ ଇଏ ଯେଉଁ ଜଣେ ଜଣେ ରହିଲେ, ମିଶିଲେ ଟାଙ୍କିକୁ କେତେ ସମୟରେ ପିଲା କମ୍ପ୍ଲିଟ୍ କରିବେ? 3 ମାଇନସ୍ 1 ବା 2 ସମାନ 18 ଘଣ୍ଟାରେ ଟାଙ୍କିକୁ କମ୍ପ୍ଲିଟ୍ କରିବେ, କମ୍ପ୍ଲିଟଲି ଭରିବେ, 18 ଘଣ୍ଟାରେ ଭରିବେ। କିନ୍ତୁ ସେ କହୁଛି 18 ଘଣ୍ଟାରେ ନୁହଁ, 3 ଘଣ୍ଟାରେ ଭରିବେ। କେତେ କହୁଛି? 3 ଘଣ୍ଟାରେ ଭରିବେ। ତାହେଲେ 36ରେ କେତେ ହରିଲେ, 36ରେ ଆମେ କେତେ ହରିଲେ ପିଲା ପାଇବା 3 କୁହ? 36ରେ କେତେ ହରିଲେ ଆମେ ପାଇବା କୁହ 3? କୁହ ସାର୍, 36ରେ 12 ହରିଲେ ପାଇବା 3। ବୁଝିପାରୁଛ? ନହେଲେ 36ରେ 3 ହରିକି ବି 12 ଲେଖିପାରିବ। 36ରେ 12 ହରିଲେ, ତାହେଲେ 12ଟା ପିଲା କ'ଣ, ଯେଉଁ 12 ହରିବା ଆମେ 3 ପାଇବା, 12ଟା କ'ଣ ତାର ଏଫିସିଏନ୍ସି। ଏଇଟା ହେଲା ଟୋଟାଲ୍ ୱାର୍କ। ଇଏ କ'ଣ ପିଲା? ଟୋଟାଲ୍ କାପାସିଟି। ଇଏ ପିଲା କ'ଣ? ଏଫିସିଏନ୍ସି, ହଁ ନା ନାହିଁ? ଏଫିସିଏନ୍ସିକୁ ହରିଲେ ଆମେ ଏଇଟା ପାଇବା ଟାଇମ୍। ଏଇଟା ତ ଆମେ ସୂତ୍ର ଜାଣିଥିଲେ। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ଅଛି? ଏଫିସିଏନ୍ସି କହୁଛି 3, ତାମାନେ 3 ଆଉ 1ରେ କେତେ ଡିଫରେନ୍ସ ସେମିତି କରିବାକୁ 12 ପାଇବା। ତେଣୁକରି ପିଲା, ମୁଁ 3ରେ 5 ଗୁଣ ଦେଲେ କେତେ ପାଇଲି? 15। 1ରେ 3 ଗୁଣ ଦେଲେ ପାଇଲି 3। ତାହେଲେ 15 ମାଇନସ୍ 3, 15 ମାଇନସ୍ 3 ସମାନ 12 ହେଲା ନା ନାହିଁ? ବୁଝିପାରୁଛ? 15 ମାଇନସ୍ 3। ତାହେଲେ ମୁଁ ଆକୁ କ'ଣ କଲି କୁହ? ବର୍ତ୍ତମାନ ମୁଁ କ'ଣ କଲି ନା, 3 ତ ଥିଲା ମୋର ଏଫିସିଏନ୍ସି, 3ରେ 5 ଜଣଙ୍କୁ ଗୁଣିଲି, ମାଇନସ୍ 1 ଥିଲା ଏଫିସିଏନ୍ସି, 1ରେ ଆଉ 3 ଜଣଙ୍କୁ ଗୁଣିଲି। ସେ ପ୍ରଶ୍ନ କ'ଣ ପଚାରିଛି କି କେତେ ନମ୍ବର ଅଫ୍ ୱେଷ୍ଟ ପାଇପ୍, କେତେଟା ୱେଷ୍ଟ ପାଇପ୍, କେତେଟା ୱେଷ୍ଟ ପାଇପ୍ ତୁମେ ପାଇଲ? ତିନିଟା ୱେଷ୍ଟ ପାଇପ୍ ନେଲି। ଏଠି ପାଞ୍ଚଟା ୱେଷ୍ଟ ପାଇପ୍ ନେଲି। ଦେଖ, ପାଞ୍ଚରେ ତିନି ମିଶିଲେ ଆଠଟା ୱେଷ୍ଟ ପାଇପ୍ ହେଉଛି। କ୍ଲିଅର? ଯଦି ୱେଷ୍ଟ ପାଇପ୍ କହିଲା, ମୁଁ ନେଲି ତିନିଟା। ଯଦି କହିଲା ତୁମକୁ କ'ଣ ନା ଫିଟେଡ୍ ପାଇପ୍ ଯେଉଁ ଆମର ରହିଲା ପାଣି ଭରିବା ପାଇଁ, କେତେଟା ନା ପାଞ୍ଚଟା। କ୍ଲିଅର? ସମସ୍ତେ ବୁଝିପାରିଲ ନା ନାହିଁ କେମିତି ହେଲା ଆନ୍ସର? କ୍ଲିଅର ସବୁ ପିଲା? ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନ। ତାହେଲେ ଆନ୍ସର କେତେ ହେବ? ତିନି କହିଲା ନା, ତିନି ହିଁ ଆନ୍ସର ହେବ, ଅପସନ୍ ବି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପ୍ରଶ୍ନ କ'ଣ କହିଛି ଭଲ ଭାବରେ ଦେଖ ଆଉ ବୁଝ, ଠିକ୍ ଅଛି? ହେଲା, a pump can fill a tank with water in 2 hours. ଠିକ୍ ଅଛି, ଗୋଟିଏ ପମ୍ପ ଯେଉଁଟାକି 2 ଘଣ୍ଟାରେ ପାଣି ଭରି ପାରୁଛି, 2 ଘଣ୍ଟାରେ, ଏଇଆ କହିଲା। Because of leak, leak ପାଇଁ it tooks 2.1/3 hours to fill the tank. କହିଲା ଲିକ୍ ପାଇଁ, ଆ ଦେହରେ ଆଉ ଗୋଟେ ଲିକ୍ ଅଛି, ବୁଝିପାରୁଛ? ଯେଉଁଥିପାଇଁ କି କ'ଣ କଲା ସେ 2.1/3 ଘଣ୍ଟା ସମୟ ନେଲା। ମାନେ ତିନି ଦୁନେ ଛଅ, ଏକ 7/3, ଡାଇରେକ୍ଟ ଲେଖିପାରିବି, 7/3 hours time ନେଲା। କେତେ? 7/3 hours time ନେଲା। କ୍ଲିଅର? ଲିକ୍ ପାଇଁ, ଆ ଦେହରେ ଲିକ୍ ଅଛି, ତେଣୁକରି ଦୁଇଟାଙ୍କ ମିଶିକି ଅଛନ୍ତି। The leak can drain all the water of the tank in, କହିଥିଲା। ତାହେଲେ ଲିକ୍ଟା ସବୁ ଯାକ ପାଣିକୁ ୱିଡ୍ର କରିବା ପାଇଁ, କାଢ଼ିବା ପାଇଁ କେତେ ସମୟ ନେବ? ପିଲା, ଏ ଟାଇପ୍ର ପ୍ରଶ୍ନ ଥିବ ମାନେ କ'ଣ କରିବ ନା 2 ଘଣ୍ଟା ଅଛି, ଭେରି ଗୁଡ୍। 7/3 ଅଛି, କିଛି ସମସ୍ୟା ନାହିଁ। ତୁମେ ହରକୁ ଆଗେ ହଟେଇ ଦେବ। ହରକୁ ହଟେଇଲେ କ'ଣ କରିବି? ଲବରେ ତିନି ଗୁଣିବି। ଏଠି ଲବରେ କେତେ ଗୁଣିଲେ? ତିନି ଗୁଣିଲେ। ତିନି ଗୁଣି ଦେଲି, ଅର୍ଥାତ୍ ମୁଁ ପାଇଲି 7 ଘଣ୍ଟା, ଏଠି ପାଇଲି 6 ଘଣ୍ଟା। ମନେ ରଖିଥିବ କିନ୍ତୁ ତୁମେ ତିନି ଗୁଣିଛ, ବୁଝିପାରିଲ? ବର୍ତ୍ତମାନ ଛଅ ସାତର ଏଲସିଏମ୍ କେତେ କୁହ? ବର୍ତ୍ତମାନ କହିବ, ସାର୍, ଛଅ ସାତର ଏଲସିଏମ୍ ହେଲା 42। ତୁମେ ପାଇଲ 42, ଆର ପାଇଲ ସାତ, ଆର ପାଇଲ ଛଅ। କ୍ଲିଅର? ତାମାନେ ପିଲା କେତେ ସମୟ ନେବ? ଇଏ 7 ଘଣ୍ଟା ନେଉଛି, ଇଏ କେତେ ନେଉ? ଇଏ କେତେ ବର୍ତ୍ତମାନ? ଆର ଏଫିସିଏନ୍ସି କେତେ? ସାତ। ଆର ଏଫିସିଏନ୍ସି ହେଲା ସାତ ପଜିଟିଭରେ, ବୁଝିପାରୁଛ? ଆର ଏଫିସିଏନ୍ସି ହେଉଛି ଛଅ। ତାମାନେ ଏ ପ୍ଲସ୍ ବି, ଏ ପାଇଲ ତମେ ସାତ, ଏ ପ୍ଲସ୍ ବିରେ ଏ ପାଇଲ ସାତ, ବି ତମେ କେତେ ପାଇଛ ଜାଣିନ, କିନ୍ତୁ ମିଶିକି ହେଉଛି ଛଅ। ତାମାନେ ବି ନିଶ୍ଚିତ ଭାବରେ -1, ବି ନିଶ୍ଚିତ ଭାବରେ -1। ବୁଝିପାରିଲ ନା ନାହିଁ? ଏଠି ପିଲା ବିର ଭ୍ୟାଲୁ ପାଇଗଲି ମୁଁ -1। କ୍ଲିଅର? ସିଏ କହୁଛି ଏକ, ଯେଉଁ ବିର ଭ୍ୟାଲୁ ତମେ ପାଇଗଲ ପିଲା ଏକ, ସିଏ କହୁଛି ଲିକ୍ can drain, leak ଯେଉଁଟା ହେଉଛି ସେମାନେ ଏକ ହେଉଛି ୟୁନିଟ୍, 42 ୟୁନିଟ୍କୁ ଲିକ୍ କରିବା ପାଇଁ, 42 ୟୁନିଟ୍କୁ ଯେଉଁ ପାଣି ସବୁ ଯାକ ଏମ୍ଟି କରିବା ପାଇଁ କେତେ ସମୟ ନେବ? Divide 1 equal to 42 minute ନେବା କଥା। କେତେ ମିନିଟ୍ରେ ଅଛି ନା ଘଣ୍ଟା ନେବା? ଘଣ୍ଟା ନେବା କଥା। ଆମେ ଆୱାରରେ କରିଦେଇଛେ କନଭର୍ଟ ନା। 42 ଘଣ୍ଟା ସମୟ ନେବା କଥା। 42 ଘଣ୍ଟା ତ ଅପସନ୍ ନାହିଁ, କ'ଣ କରିବା ସାର୍? ତାହେଲେ ଭୁଲ ପଢ଼େଇଦେଲେ ନା ପିଲା? କ'ଣ କହିଥିଲି? ତମେ ମନେ ରଖିଥିବ, ଆକୁ ଯେତେବେଳେ ମଲ୍ଟିପ୍ଲାଏ କରିଥିଲ ତିନିରେ, ବୁଝିପାରିଲ? ତେଣୁକରି ଏଠି ହରିବ ବି ଗୋଟେ ତିନି। କ୍ଲିଅର? 42ରେ ତିନି ହେଲେ 14, 14 ହେବ ରାଇଟ୍ ଆନ୍ସର୍। ଅଛି ଅପସନ୍ରେ? ହଁ ସାର୍। ଠିକ୍ ଅଛି ପିଲା, ବୁଝିପାରିଲ ସମସ୍ତେ? କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? Two taps A and B can fill a tank in 5 hours and 20 hours respectively. ଯାହା କହିଲା ଆମେ ତାହା ଲେଖିବା। ଏ କ'ଣ କରୁଛି? 5 ଘଣ୍ଟାରେ ଫିଲ୍ କରୁଛି। ବି କ'ଣ କରୁଛି? 20 ଘଣ୍ଟାରେ ଫିଲ୍ କରୁଛି। ଏ ନା ଏ ପ୍ରଶ୍ନ, ହଁ ନା ନାଇଁ ପିଲା? ପରବର୍ତ୍ତୀ, if both the taps are open, then due to a leakage, ଦୁଇଟାଙ୍କ ଟ୍ୟାପ୍ ଖୋଲି ଦିଆଗଲା, ଡ୍ୟୁ ଟୁ ଏ ଲିକେଜ୍ କ'ଣ ହେଲା? It tooks 30 minutes more to fill the tank. ବୁଝିପାରିଲ? ଦୁଇଟାଙ୍କ ଓପନ୍ କରିଦିଆଗଲା, ଇଏ ନେଉଛି 30 ମିନିଟ୍ ଅଧିକା। ତାମାନେ ଏ ପ୍ଲସ୍ ବିଟା ନେଉଛି କେତେ ସମୟ ଅଧିକା? 30 ମିନିଟ୍ ଅଧିକା। ବୁଝିପାରିଲ? କେତେ ସମୟ ନେବା କଥା? କେତେ ସମୟ ନେବା କଥା? ତାହେଲେ ଏଲସିଏମ୍ ହେଲା 20, ଇଏ ଚାରି, ଇଏ ଏକ। 20ରେ ପାଞ୍ଚ ହେଲେ କେତେ? 20ରେ ପାଞ୍ଚ ହେଲେ କେତେ? 4 ଘଣ୍ଟା ନେବା କଥା। ବୁଝିପାରିଲ? ଏ ପ୍ଲସ୍ ବି ନେବା କଥା 4 ଘଣ୍ଟା, 4 ଆୱାର ନେବା କଥା। କ୍ଲିଅର? କିନ୍ତୁ ନେଉଛି କେତେ? କେତେ ନେଉଛି କୁହ? 30 ମିନିଟ୍ ଅଧିକା। ତାମାନେ 4 ଘଣ୍ଟା 30 ମିନିଟ୍ ଯେ 1/2 ଲେଖିପାରିବି, ଅର୍ଥାତ୍ ଦୁଇ ଚଉ ଆଠ 9/2, ଏତିକି ସମୟ ନେଉଛି। How long will it take for the leakage alone to come to empty the tank? ତାହେଲେ ଲିକେଜ୍ କେତେ ସମୟ ଲାଗିବ? ଲିକେଜ୍କୁ କେତେ ସମୟ ଲାଗିବ ଟ୍ୟାଙ୍କଟିକୁ ଖାଲି କରିବାକୁ, ଏହା ପ୍ରଶ୍ନ କହୁଛି। ନେବା କଥା 4 ଘଣ୍ଟା, ବୁଝିପାରିଲ? ନେଇଛି କେତେ? ନ ଯେଉଁ 9/2। ତାହେଲେ ପିଲାମାନେ, ମୁଁ ଚାରି କି ଚାରି ଲେଖିପାରିବି, ଚାରି ଦୁନେ କରିଦେବି 8 ଘଣ୍ଟା, ପ୍ରିଭିୟସଲି ଆମେ ପଢ଼ିକି ଆସିଲେ। ଆକୁ କରିଦେବି 9 ଆୱାର୍ସ। ବୁଝିପାରିଲ? ଏ ଦୁଇ ଜଣଙ୍କର ଏଲସିଏମ୍ କେତେ କୁହ? 72। 72 ଆୱାର୍ସ। ତମେ କ'ଣ ପାଇଲ? 72 ପାଇଗଲ ଟୋଟାଲ କାପାସିଟି। ବୁଝିପାରୁଛ? ଯଦି ଟୋଟାଲ କାପାସିଟି ତମେ ପାଇଗଲ 72ରେ, ବର୍ତ୍ତମାନ ୟାକୁ ଦେଖିଲେ ଇଏ ହେଉଛି 9, ଇଏ ହେଉଛି 8, ହଁ ନା ନାହିଁ? ଆଙ୍କର ଏଫିସିଏନ୍ସି ତମେ ପାଇଗଲ। ଯଦି ପିଲା ମନେ ରଖିଥିବ ପିଲା, ଆମେ କ'ଣ କରୁଛେ ଏଠି? ଗୁଣିଛ ଦୁଇ, ଏଟାକୁ ଭୁଲିବ ନାହିଁ, ବୁଝିପାରିଲ? ଏଠି କ'ଣ କରୁଛ? ଦୁଇ ଗୁଣିଚ, ମଲ୍ଟିପ୍ଲାଏ କରୁଛ ଦୁଇ, ଠିକ୍ ଅଛି? ଆକୁ ଭୁଲିବ ନାହିଁ। ତେଣୁ କରିକି ସେ କ'ଣ କହୁଛି ନା ଏ ପ୍ଲସ୍ ବି। ଦେଖ, ଆ ଦେହରେ କିଏ ଆସିଲା? ଗୋଟେ ଲିକେଜ୍ ଆସିଛି ନା, ତେଣୁକରି ଗୋଟେ ସି ଅଛି ଆ ଦେହରେ। ଆମେ ଲେଖିବାକୁ ଭୁଲି ଯାଇଛେ, ଗୋଟେ ସି ଅଛି ଆ ଦେହରେ ମିଶିକି। ସେ କ'ଣ କରୁଛି? ଯେଉଁ ସି ଅଛି, ସେ ହେଉଛି ଏ ପ୍ଲସ୍ ବି ମିଶିକି 9, ଏ ପ୍ଲସ୍ ବି ମିଶିକି ହେଲା 9। ତାହେଲେ A plus B plus C ମିଶିକି ହେଉଛି 8। ତାମାନେ ସିର ଭ୍ୟାଲୁ କେତେ? -1। ୱାନ୍ ପାଇଗଲେ। ଯଦି ୱାନ୍ ପାଇଗଲେ ସିର ଭ୍ୟାଲୁ, ଲିକେଜକୁ କେତେ ସମୟ ଲାଗିବ ଏମ୍ଟି କରିବା ପାଇଁ? 72 ବାଇ 1, 72 ବାଇ 1 ସମାନ 72 ଘଣ୍ଟା ନା ମିନିଟ୍? ନା ଘଣ୍ଟାରେ ଅଛି, ଘଣ୍ଟା ଲାଗିବ। ଆନ୍ସର ଏଇଟା କି ନା? ନା, ଦୁଇ ଗୁଣିଥିଲେ ଦୁଇ ହରିଦେବ। ଦୁଇ ଗୁଣିଥିଲ ନା, ଦୁଇ ହରିଦେବ। 72 ଦୁଇ ହରିଲେ 36 ଘଣ୍ଟା। ଅପସନ୍ ଅଛି? ହଁ sir, option D right answer. Clear? ସମସ୍ତେ ବୁଝିପାରିଲ ପିଲା? ପରବର୍ତ୍ତୀ ପ୍ରଶ୍ନ ବୁଝିବା ଯିବା। ଯେଉଁମାନେ ନ ବୁଝିପାରୁଥିବ, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ବୁଝେଇଦେବି, ତୁମକୁ ଭଲ ଭାବରେ ବୁଝେଇଦେବି, ସ୍ୱତନ୍ତ୍ର ଭିଡ଼ିଓ ବନେଇକି ବୁଝେଇଦେବି। କ୍ଲିୟର? ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଭଲ ଭାବରେ ବୁଝ କ'ଣ କହୁଛି। କହିଲା, three pipes A, B, C can fill a tanks from empty to full in 30, 20, 10 minutes. ତିନିଟା ପାଇପ୍, ଏ କ'ଣ କରୁଛି 30 ମିନିଟ୍ରେ, ବି କ'ଣ କରୁଛି 20 ମିନିଟ୍ରେ, ସି କ'ଣ କରୁଛି 10 ମିନିଟ୍ରେ ଟାଙ୍କିଟିକୁ ଫିଲ୍ କରିଦେଉଛନ୍ତି। ବୁଝିପାରୁଛ? ଭେରି ଗୁଡ୍, କିଛି ସମସ୍ୟା ନାହିଁ। When the tank is empty, all the three pipes are opened. ଯେତେବେଳେ ଟ୍ୟାଙ୍କ ଖାଲି ଥିଲା, ତିନିଟାଙ୍କ ପାଇପ୍ ଖୋଲାଗଲା। A, B, C discharge chemical solutions P, Q, R respectively. A, B, C discharge କଲେ କ'ଣ? Chemical solution P, Q, R respectively. Okay, ଯାହା ଡିସଚାର୍ଜ କରୁଛନ୍ତି କରନ୍ତୁ, ଖାଲି ତମେ ଏତିକି ମନେ ରଖ ପିଲା, ଇଏ କ'ଣ ଡିସଚାର୍ଜ କରୁଛି? ପି। ଯାହା ବି କିଛି ଡିସଚାର୍ଜ କରୁଛନ୍ତି, ଇଏ କ୍ୟୁ, ଇଏ ପିଲା ଆର୍। ବୁଝିଲ? କେମିକାଲ ସଲ୍ୟୁସନ୍ ଡିସଚାର୍ଜ କଲେ, ଯାହା କଲେ ସେୟା ଲେଖିଦେବ। ଲେଖିଦେଲେ। What is the proportion of solution R in the liquid in the tank after 3 minutes? 3 minute. ଦେଖ, ଏଠି କେତେ ପ୍ରଶ୍ନ କହିଲା। What is the proportion ତମ ପ୍ରଥମ କହିଲା କାହାର? ଅଫ୍ ସଲ୍ୟୁସନ୍। ସଲ୍ୟୁସନ୍ର କେତେ ପ୍ରପୋର୍ସନ୍ ଆର୍ ର ଅଛି in the liquid in the tank after 3 minutes? 3 minute ପରେ ତିନି ଜଣ ଯାକ ଖୋଲା ହେଇଛନ୍ତି। ପ୍ରଥମେ ଟାଙ୍କିର କାପାସିଟି ଜାଣିବା। ତାହେଲେ ପିଲା, ଟାଙ୍କିର କାପାସିଟି କେତେ ହେବ କୁହ? ବଡ଼ ସଂଖ୍ୟାକୁ ଖୋଜିଦେବା। ବଡ଼ ସଂଖ୍ୟାକୁ ଖୋଜିଦେଲେ 30। 30 ହେବ କି ନା? ନା, 30 ଦୁନେ 60। ଟାଙ୍କିର କାପାସିଟି ତମେ ପାଇଗଲ 60। ଏଠି କେତେ ପାଇବ? 2। ଏଠି କେତେ ପାଇବ? 3। ଏଠି କେତେ ପାଇବ? 6। ବର୍ତ୍ତମାନ ଆମେ ଜାଣିଗଲେ କେତେ ନା ସମସ୍ତଙ୍କର ଏଫିସିଏନ୍ସି ଜାଣିଗଲେ। ବୁଝିପାରୁଛ? ସେ କହୁଛି ଟାଙ୍କିରେ ଯେଉଁ ଭରାଗଲା ଯେଉଁ ପାଣି, ତାହେଲେ 3 ମିନିଟ୍ ପରେ କେତେ ଭରା ହେଇଥିବ କୁହ ପିଲାମାନେ? ତ ଗୋଟିଏ ମିନିଟ୍ରେ ଇଏ କେତେ ଭରିବେ? 6, 3, 9, 2, 11। ଗୋଟିଏ ମିନିଟ୍ରେ ଭରୁଛନ୍ତି 11 ୟୁନିଟ୍। କ୍ଲିଅର? 11 ୟୁନିଟ୍। 3 ମିନିଟ୍ରେ କେତେ ଭରିବେ? 3 ମିନିଟ୍ରେ କେତେ ଭରିବେ? 11 ଗୁଣନ 3 ସମାନ 33 ୟୁନିଟ୍ ପାଣି ଭରିଥିବେ। ବୁଝିପାରୁଛ? 3 ମିନିଟ୍ରେ 33 ୟୁନିଟ୍ ପାଣି ଭରିବେ। ସେ କହୁଛି ଆର୍ର, what is the proportion of solution of R in the liquid? ଆର୍ ର କେତେ ରହିବ in the tank after 3? 3 minute ପରେ ଆର୍ କେତେ ଭରିଥିବ କୁହ? ଆଦେହରେ ଆର୍ କେଉଁଠି ଅଛି? ଏଇଠି ଅଛି। 3 ମିନିଟ୍ ପରେ କେତେ ଭରିଥିବ? 3 ମିନିଟ୍, ଗୋଟିଏ ମିନିଟ୍ରେ ଭରୁଛି 6। ଗୋଟିଏ ମିନିଟ୍ରେ ଭରୁଛି 6। 3 ମିନିଟ୍ରେ କେତେ ଭରିବ? 6 ଗୁଣନ 3 ସମାନ 18। 18 ଭରିଥିବ। ତାମାନେ ସଲ୍ୟୁସନ୍ ଅଲରେଡ଼ି କେତେ ଆମେ ଭରି ସାରିଛେ? 33 ୟୁନିଟ୍ ଭରିଛେ, ହଁ ନା ନାହିଁ? ତାମାନେ 18 ବାଇ 33। ପିଲା, 60 କରିଦେବନି ଭୁଲରେ। ଯିଏ କରିବ ତାଙ୍କର ଗୋଲ ଆଳୁ ମିଳିବ। ବୁଝିପାରୁଛ ନା ନାହିଁ? କାହିଁକି ନା 60 ହେଲା କମ୍ପ୍ଲିଟ୍ ଟାଙ୍କିର କାପାସିଟି। ଏହା ନୁହଁ ଯେ ତା ଦେହରେ ପାଣି ଅଛି 60, ବୁଝିପାରୁଛ? ବା ଭରି ହେଇଛି 60। ଭରି ହେଇଛି କେତେ? 3 ମିନିଟ୍ରେ 33 ୟୁନିଟ୍ ଭରି ହେଇଛି। ତିନି ଜଣ ଯାକ ଆମେ ଯେଉଁ ମିଶେଇଲେ ପାଇଲେ 6, 3, 9 ପ୍ଲସ୍ 2 11। ଯେଉଁଟା ପାଇଲ ୟୁନିଟ୍ କ'ଣ ପାଇଲ ପିଲା? 6 ପ୍ଲସ୍ 3 ପ୍ଲସ୍ 2 ଯେଉଁ 11 ପାଇଲ। ଗୋଟେ ମିନିଟ୍ ଭରୁଛନ୍ତି, 3 ମିନିଟ୍ରେ 33 ୟୁନିଟ୍ ଭରି ହେବେ। ତାମାନେ ତା ଦେହରେ ସଲ୍ୟୁସନ୍ 33, ଯେତିକି ସଲ୍ୟୁସନ୍ ଅଛି ତା ଦେହରେ ଆର୍ର ଭାଗ ନା, ଆର୍ର ଭାଗ କେତେ କି ପିଲା? ଆର ଭାଗ ତମେ ପାଇଛ 6। 3 ମିନିଟ୍ରେ କେତେ ହେବ? 18 ଭରି ହେଇଥିବ। ତାହେଲେ ତିନିରେ କାଟିଲେ 300, ଛଅରେ କାଟିଲେ 11। 6 ବାଇ 11 ଅପସନ୍ ଅଛି? ହଁ, option B right answer. Clear ପିଲା? ସମସ୍ତେ ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ବଢ଼ିଆ ପ୍ରଶ୍ନଟେ, ତାକୁ ଭଲ ଭାବରେ ବୁଝ, ଠିକ୍ ଅଛି? କ୍ୱେଶ୍ଚିନ୍ଟିକୁ ବୁଝ। କ'ଣ କହୁଛି? Two pipes A and B together can fill a cistern in 4 hours. ଦୁଇଟା ପାଇପ୍ ମିଶିକି କ'ଣ କରୁଛନ୍ତି? 4 ଘଣ୍ଟାରେ ଟାଙ୍କିଟିକୁ ଫୁଲ୍ କରୁଛନ୍ତି। କ୍ଲିଅର? ଏଇଆ କହୁଛି ତ ପ୍ରଶ୍ନ? Okay. Had they been open separately, ଯଦି ସେମାନେ ଅଲଗା ଅଲଗା ଓପନ୍ ହୁଅନ୍ତି, then B would have taken 6 hours more than A. ମନେକର ଏ କେତେ ସମୟ ନେଉଛି? ମନେକର ଆମେ ଏ ନେଲେ ଏକ୍ସ ଘଣ୍ଟା ନେଉଛି, ତାହେଲେ ସେ କହୁଛି ବି କେତେ ସମୟ ନେବ ନା ଏକ୍ସ ପ୍ଲସ୍ 6 ଘଣ୍ଟା, ମାନେ 6 ଘଣ୍ଟା ଅଧିକା ନେବ। ଦେନ୍ କ'ଣ ହେବ? ଏ Alone to fill the cistern, then how much time will be taken by A alone to fill the cistern? ଏଇଆ ତ। ତେଣୁକରି ପିଲା, ଯେତେବେଳେ ଏଇ ଟାଇପ୍ର ଏକ୍ସ କୋଶ୍ଚିନ୍ ଆସିବ, କ'ଣ କରିବ ସେଇ ଜାଗାରେ ପିଲା? ତୁମେ ଆଉ ଏମିତି ଏଲସିଏମ୍ ଟ୍ରିକ୍ସକୁ ପିଲା ୟୁଜ୍ କରିବନି, ବୁଝିପାରିଲ? ଗୋଟେ ସର୍ଟକଟ୍ ଟ୍ରିକ୍ସ ତୁମକୁ କହୁଛି, ସେ ଜାଗାରେ କ'ଣ କରିବ ଧ୍ୟାନ ଦିଅ। ତୁମକୁ ପିଲା ଆମେ ଜାଣିଛେ ଏଫିସିଏନ୍ସି ଯେ କେତେ କୁହ? ଏଫିସିଏନ୍ସି ଯେ କେତେ ନା ୱାର୍କ ବାଇ ଟାଇମ୍। ଏହା ଆମେ ସମସ୍ତେ ଜାଣିଛେ, ହଁ ନା ନାହିଁ? Work by time. ତେଣୁକରି ୱାର୍କ କ'ଣ ସବୁବେଳେ ପିଲା ଆମେ କାଲକୁଲେସନ୍ ଏକ ବୋଲିକି ମାନିଥାଉ। ତାହେଲେ ଏଠି ଏ ପ୍ଲସ୍ ବି ଜାଗାରେ ଏଠି ଏଫିସିଏନ୍ସି କେତେ ହେବ ନା 1/4। ଏଠି ଏଫିସିଏନ୍ସି ହେବ 1/x, ଏଠି ଏଫିସିଏନ୍ସି ହେବ 1/x plus 6। Clear? ସମସ୍ତେ ବୁଝିପାରିଲ? ତାହେଲେ ଯେତେବେଳେ ଆମେ ଏଫିସିଏନ୍ସି ପାଇଲେ, ସେ କହୁଛି କ'ଣ ନା ଏ ଦୁଇ ଜଣଙ୍କର ଏଫିସିଏନ୍ସି, ଏ ଆଉ ବିର ଏଫିସିଏନ୍ସି ମିଶିକି କେତେ ହେବ? ଏ ଆଉ ବିର ଏଫିସିଏନ୍ସି ମିଶିଲେ ହେବ 1/4 ସେ ଦେଇଛି, ହଁ ନା ନାହିଁ? ତାହେଲେ କାଲକୁଲେସନ୍ କରିବା। X into x plus 6 equal to x plus 6 plus x equal to 1/4, ହଁ ନା ନାହିଁ ପିଲା? ତାହେଲେ କେତେ ହେବ କୁହ? ବର୍ତ୍ତମାନ ହେଲା 2x plus 6 divide by x square plus 6x is equal to 1/4। ଆଦେହରେ ପିଲା କାହାର କିଛି ଡାଉଟ୍ ଅଛି କି? ସମସ୍ତେ ଏତିକି ବୁଝିପାରିଲ ନା ନାହିଁ ପିଲାମାନେ? ଠିକ୍ ଅଛି ପିଲା, କ୍ଲିଅର? ତାହେଲେ ଦେଖ, ଏତିକି ଯାଇ ଆମେ ପାଇଲେ। ବର୍ତ୍ତମାନ ପିଲାମାନେ କ'ଣ କରିବା? ଏ କାଲକୁଲେସନଟିକୁ ଭଲ ଭାବରେ କରିବା। ଦେଖ, କାଲକୁଲେସନ କ'ଣ ହେବ? 4 into 2x plus 6 equal to 1 into x square plus 6x। Clear? ଆଧିରେ ଗୁଣିଲେ କେତେ ହେବ? ଚାରି ଦୁନି ହେଲା 8x plus 24 equal to x square plus 6x। ବର୍ତ୍ତମାନ ମୁଁ ଡାଇରେକ୍ଟ ସାଇଡ଼୍ ଚେଞ୍ଜ କରୁଛି, ଡାଇରେକ୍ଟ ଷ୍ଟେପ୍ ଓମିଟ୍ କରିକି ଲେଖୁଛି। 6x ଏକଟ 8x minus 24 equal to 0। ଠିକ୍ ଅଛି ପିଲା, ତୁମେମାନେ କ୍ରସ୍ ଚେକ୍ କରିପାରିବ ଯାଇକି ଆରାମସେ, ବୁଝିପାରୁଛ? Minus 2x minus 24 equal to 0, ହଁ ନା ନାହିଁ? ତାହେଲେ ପିଲାମାନେ, ତ ଆମର 24 ହେଉଥିବା ଦରକାର। ଦୁଇଟା ଜିନିଷ ଗୁଣିଲେ, ଇଏ ଦୁଇଟା ଜିନିଷ ଗୁଣିଲେ ହେଇଯିବ 24, ମିଶେଇଲେ ହେବ ଆମର 2x। Clear? ତାହେଲେ ଆମେ କେତେ ପାଇବା ପିଲାମାନେ କୁହ? ଏଇଟା 6x, ଠିକ୍ ଅଛି, ଫେର ତୁମେ ଭାବିବନି ଭୁଲ ସାର୍ କହିଦେଲେ, ପ୍ଲସ୍ 4 into x minus 6 equal to 0। ଏଇଠୁ ପିଲା କ'ଣ ପାଇଗଲ? ଏଠି ଆଉ ଚାରି ପାଇବନି, ଡାଇରେକ୍ଟ ଆମେ ପାଇଲେ ଏକ୍ସ ମାଇନସ୍ 6। ତେଣୁକରି x minus 6 equal to 0। ଏକ୍ସର ମୂଲ୍ୟ ପାଇଗଲ 6। କ୍ଲିଅର? ଏଠି ପାଇଗଲ 6, ଅର୍ଥାତ୍ ଏ ଏକ୍ସ ଯେ କେତେ? ଏର ମୂଲ୍ୟ ନା, ତେଣୁକରି ଏ ପାଇଗଲ ତମେ 6, ଏ ପାଇଗଲ ତମେ 6। ଏଇଟା ହେବ ଆନ୍ସର, ବୁଝିପାରିଲ? ଇଏ ଥିଲା ପିଲା ଗୋଟେ ଉପାୟରେ ମେଥଡ଼ ୱାନ୍ ଅନୁସାରେ, ଯେଉଁଟାକି lengthy method, method one, lengthy method। ଏ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିବ, always use method two। Method two କ'ଣ? ଏ ଟାଇପ୍ର କୋଶ୍ଚିନ୍ ଆସିଲେ ତୁମକୁ କ'ଣ କହିଛି? ଦୁଇଟା ପାଇପ୍ ଏ ପ୍ଲସ୍ ବି ମିଶିକି କ'ଣ କରୁଛନ୍ତି? 4 ଘଣ୍ଟାରେ ଭରୁଛନ୍ତି, ଏଇଆ ତ। ତାପରେ କଣ୍ଡିସନ୍ କ'ଣ କହିଲା? ଏ ବି ଠାରୁ 6 ଘଣ୍ଟା ଅଧିକା ନେଉଛି। ଅପସନ୍ ଏ, ଦୁଇ, ତିନି, ଚାରିଟାଙ୍କ ଅପସନ୍ ଅଛି ତୁମ ପାଖରେ, ବୁଝିପାରୁଛ? ଚାରିଟାଙ୍କ ଅପସନ୍ରୁ ଯେକୌଣସି ଅପସନ୍ ନେଉଛ ନିଅ, ବୁଝିପାରୁଛ? ମନେକର ମୁଁ ନେବି ଏକୁ ଯଦି ନେବି ଗୋଟିଏ ଘଣ୍ଟା, ତାହେଲେ ବି କେତେ ହେବ କୁହ? ଏତିକି ସମସ୍ତେ ବୁଝିଲ? ବର୍ତ୍ତମାନ ମୁଁ ତୁମକୁ ବୁଝାଉଛି, ଦେଖ। ଦେଖ ପିଲାମାନେ, ବର୍ତ୍ତମାନ ପିଲା ଆମେ କ'ଣ କରିବା? ମେଥଡ଼ ଟୁ ୟୁଟିଲାଇଜ୍ କରିବା, ଠିକ୍ ଅଛି? ମେଥଡ଼ ନମ୍ବର 2 ଅନୁସାରେ ଆନ୍ସରକୁ କରିବା। ମେଥଡ଼ ନମ୍ବର 2 କ'ଣ? ଅପସନ୍ ମେଥଡ଼। ଅପସନ୍ରୁ ତୁମେ ଆନ୍ସର କରିଦେବ, ଜଲ୍ଦି ଆଉ ସହଜରେ ହେବ, ବୁଝିପାରିଲ? ଏ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଦେଇଥିବ, ଧ୍ୟାନ ଦେବ ଅପସନ୍ ଆଡ଼କୁ। କ୍ଲିଅର? ତାହେଲେ କ'ଣ କରିବା? ଦେଖ ପିଲା, ତୁମକୁ କ'ଣ କହିଲା? ଏ ପ୍ଲସ୍ ବି 4 ଘଣ୍ଟାରେ ପାଣି ଭରି ଯାଉଛି ଟାଙ୍କିରେ, ହଁ ନା ନାହିଁ? ତାହେଲେ ଏ କେତେ ଘଣ୍ଟାରେ ଭରିବ? ମନେକର ଏରେ ମୁଁ ନେଲି ଅପସନ୍ ଏ ଅନୁସାରେ ମୁଁ ବି ପାଇବି ନା, 6 ଘଣ୍ଟା ଅଧିକା ସମୟ ନେଉଥିବା। ମନେକର ଏକୁ ତୁମେ 2 ନେଇଗଲ, ତାହେଲେ କେତେ ହେଉଛି ୟାଙ୍କ ଭିତରେ ଏଲସିଏମ୍? 4। ସମ୍ପୂର୍ଣ୍ଣ ଟାଙ୍କିର କାପାସିଟି ହେଲେ ଏର କେତେ ୟୁନିଟ୍ ହେଉଛି? ଏ ହେଇଯାଉଛି ନିଜେ 2 ୟୁନିଟ୍। ତାହେଲେ ଇଏ ହେଇଯାଉଛି 1 ୟୁନିଟ୍। କେବେ ପସିବଲ୍ କି ଦୁଇ ଜଣ ମିଶିକି ହେବ 1 ୟୁନିଟ୍? ନା ନା ସାର୍, ପସିବଲ୍ ନୁହଁ। ତେଣୁକରି 2 ଆନ୍ସର୍ କଦାପି ହେବ ନାହିଁ। ବୁଝିପାରିଲ ସମସ୍ତେ? କ୍ଲିଅର? ଏ 2 ହେବନି, ତାହେଲେ କେତେ ହେବ? 2ର ପରବର୍ତ୍ତୀ ଆମେ ଦେଖିବା 6ରେ ହେଉଛି କି? ଯଦି 6ରେ ଦେଖିବ, ଏମାନଙ୍କର ଏଲସିଏମ୍ କେତେ ହେବ ନା 12। 12 ହେଲେ ଇଏ ହେଉଛି 3, ଇଏ ହେଉଛି 4। 4 ୟୁନିଟ୍ ହେଲେ, ସରି, 4 ୟୁନିଟ୍ ନୁହେଁ, 6, ହଁ, 2 ୟୁନିଟ୍। ଇଏ 2 ୟୁନିଟ୍ ହେଲେ ଇଏ ହେଉଛି 3, ତାମାନେ ଇଏ 2 ୟୁନିଟ୍ ହେଲେ ଇଏ 1 ୟୁନିଟ୍ ହେଉଛି ବି। ବୁଝିପାରିଲ? ଯଦି ଆକୁ କେତେ ସମୟ ଲାଗୁଛି? ତାହେଲେ ଆକୁ ଲାଗୁଛି 6 ଘଣ୍ଟା। ଏକୁ ଆମେ ନେଇଛେ ନା, ତାହେଲେ ବିକୁ କେତେ ଘଣ୍ଟା ଲାଗିବ କୁହ? ବିକୁ କେତେ ଘଣ୍ଟା ଲାଗୁଛି? 12 ଘଣ୍ଟା। ବିକୁ ତାହେଲେ କେତେ ଘଣ୍ଟା ଲାଗୁଛି? 12 ଘଣ୍ଟା ସମୟ। ତାମାନେ ନିଶ୍ଚିନ୍ତ ଭାବରେ 6 ଘଣ୍ଟା ଅଧିକା, 6 ଘଣ୍ଟା ଅଧିକା ଲାଗୁଛି, ଠିକ୍ ଲାଗୁଛି। ଆଉ ଆନ୍ସର୍ ଆଗକୁ ଯିବା ଦରକାର ନାହିଁ। Option C right answer. ବୁଝିପାରିଲ? ତମର ସାଟିସ୍ଫାଏ କରୁଛି କଣ୍ଡିସନ୍, ସେଇଠି ହିଁ ରହିଯିବ, ସେଇଠି ହିଁ ଷ୍ଟପ୍। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ ଆଗେ, ତାପରେ କୋଶ୍ଚିନ୍ ଆମେ ସଲ୍ଭ କରିବା। ଭଲ ଭାବରେ ବୁଝ।
One pipe can fill a tank in three times a tank three times as fast as another pipe. କହୁଛି ଜଣେ ମନେକର ଏ ଗୋଟେ ପାଇପ୍, ଆଉ ଗୋଟେ ପାଇପ୍ ହେଲା ବି, ଜଣେ ଅନ୍ୟ ଜଣଙ୍କ ଠାରୁ ମାନେ ଏଫିସିଏନ୍ସି କାର୍ଯ୍ୟ କରିବାରେ ତିନି ଗୁଣା ଅଧିକା। କ୍ଲିଅର? ତିନି ଗୁଣା ଅଧିକା ଜଣେ ଅନ୍ୟଙ୍କ ଠାରୁ। Clear? If together the two pipes can fill the tank in 36 minutes. କହିଲା ଯଦି ଦୁଇ ଜଣ ଯାକ ଏକା ସାଙ୍ଗରେ କାମ କରନ୍ତି, କେତେ ମିନିଟ୍ରେ? 36 ମିନିଟ୍ରେ ଟାଙ୍କିଟିକୁ ଭରିଦେବେ। ହଁ ନା ନାହିଁ? 36 ମିନିଟ୍ରେ ଭରିଦେବେ। ତାହେଲେ then the slower pipe alone will be able to fill the tank. Slower pipe କି? ସ୍ଲୋଅର ପାଇପ୍ କହିଲେ କିଏ ପିଲା କୁହ? ଏଇ ଜଣଙ୍କଟା ହେଲା ସ୍ଲୋଅର ପାଇପ୍। ଆକୁ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଟାଙ୍କିଟିକୁ ଫିଲ୍ କରିବା ପାଇଁ? ପିଲାମାନେ, ଏଠି ତୁମକୁ ଏଫିସିଏନ୍ସି ଦେଇଦେଲା। ଏଇଟା କ'ଣ ଦେଇଦେଲା ପିଲା? ଟାଇମ୍ ଦେଇଦେଲା, ହଁ ନା ନାହିଁ? ଆମେ ଟାଙ୍କିର କାପାସିଟି ଜାଣିପାରିବା, ଟୋଟାଲ କାପାସିଟି ଟାଙ୍କିର ଜାଣିପାରିବା। ଡାଇରେକ୍ଟ ସୂତ୍ର, ବୁଝିପାରୁଛ ନା ନାହିଁ? ଆ ଦେହରେ କିଛି ନାହିଁ ଆଉ। 36 ଗୁଣନ 4, 4 କ'ଣ? ଏ ଦୁଇ ଜଣଙ୍କର ଯୋଗଫଳ, 3 ପ୍ଲସ୍ 1। ଟାଙ୍କିର କାପାସିଟି ପାଇଗଲେ ଆମେ 144। ଇଏ 1 ୟୁନିଟ୍ ଭରୁଛି, ତାମାନେ 144 ମାନେ 144 ମିନିଟ୍ରେ ଭରିବ। ବୁଝିପାରିଲ ସମସ୍ତେ? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଭଲ ଭାବରେ ବୁଝ ପିଲା। ପ୍ରଶ୍ନ କହିଛି ଆଗେ ଭଲ ଭାବରେ ବୁଝିବ। ପ୍ରଶ୍ନକୁ ବୁଝିପାରିଲେ ହିଁ କୋଶ୍ଚିନ୍ ଆନ୍ସର ସଲ୍ଭ କରିପାରିବ। କହୁଛି, a tank is filled in 5 hours by three pipe A, B and C. କହିଲା ଗୋଟେ ଟ୍ୟାଙ୍କ ଏ, ବି ଆଉ ସି ତିନିଟା ପାଇପ୍ ଦ୍ୱାରା କେତେ ଘଣ୍ଟାରେ? 5 ଘଣ୍ଟାରେ ଭରି ହେଉଛି। Okay. The pipe C is twice as fast as pipe B. କହିଲା ପାଇପ୍ ସି ଯିଏ ଟ୍ୱାଇସ୍ କାର? ଦୁଇ ଗୁଣା ବିର। B is twice as A. ତାହେଲେ ବି ମଧ୍ୟ ଦୁଇ ଗୁଣା କାର? ଏର। ବୁଝିପାରୁଛ? ବି ଯଦି ଦୁଇ ଗୁଣା ଏ ହୁଏ, ତାହେଲେ ସି କ'ଣ ନା ଦୁଇ ଗୁଣା ହେଲା ବିର। ତାମାନେ ସି କ'ଣ ହେଉଛି? ଚାରି ଗୁଣା ହେଉଛି ଏର। ସି କ'ଣ? ଚାରି ଗୁଣା ଏର, ହଁ ନା ନାହିଁ? ଏହା ମୁଁ ଲେଖିପାରିବି। How much time will pipe A alone take to fill the tank? ବୁଝିପାରିଲ? ତାହେଲେ ଏ କେତେ ସମୟ ନେବ ସମ୍ପୂର୍ଣ୍ଣ ଟାଙ୍କିଟିକୁ ଫିଲ୍ କରିବା ପାଇଁ? ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା ଆମେ? ଆର ଆଗେ ୟୁନିଟ୍ ଦେଖିବାକୁ ପଡ଼ିବ। ଆମକୁ ଦେଖିବାକୁ ପଡ଼ିବ ଆର ଏଫିସିଏନ୍ସି ସମସ୍ତଙ୍କର କେତେ କ'ଣ। ମନେକର ଏ ଗୋଟେ ପାଇପ୍ ଅଛି, ବି ଆଉ ଗୋଟେ ପାଇପ୍ ଅଛି, ସି ଆଉ ଗୋଟେ ପାଇପ୍ ଅଛି। ବୁଝିପାରିଲ? ଆମେ କ'ଣ କହିଲେ, ଏ ଯଦି କେତେ ୟୁନିଟ୍, ଏ ମନେକର 1 ୟୁନିଟ୍ ହେଲା, ବି ତାର କେତେ ଗୁଣା କୁହ? ବର୍ତ୍ତମାନ ବି ଜାଣିଲ ତାର ଦୁଇ ଗୁଣା, ତାମାନେ 2 ୟୁନିଟ୍ ହେବ। ସି ତାର କ'ଣ? ସି ବିର ଦୁଇ ଗୁଣା, ତାମାନେ ଇଏ ହେବ ତାର 2 ୟୁନିଟ୍, 4 ୟୁନିଟ୍, ହଁ ନା ନାହିଁ? ଏତିକି ହେବ ତାର ୟୁନିଟ୍, ଅନୁପାତ ତାର ଏତିକି ହେବ। ଏ ଯଦି ଏକ ହେଲା, ଏର ଦୁଇ ଗୁଣା ହେଉଛି ବି ଆଉ ବିର ଦୁଇ ଗୁଣା ହେଉଛି ସି। କ୍ଲିଅର? ତାହେଲେ ପିଲାମାନେ, ସିଏ କ'ଣ କହୁଛି? ଯଦି ତିନିଟା ପାଇପ୍ ଏକା ସାଙ୍ଗରେ କରନ୍ତି, ଇଏ ମନେକର ତିନିଟା ପାଇପ୍ ଯଦି ଏକା ସାଙ୍ଗରେ, ଇଏ କ'ଣ କହୁଛି? ଫାଷ୍ଟ ମାନେ ଏଫିସିଏନ୍ସି ତୁମକୁ କହିଲା, ଇଏ ତୁମକୁ ଏଫିସିଏନ୍ସି ଦେଇଦେଲା। ବୁଝିପାରୁଛ? ତାମାନେ 3, 4, 7 ତୁମକୁ ଦେଇଦେଲା, ଏଫିସିଏନ୍ସି ଦେଲା ପିଲା କ'ଣ ନା 7 ଦେଲା। ଗୋଟେ ଘଣ୍ଟାରେ 7, ଗୋଟେ ଘଣ୍ଟାରେ 7 ୟୁନିଟ୍ ପାଣି ଭରୁଛନ୍ତି। ବୁଝିପାରୁଛ? ଯଦି ଗୋଟିଏ ଘଣ୍ଟାରେ ପିଲା 7 ୟୁନିଟ୍ ପାଣି ତିନି ଜଣ ଭରୁଛନ୍ତି, ତାମାନେ ସମୟ କେତେ ହେଇଛି? 5 ଘଣ୍ଟା। ବୁଝିପାରିଲ? 5 ଘଣ୍ଟାରେ କେତେ ୟୁନିଟ୍ ପାଣି ଭରିବେ? ତୁମକୁ ସାର୍ 35 ଘଣ୍ଟା, 35 ୟୁନିଟ୍ ପାଣି ଭରିବେ, ହଁ ନା ନାହିଁ? 7 ଗୁଣନ 5 ସମାନ 35 ୟୁନିଟ୍। ଯଦି ସମ୍ପୂର୍ଣ୍ଣ ଟାଙ୍କି ହେଇଯାଏ ପିଲା 35 ୟୁନିଟ୍ର ବା 35 ୟୁନିଟ୍ର ଟାଙ୍କି ସମ୍ପୂର୍ଣ୍ଣ ହୁଏ, ଏର ଏଫିସିଏନ୍ସି କେତେ? 1। ତେଣୁକରି 35 ଡିଭାଇଡ଼ ବାଇ 1 ସମାନ କେତେ କୁହ? 35 ଘଣ୍ଟା ଲାଗିବ ଏକୁ। ସିମ୍ପଲ୍। ବୁଝିପାରିଲ ନା ନାହିଁ ସମସ୍ତେ? କ୍ଲିଅର? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପିଲା ଦେଖ, ପ୍ରଶ୍ନ ତୁମକୁ କ'ଣ କହିଛି ଭଲ ଭାବରେ ପଢ଼। A swimming pool is filled by three pipes with uniform flow. ଠିକ୍ ଅଛି। The first two pipes operating simultaneously fill the pool in the same time, during which the pool is filled by the third pipe alone. କହୁଛି ପ୍ରଥମ ପାଇପ୍ଟା ଯେତିକି ସମୟରେ ଟାଙ୍କିଟିକୁ ଭରିଥିବ, ମାନେ କାର୍ଯ୍ୟ କରିଥିବ, ଫାଷ୍ଟ ଟୁ ପାଇପ୍, ମନେକର ଏ ପ୍ଲସ୍ ବି ଦୁଇଟା ପାଇପ୍ ଯେତିକି ଭରିଥିବ, ସି ଏକୁଟିଆ ସେତିକି ସମୟରେ ସେତିକି କାର୍ଯ୍ୟ କରିନେବ। ମାନେ ଆର ଏଫିସିଏନ୍ସି ଯେତିକି, ଆର ଏଫିସିଏନ୍ସି ସେତିକି। Clear? The second pipe fills the pool 5 hours faster than the first. ତାମାନେ ଯଦି ମୁଁ ସେକେଣ୍ଡଟାକୁ ନେଲି ଏକ୍ସ, ତାହେଲେ ଇଏ କେତେ ହେବ କହୁଛି? 5 hours faster than the A ପ୍ରଥମ pipe and 4 hours slower, 4 hours slower than the third pipe. ବୁଝିପାରିଲ? ତ time required by the first pipe, time କେତେ ଫାଷ୍ଟ ପାଇପ୍ ଦ୍ୱାରା ଲାଗିବ? ପିଲାମାନେ, ଏଠି କ'ଣ କରିପାରିବ? ତୁମେ ଚାହିଁବ ଯଦି ଡାଇରେକ୍ଟ କୋଶ୍ଚିନ୍କୁ ସଲ୍ଭ କରିପାରିବ ଥ୍ରୁ the option. ବୁଝିପାରୁଛ?
ଅପସନ୍ ଅନୁସାରେ ବି ସଲ୍ଭ କରିପାରିବ, ନହେଲେ କ'ଣ କରିପାରିବ, ଏମିତି ତୁମେ ସଲ୍ଭ କରିବ। ଦେଖ, ଅପସନ୍ ଅନୁସାରେ କିପରି ଭାବରେ ସଲ୍ଭ କରିବ। ତୁମକୁ କହୁଛି the time required by the first pipe, first pipe ଦ୍ୱାରା କେତେ ସମୟ ଲାଗିବ? ମନେକର ଫାଇଭ୍ ଆମେ ନେଇଗଲେ ଏଟା 6 ଘଣ୍ଟା, ଇଏ ହେବ 1, ଇଏ ହେବ -3 ଘଣ୍ଟା, ନା ନାହିଁ? ଏମିତି କେବେ ଅପସନ୍ ଆନ୍ସର୍ ହେବ କି? ନେଗେଟିଭରେ ଆସିବ କି? ନା ସାର୍, ନେଗେଟିଭରେ ଆସିବନି। ବୁଝିପାରୁଛ? ନେଗେଟିଭରେ କେବେ ଆନ୍ସର୍ ଆସିବ ନା। ତେଣୁକରି ପ୍ରଥମ ଅପସନ୍କୁ ଆମେ ହଟାଇ ଦେଲେ। କ୍ଲିଅର? ପ୍ରଥମ ଅପସନ୍କୁ ଆମେ ହଟାଇ ଦେଲେ। ଦ୍ୱିତୀୟ ଅପସନ୍ 10 ଘଣ୍ଟା। 10 ଘଣ୍ଟା ଯଦି ଇଏ ହେଲା, ଇଏ ହେବ 5 ଘଣ୍ଟା, ଇଏ ହେବ 1 ଘଣ୍ଟା। ବୁଝିପାରୁଛ ନା ନାହିଁ ପିଲାମାନେ? କ୍ଲିଅର? ତେଣୁକରି ଯଦି ଏମିତି ହେଲା, ଆମେ ଦେଖିବା ତିନି ଜଣ ଯାକ ମିଶିକି ଆଙ୍କର ଯେଉଁ ଏଫିସିଏନ୍ସି ବି ହଉ, ତିନି ଜଣ ଯାକ ମିଶିକି ଯେଉଁ କାମ କରୁଛନ୍ତି, ଏଫିସିଏନ୍ସି ଏଠି କହିଛି ନା, ଏ ପ୍ଲସ୍ ବିର ଏଫିସିଏନ୍ସି ସିର ଏଫିସିଏନ୍ସି ସାଙ୍ଗରେ ସମାନ। କ୍ଲିଅର? ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ କୁହ? 1/5, 1, ଏର ଏଫିସିଏନ୍ସି 1/10, 1/10, ବିର ଏଫିସିଏନ୍ସି 1/5 ଇକ୍ୱାଲ୍ ସିର ଏଫିସିଏନ୍ସି 1। ଇଏ 1 ହେଉଛନ୍ତି କି? 10 ଗଲେ ଇଏ କେତେ ହେଉଛି? 1 ପ୍ଲସ୍ 2, 3/10। ନା, ହେଉନି। ବୁଝିପାରିଲ? ତେଣୁକରି ଅପସନ୍ ବି ମଧ୍ୟ ଆନ୍ସରରେ ହେବ ନାହିଁ। କ୍ଲିଅର? ଅପସନ୍ ବି ମଧ୍ୟ ହେଲାନି। ତାପରେ ପିଲା ଦେଖିବା ଅପସନ୍ ସି। ସିରେ ପକାଇବା କେତେ? ଯଦି ଏ ନେଲେ 15 ପ୍ଲସ୍ ବି କେତେ ହେବ ପିଲା କୁହ? ବି ହେବ 10, ବି ହେବ। ଏଠି ଆମେ ପାଇଯିବା ନା, ଯଦି ଆମେ ଏ ଅପସନ୍, ଏଟା ତ ଆମର କଟିଗଲା, ଏଟା ପାଇବା 10। ବର୍ତ୍ତମାନ ଆକୁ ପାଇଛେ 15, 15ରୁ 9 ଗଲେ 6 ପାଇବା। ତାହେଲେ A by B, 1 by A plus 1 by B, B କେତେ? 10, ଇକ୍ୱାଲ୍ ଟୁ ସି କହିଲେ 1/6 ହେଉଛି କି ଦେଖିବା। ଏଠି ଲସ୍ କେତେ ଯିବ? 15 10ର ଲସ୍ କେତେ ଯିବ? 30, ହଁ ନା ନାହିଁ? 30ରେ 15 ଦୁନେ 2, 10 ତିରି 3, 5/30 ଯେ 1/6 ନୁହଁ କି ପିଲା? 5/30 ଯେ 1/6 ନୁହଁ କି? 1/6 ନୁହଁ କି? ଡାଇରେକ୍ଟ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଆଉ କିଛି ଆମର କିଛି କାଲକୁଲେସନ୍ ବହୁତ ବଡ଼ ଆକାରରେ କରିବାର ନାହିଁ, ଡାଇରେକ୍ଟ ଆମେ ଆନ୍ସର୍ ପାଇଗଲେ। କ୍ଲିୟର ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ବୁଝ ପିଲାମାନେ ପ୍ରଶ୍ନଟିକୁ। ପ୍ରଶ୍ନ କ'ଣ କହୁଛି? କହିଲା, 12 buckets of water fill a tank when the capacity of each bucket is 13.5 litre. ଗୋଟେ ଟ୍ୟାଙ୍କକୁ ଭରି ଦେଉଛନ୍ତି 12ଟା ବକେଟ୍, ତାହେଲେ କାପାସିଟି କେତେ ହେବ ଟ୍ୟାଙ୍କର? 12 ଇଣ୍ଟୁ 13.5 କେତେ ନା 12 ଇଣ୍ଟୁ 135 ଡିଭାଇଡେଡ଼ ବାଇ 10। ପଏଣ୍ଟକୁ ମୁଁ ହଟାଇଦେଲି। ଦୁଇରେ କାଟିଲେ 200, ଦୁଇରେ କାଟିଲେ ପଞ୍ଚା, ପାଞ୍ଚରେ କାଟିଲେ ପାଞ୍ଚ ଦୁନି 10, 35, ପାଞ୍ଚ ସତା 35, 2500 150, 212, 150ରେ 12 ମିଶିଲେ 162 ଲିଟର ଟାଙ୍କି ଆମେ ପାଇଗଲେ। ଏଇଟା କ'ଣ ପିଲା? ଟାଙ୍କିର capacity 162 litre. Clear? How many buckets will be needed? କେତେଟା ବକେଟ୍ସ ନିଡେଡ଼ ହେବ ବା କେତେଟା ବକେଟ୍ସ ରିକ୍ୱାରମେଣ୍ଟ ହେବ if the capacity of each bucket is 9 litre? ତାହେଲେ 162 ଡିଭାଇଡେଡ଼ ବାଇ 9। କ୍ଲିୟର? ଏତିକିଟା ବକେଟ୍ ଦରକାର ହେବ। ତାହେଲେ କେତେଟା ବକେଟ୍ କୁହ? 9 କେ 9 72, 9 9 72 ଅଛି ଅପସନ୍। ହଁ sir, right answer option D. Clear? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? Bucket P has thrice the capacity as bucket Q. Already ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛେ, ହଁ ନା ନାହିଁ? ବକେଟ୍ ପି ଆଉ ବକେଟ୍ କ୍ୟୁ ହେଲା ପିଲାମାନେ, ଇଏ ଏଫିସିଏନ୍ସି ଏଟା କହିଲା ମାନେ, ଥ୍ରାଇସ୍ କହିଲା ମାନେ ଏଫିସିଏନ୍ସି ବୁଝିବ। ବୁଝିପାରିଲ? It take 60 tons for buckets P to fill the empty drum. କହିଲା ବକେଟ୍ ପି କି କେତେ ଲାଗୁଛି? 60 ଟନ୍ସ ଏମ୍ଟି ଡ୍ରମ୍କୁ ଫିଲ୍ କରିବା ପାଇଁ। Clear? How many tons will it take for both the bucket P and Q having each ton together to fill the empty drum? ପିଲା, 60 ଟନ୍ ଯଦି ଆକୁ ଏକୁଟିଆ ଲାଗୁଛି, ସମ୍ପୂର୍ଣ୍ଣ କେତେ ଲାଗିବା କଥା? 180 ଟନ୍, ହଁ ନା ନାହିଁ? କିନ୍ତୁ ଦୁଇ ଜଣଙ୍କୁ କେତେ ଟନ୍ ଲାଗିବ? 180 ଡିଭାଇଡ଼ ବାଇ 3 ପ୍ଲସ୍ 1, 180 ଡିଭାଇଡ଼ ବାଇ 4, କାଟିଦେଲେ କେତେ ହେବ? 45। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ଆ ଦେହରେ କ'ଣ ଅଛି? ତମକୁ ତ ବାସ୍ ପ୍ରଶ୍ନରେ ସବୁ କିଛି ଦେଇଦେଇଛି, ଆ ଦେହରେ କିଛି ଇଏ ଜିନିଷ ନାହିଁ। ବୁଝିପାରିଲ ନା ନାହିଁ? କ୍ଲିୟର? ସେ କହୁଛି 60ଟା ଟନ୍ ନେଉଛି, ତାହେଲେ ତିନି ପିର କାପାସିଟି 3, ତାମାନେ କେତେଟା ଟନ୍ ଟୋଟାଲ୍? 180ଟା ନେଇଛି। ତାହେଲେ ଦୁଇ ଜଣଙ୍କ ପାଇଁ କେତେଟା ଟନ୍ ହେବ? ଦୁଇ ଜଣଙ୍କ ପାଇଁ ଆମେ ହରିଦେବା ଦୁଇ ଜଣଙ୍କର କାପାସିଟି ସାଙ୍ଗରେ। କ୍ଲିୟର? 45 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ହେଲା, ଦେଖ କ'ଣ କହୁଛି। Two pipes A and B can fill a tanks in 12 and 15 minutes. ଏ କେତେ ସମୟରେ ଭରୁଛି? 12 ମିନିଟ୍ରେ। ବି କେତେ ସମୟରେ ଭରୁଛି? 15 ମିନିଟ୍ରେ। ଏହା ତ ମିନିଟ୍ସ ଖାଲି ମନେ ରଖିଥିବ। If both the pipes are open simultaneously, ଏକା ସାଙ୍ଗରେ ଓପନ୍ ହେଲା, and pipe A is closed after, ଗୋଟେ ସେକେଣ୍ଡ ପିଲାମାନେ, 3 hours, sorry, 3 minutes. Then how much more time will it take to fill the tank by pipe B? ତାହେଲେ ପାଇପ୍ ବି ଦ୍ୱାରା କେତେ ସମୟ ଲାଗିବ ବାକି ସମ୍ପୂର୍ଣ୍ଣ ଟାଙ୍କିଟିକୁ ଫୁଲ୍ କରିବା ପାଇଁ? ବୁଝିପାରିଲ ତ? ଦେଖ ଆଗେ ଟାଙ୍କିର କାପାସିଟି ଆମେ କେତେ ପାଇବା? 15 ଆଉ 12 ହେଲେ ଏଲସିଏମ୍ କେତେ ପାଇବା କୁହ? 15 ଦୁନେ 30, 15 ତିରି 45, 15 ଚଉ 60 ପାଇଗଲେ ଏଲସିଏମ୍। ଆର ହେଲା 5, ଆର କାପାସିଟି ପିଲା କେତେ ପାଇଲ? 4। ତାହେଲେ 3 ମିନିଟ୍ରେ ଏ କେତେ ଭରିବ କୁହ? କେତେ ଭରିବ 3 ମିନିଟ୍ରେ? ଆମର ଏ ଦରକାର ନାହିଁ, ଏ ପ୍ଲସ୍ ବି ଦୁଇ ଜଣ ଯାକ ଦରକାର। 3 ମିନିଟ୍ ନା, 3 ମିନିଟ୍ରେ ଏ ବନ୍ଦ ହେଇଗଲା, ୟାକୁ ତାପରେ ଆମେ ହଟାଇଦେବା। ଏ ପ୍ଲସ୍ ବି କେତେ ଭରିବେ? ଇଏ ଗୋଟେ ମିନିଟ୍ରେ ଭରୁଛନ୍ତି 9 ୟୁନିଟ୍, 3 ମିନିଟ୍ରେ ଭରିବେ 9 ତିରି 27 ୟୁନିଟ୍। ଆଉ କେତେ ୟୁନିଟ୍ ବଞ୍ଚିଗଲା ପିଲା? 60 ମାଇନସ୍ 27, କ୍ଲିଅର? ଅର୍ଥାତ୍ 33 ୟୁନିଟ୍ ବଞ୍ଚିଗଲା। ତ 33 ୟୁନିଟ୍ କିଏ ଫିଲ୍ କରିବ? ବି ଫିଲ୍ କରିବ। ଅର୍ଥାତ୍ 33 ଡିଭାଇଡ଼ ବାଇ କେତେ? 4। 4 କାଟିଲେ 4 ଅଷ୍ଟା 32, 1/4, 1/4 ଯେ କେତେ? 15 ସେକେଣ୍ଡ। ଠିକ୍ ଅଛି। ଇଏ କେତେ ମିନିଟ୍ ନେଇଥିଲା? 3 ମିନିଟ୍ ଅଲରେଡ଼ି ନେଇଥିଲା। ବୁଝିପାରୁଛ ନା? 3 ମିନିଟ୍ ନେଇଥିଲା। ସେ 3 ମିନିଟ୍ ତୁମକୁ ପଚାରିନି, 3 ମିନିଟ୍। ସେ କହିଛି, how much time will be taken to fill the complete tank pipe by B? B ଦ୍ୱାରା କେତେ ସମୟ ଲାଗିବ? 8 ମିନିଟ୍ 15 ସେକେଣ୍ଡ ଲାଗିବ। ଅପସନ୍ ଅଛି, option D right answer. Clear? ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଭଲ ଭାବରେ ବୁଝ। Two pipes A and B can fill a tank 15 and 20 minutes. Okay, ଏ କେତେ ମିନିଟ୍ରେ? 15 ମିନିଟ୍ରେ। ବି କେତେ ମିନିଟ୍ରେ? 20 ମିନିଟ୍ରେ ଭରୁଛନ୍ତି। Both the pipes are open together, but after 4 minutes pipe A is turned off. Same question, ଆଦେହରେ କିଛି ନାହିଁ, ସେଇ ପ୍ରଶ୍ନ। What is the total time required to fill the? ଏଠି ପଚାରିଛି ଟୋଟାଲ ଟାଇମ୍, ଆଉ ଏ ବି ମିଶିକି ଦେଇଦେଇଛି ତୁମକୁ 4 ମିନିଟ୍ ଦେଇଛି। ଏ 4 ମିନିଟ୍ ପରେ ବନ୍ଦ ହେଇଯାଇଛି। ବୁଝିପାରୁଛ? Both the pipes are open together, but after 4 minutes pipe A is turned off. ଏହା ତ ଏଲସିଏମ୍ କେତେ ହେବ? 20 ଦୁନେ 40 ମାନେ 60। ଏଠି ବି ଏଲସିଏମ୍ ତମକୁ ମିଳିବ 60। ଆର ଏଫିସିଏନ୍ସି 4, ଆର 3। ବୁଝିପାରୁଛ? ତାହେଲେ 4 ମିନିଟ୍ରେ କେତେ ପାଣି ଭରାଯିବ କୁହ? 4 ଗୁଣନ 4 ପ୍ଲସ୍ 3 ହେଲା 7, ମାନେ 28 ୟୁନିଟ୍ ପାଣି ଭରା ହେବ। ମାନେ 60 ୟୁନିଟ୍ରୁ 28 ୟୁନିଟ୍ ଗଲେ ତୁମର ପିଲା କେତେ ରହିଲା? ଆଉ 32 ୟୁନିଟ୍ ପାଣି ଆଉ ରହିଲା ଭରିବା ପାଇଁ। ବୁଝିପାରୁଛ? 32 ୟୁନିଟ୍ କିଏ ଭରିଛି? ଏକୁଟିଆ ବି ଭରିଛି। 32 ୟୁନିଟ୍ କିଏ ଏକୁଟିଆ କିଏ? ବି ଭରିଛି। ବି ମାନେ 3, ଅର୍ଥାତ୍ 3 ଦଶା 30, 2/3। 2/3 ଗଲେ ଇଏ ଯଦି ହେଲା, ଆର ଭ୍ୟାଲୁ ଯଦି ହେଲା 60, ଆର ଭ୍ୟାଲୁ ହେବ 40। 10 ମିନିଟ୍ 40 ସେକେଣ୍ଡ ଅପସନ୍ରେ ଯେଉଁଟା ଥିବ ସେଇଟା ଆନ୍ସର୍। ବୁଝିପାରିଲ? ଆଉ କିଛି ଦେଖିବନି। ଯେଉଁଥିରେ ଦେଖିଲ 40 ସେକେଣ୍ଡ ଆନ୍ସର୍ ଅଛି ଅପସନ୍ରେ, ସେଇଟା ହିଁ ତାର ଆନ୍ସର୍। ତୁମେ ଚେକ୍ କରିକି ଦେଖ, କାହିଁକିନା ଇଏ 10 ଅଲରେଡ଼ି ତାର 4 ମିନିଟ୍ ଯାଇସାରିଛି। ସମୁଦାୟ କେତେ ହେଲା? 14 ମିନିଟ୍ 40 ସେକେଣ୍ଡ ହେଲାନି ପିଲା? ବୁଝିଲ ନା ନାଇଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଭଲ ଭାବରେ ପିଲାମାନେ ବୁଝ କ'ଣ କହୁଛି। Two tanks A and B can fill a tanks in 15 hours, 20 hours respectively, while a third pipe C can empty the full tank in 25 hours. ବହୁତ ବଢ଼ିଆ ପ୍ରଶ୍ନ। ଏ କେତେ ସମୟରେ ନା 15 ଘଣ୍ଟାରେ। ବି କେତେ ସମୟରେ ଟାଙ୍କିଟିକୁ ଫିଲ୍ କରୁଛି? 20 ଘଣ୍ଟାରେ। ସି ଏମ୍ଟି କରୁଛି, ବୁଝିପାରୁଛ? ସି ଏମ୍ଟି କରୁଛି କେତେ ସମୟରେ? 25 ଘଣ୍ଟାରେ। କ୍ଲିୟର? ଆମେ ନେଇଗଲେ କଣ୍ଡିସନ ଅନୁସାରେ all the three pipes are open in the beginning. All the three pipes are open in the beginning. ଠିକ୍ ଅଛି। After 10 hours C is closed. ସମସ୍ତେ ଷ୍ଟାର୍ଟିଂରେ ଓପନ୍ କରାଗଲେ, 10 ଘଣ୍ଟା ପରେ ସି କି କ୍ଲୋଜ୍ କରିଦିଆଗଲା। In how much time will the tank full? ଏ ତ ଆଗେ ଆମେ କାପାସିଟି ତ ଜାଣିଲେ ଆମେ ଜାଣିବା ନା କେତେ ସମୟରେ ଯାଇକି ଟାଙ୍କିଟି ଫୁଲ୍ ହେବ। ତାହେଲେ କାପାସିଟି କେତେ ହେବ ପିଲାମାନେ କୁହ? ଏଲସିଏମ୍ ସବୁଠାରୁ ବଡ଼ ସଂଖ୍ୟାକୁ ଆମେ ଧରିବା 25। 25 ଚଉ 100 ହେଉଛି କି ନା? ନା। 25 କେ 25, 25 ଦୁନେ 50, 75, 175ରେ 15 କରୁଛି, ତାମାନେ 150ରେ କଟିବ କି ନା? 125ରେ ହେବନି, 150 ହେବନି, 150 ନହେଲେ 300, ନିଶ୍ଚିତ ଭାବରେ 300ରେ ହେଇଯାଉଛି। କ୍ଲିଅର? ତେଣୁକରି ମୁଁ ନେଇଗଲି ଡାଇରେକ୍ଟ 300। 300 ନେଲେ ଇଏ କେତେ ବାହାରିବ? 20। ଇଏ କେତେ ବାହାରିଲା? 15। 25ରେ କେତେ 300 କଟିବ? 25 ଦଶା ହେଲେ 12। ବୁଝିପାରୁଛ? ଯେଉଁଟାକି ନେଗେଟିଭରେ। ବର୍ତ୍ତମାନ ତମ ପ୍ରଶ୍ନକୁ ଯାଅ। କହୁଛି 10 ଘଣ୍ଟା ପରେ ସି କ୍ଲୋଜ୍ କରିଲା, ତାହେଲେ ଗୋଟେ ଘଣ୍ଟାରେ ତିନି ଜଣ ମିଶିକି କେତେ ଭରୁଥିଲେ ପାଣି କୁହ? ସାରେ 20 ପ୍ଲସ୍ 15 ମାଇନସ୍ 12 ସମାନେ 23 ୟୁନିଟ୍ ପାଣି ଭରୁଥିଲେ। କେତେ? 23 ୟୁନିଟ୍ ପାଣି ଗୋଟେ ଘଣ୍ଟାରେ ଭରୁଥିଲେ। ବୁଝିପାରୁଛ? ତାହେଲେ 10 ଘଣ୍ଟାରେ କେତେ ଭରିବେ? 10 ଘଣ୍ଟାରେ କେତେ ଭରିବେ? 23 ଗୁଣନ 10 ସମାନ 230। 230 ଭରିବେ। ବୁଝିପାରୁଛ? ମୁଁ 230 ଏଥିରୁ ମାଇନସ୍ କରିଦେଲି। କେତେ ହେଲା ବର୍ତ୍ତମାନ କୁହ ପିଲା?
70 ୟୁନିଟ୍ ଆଉ ବଞ୍ଚିଲା। ଆଉ 70 ୟୁନିଟ୍ ଅଛି ଭରିବାକୁ। କିଏ ପଳେଇଲେ? ଆମର ସି ବାବା ପଳେଇଲେ। ସି ବାବା ଆମର ଫେରାର, ବୁଝିପାରୁଛ? ସି ବାବା ପଳେଇଲେ। ତାହେଲେ ଯେଉଁ 70 ୟୁନିଟ୍ ପିଲା ଅଛି, 70 ୟୁନିଟ୍ କିଏ ଭରିବେ? ଏଇ ଦୁଇ ଜଣ, ଏ ଆଉ ବି। ଏ ଆଉ ବି 70 ୟୁନିଟ୍ ଭରିବେ। କେତେ ସମୟ ଲାଗିବ? 70 ବାଇ 15, 20 ପ୍ଲସ୍ 15, 35। ଅର୍ଥାତ୍ ଆଙ୍କୁ ଲାଗିବ ଆଉ 2 ଘଣ୍ଟା, ଏକ୍ସଟ୍ରା 2 ଘଣ୍ଟା ଲାଗିବ। କ୍ଲିଅର? ତ 10 ଘଣ୍ଟା ଲାଗିଥିଲା, ବର୍ତ୍ତମାନ ଲାଗିଲା 2 ଘଣ୍ଟା। ଟୋଟାଲ ଉପରେ କେତେ ଘଣ୍ଟା ଲାଗିଲା? 12 ଘଣ୍ଟା। Clear? Option A right answer. ବୁଝିପାରିଲ ସମସ୍ତେ? ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। କହିଲା, a large tanker can be filled by two pipes A and B 60 ଆଉ 40 ମିନିଟ୍ ରେସ୍ପେକ୍ଟିଭଲି। ବୁଝିପାରିଲ? ଗୋଟେ ଲାର୍ଜ ଟ୍ୟାଙ୍କର ଏ ଆଉ ବି ଦ୍ୱାରା, ଏ କେତେ ସମୟ ନେଉଛି? 60 ମିନିଟ୍। ବି କେତେ ସମୟରେ ଫିଲ୍ କରିବ? 40 minute. Okay, how many minutes will it take to fill the tanker from empty state if B is used for half the time and A and B fill together for the other half? କହୁଛି ତାହେଲେ କେତେ ସମୟ ଲାଗିବ ତୁମକୁ? ପ୍ରଶ୍ନକୁ ତୁମେ ଆଗେ ବୁଝିଗଲ ମାନେ କୋଶ୍ଚିନ୍ ଆରାମସେ ସଲ୍ଭ କରିପାରିବ। ବୁଝିପାରିଲ? ପ୍ରଶ୍ନ କ'ଣ କହୁଛି? How many minutes will it take to fill the tanker from empty state if B is used for half the time? ବି ଅଧା ସମୟ ପାଇଁ ୟୁଜ୍ ହେଲା, ତାପରେ ଏ ଆଉ ବି ମିଶିକି ୟୁଜ୍ ହେଲେ। ସମ୍ପୂର୍ଣ୍ଣ ଟାଙ୍କିର କାପାସିଟି କେତେ ପିଲାମାନେ କୁହ? ବର୍ତ୍ତମାନ ସମ୍ପୂର୍ଣ୍ଣ ଟାଙ୍କିର କାପାସିଟି କେତେ କୁହ? ବଡ଼ ସଂଖ୍ୟା କିଏ ଆମେ ଦେଖିଲେ ଏଠି? 60। 60 ଏକେ 60 ଦୁନେ 120। 120 ହେଲା ଟାଙ୍କିର କାପାସିଟି। କ୍ଲିଅର? ତାହେଲେ ଏଫିସିଏନ୍ସି କେତେ ହେବ ଏର? ଏର ଏଫିସିଏନ୍ସି ହେବ 2, ବିର ଏଫିସିଏନ୍ସି ହେବ 3। କ୍ଲିଅର ପିଲା? ବୁଝିପାରିଲ ନା ନାହିଁ? ଏଫିସିଏନ୍ସି ଆମେ ପାଇଗଲେ। ବର୍ତ୍ତମାନ ପ୍ରଶ୍ନରେ କ'ଣ କରୁଛି ନା, ଅଧା ସମୟ ଯେଉଁ ୟୁଜ୍ ହେଇଛି, ବି ଅଧା ସମୟ ୟୁଜ୍ କରୁଛି, ଆଉ ବାକି ସମୟ ଏ ଆଣ୍ଡ ବି ୟୁଜ୍ କରୁଛନ୍ତି। ତେଣୁକରି ସମୟ ଆମେ ଜାଣିନେ କେତେ। ମନେକର ସମୟ ହେଲା ଟି। କ୍ଲିଅର ପିଲାମାନେ? ଆମେ ମନେକର ଯାଉ ସମୟକୁ ନେଇଯିବା ଟି। ଠିକ୍ ଅଛି, ଟାଇମ୍ ନେଇଗଲେ ଟି। ତାହେଲେ ପିଲାମାନେ କୁହ, ଅଧା ସମୟକୁ ଯେତେବେଳେ ୟୁଜ୍ କରୁଛି ବି, ବି କେତେ ସମୟ ୟୁଜ୍ କରିବ? ଅଧା ସମୟ, ଟିର ଅଧା ସମୟ ହେଲା ଟି ବାଇ ଟି। ବିର ଏଫିସିଏନ୍ସି କେତେ ନା 3। କ୍ଲିଅର? ଆଉ ଅଧା ସମୟ କିଏ ୟୁଜ୍ କରୁଛି? ଦୁଇ ଜଣ ମିଶିକି ୟୁଜ୍ କରୁଛନ୍ତି। ତିନିରେ ଦୁଇ ମିଶିଲେ ପିଲା 5, ଇକ୍ୱାଲ୍ ଟୁ କେତେ? 120। କ୍ଲିଅର? ତାହେଲେ ବର୍ତ୍ତମାନ 3 t by 2, 5 t by 2 ହେଲା 8 t by 2 equal to 120, ଯେଉଁଠିକି ଆମେ ପାଇଗଲେ, ଇଏ କଟିଗଲେ 4, 4 ଟି ବାଇ ଟି ହେଲା 120 ବାଇ 4 ସମାନ 30 ମିନିଟ୍। Right answer. Clear? ସମସ୍ତେ ବୁଝିପାରିଲ ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ପିଲାମାନେ, ଇଏ ଶେଷ ପ୍ରଶ୍ନ। ତେଣୁ କରିକି ଇଏ ଶେଷ ପ୍ରଶ୍ନ ଆମେ ନ କରିକି ତୁମମାନଙ୍କୁ ଇଏ ହୋମୱାର୍କ ପାଇଁ ରଖିଦେଲେ। ଠିକ୍ ଅଛି, ଦେଖିବା କେତେ ଜଣ ପିଲା କରିପାରୁଛ। ଏତେ ପର୍ଯ୍ୟନ୍ତ ଆମେ ପଢ଼େଇଲେ, ତେଣୁକରି ଦେଖିବା କେତେ ଜଣ ପିଲା ଆକୁ ସଲ୍ଭ କରିପାରୁଛ। ଇଏ ତୁମମାନଙ୍କର ହୋମୱାର୍କ। ଯେଉଁମାନେ କମ୍ପ୍ଲିଟ୍ କରିପାରିବ ଭେରି ଗୁଡ଼୍, ଯେଉଁମାନେ ନ କରିପାରିବ କମେଣ୍ଟ ସେକ୍ସନରେ ଜଣାଇବ। ନିଶ୍ଚିନ୍ତ ଭାବରେ ତୁମ କ୍ୱେଶ୍ଚିନ୍ ଆନ୍ସର୍ ଆମେ ସଲ୍ଭ କରିଦେବୁ। ସଲ୍ଭ କରିକି ନିଶ୍ଚିନ୍ତ ଭାବରେ ତୁମକୁ ଜଣାଇ ଦିଆଯିବ। ଠିକ୍ ଅଛି, ନହେଲେ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଣାଇ ଦିଆଯିବ, ସେଠି ତୁମେ ଯାଇକି ମଧ୍ୟ ଚେକ୍ କରିପାରିବ। ଠିକ୍ ଅଛି ପିଲା, ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ ଏବଂ ସମସ୍ତେ କ୍ଲାସ୍ଟିକୁ ଭଲ ଭାବରେ ଏନ୍ଜୟ କରିଥିବେ ମଧ୍ୟ। ତ ପିଲାମାନେ, କ୍ଲାସ୍ ସମ୍ପୂର୍ଣ୍ଣ ସରିଲା। ଏହାର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ତୁମେ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଗ୍ରୁପ୍ ଅଛି, Classes for You Telegram group, Maths by Manoj sir ଗ୍ରୁପ୍ରେ ଜଏନ୍ କରିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଥିରୁ ଜଏନ୍ କରିକି ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ଏବଂ ଏଥିରେ ଯେକୌଣସି ବି ଅପଡ଼େଟ୍ ଆସିବ, ଆମେ ତୁମକୁ ତୁରନ୍ତ ଦେଇଥାଉ। ବୁଝିପାରିଲ? ତେଣୁ କରିକି ପିଡିଏଫ୍ର ଗ୍ରୁପ୍ ବା ଅପଡ଼େଟ୍ ପାଇବା ପାଇଁ, ସବୁ ପାଠର ପ୍ରତ୍ୟେକ ଦିନ କୋଶ୍ଚିନ୍ ଆନ୍ସର୍ର ଡିସ୍କସନ୍ ପାଇଁ ଆମ କ୍ଲାସେସ୍ ଫର୍ you ଆଉ ମ୍ୟାଥ୍ସ ବାଇ ମନୋଜ ସାର୍ ଟେଲିଗ୍ରାମକୁ ଜଏନ୍ କରିବାକୁ ଆଦୌ ଭୁଲିବ। ପିଲାମାନେ, don't forget to like, share and subscribe. ଯଦି କ୍ଲାସ୍ଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବନି। ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଠିକ୍ ଅଛି, ତାହେଲେ thank you, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ପେସେନ୍ସ ସହିତ କ୍ଲାସ୍ଟିକୁ ପଢ଼ିଥିବାରୁ, ବୁଝିଥିବାରୁ। ତାହେଲେ ରହିଲି ପିଲାମାନେ, ପୁଣି ଭେଟ ହେବା ଆଗାମୀ ମାଧ୍ୟମରେ ଆଉ ଏକ ନୂଆ ଟପିକ୍ ସହିତ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।